ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବକୁ। କ୍ଲାସ୍ ଟିକେ ଦେଖିବ ଲାଷ୍ଟ ଯାଏ। LTR ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି 2024 ପାଇଁ, ତ ଦେଖିବ କ୍ଲାସ୍। ଯେଉଁମାନେ ଆମର ଏଇଟା ତ ଫ୍ରି କ୍ଲାସ୍, ଯେଉଁମାନେ ଆମର ଟ୍ୟୁସନ୍ ବ୍ୟାଚ୍ରେ ସିରିୟସଲି ପ୍ରିପାରେସନ୍ ହେବାକୁ ଚାହୁଁଥିବେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ଯଦି ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ନ ଦେଇପାରୁଛି, ତୁମେମାନେ ଆମର ଯେଉଁ ଆପ୍ ଅଛି ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍, ଏଇଟା ଓଲ୍ଡ ଆପ୍ ନୁହଁ, ନୂଆ ଆପ୍ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ରେ ଯାଇ ତୁମେ ଭିଜିଟ୍ କରିପାରିବ। ଆଜି ଖାଲି ଟିକେ ଡିସ୍କସନ୍ କରିବା ସବୁ କୋଶ୍ଚିନ୍ ଗୁଡ଼ାକୁ, ପୁରା ଲାଷ୍ଟ ଯାଏ ଦେଖ, ତୁମେ ଜାଣି ବି ପାରିବନି 2 ଆୱାର କୁଆଡ଼େ ପଳେଇବ। କିନ୍ତୁ ବହୁତ ସାରା କୋଶ୍ଚିନ୍ ଏଇ ମାନେ ପରୀକ୍ଷାରେ ଏଇ ଭିତରୁ ଆସିବ। ତେବେ ଷ୍ଟାର୍ଟ କରିବା ଆସ କ୍ଲାସ୍। କ୍ଲାସ୍ ଯଦି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁରା ଶେଷ ଯାଏ ମାନେ କ୍ଲାସ୍ଟାକୁ ଦେଖିବ। ମୁଁ ଦେଖ ୟା ଭିତରେ ସବୁ କଭର୍ କରୁଛି। ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ general issue on climate change, ତାର କୋଶ୍ଚିନ୍ ସବୁ କରୁଛି, ତାର ଥିଓରି ସବୁ ମୁଁ ପଢ଼ଉଛି ଟ୍ୟୁସନ୍ ବ୍ୟାଚ୍ରେ, ତାର ଏବେ ଆରମ୍ଭ ହେଇଛି, କିନ୍ତୁ କୋଶ୍ଚିନ୍ ଫୋଶ୍ଚିନ୍ ସବୁ ଆସ ଡିସ୍କସନ୍ କରିବା। ତ ଦେଖ, ଏନଭାୟରମେଣ୍ଟ ପଲ୍ୟୁସନ୍ର ଏ ଯେଉଁ ଏନଭାୟରମେଣ୍ଟ ଇସ୍ୟୁଜ୍ ଆଉ ଯେଉଁଟା ହେଉଛି ତୁମର କ୍ଲାଇମେଟ୍ ଚେଞ୍ଜ ଉପରେ କୋଶ୍ଚିନ୍ କରିବା, ହେଲା। ଓକେ, ନିରଞ୍ଜନ ବାରିକ ମିଳିଯିବ, ଆଜି କାଲି ଭିତରେ ମିଳିଯିବ, ହେଲା। ଠିକ୍ ଅଛି, ବ୍ୟସ୍ତ ହୁଅନି। ଓକେ, ଇକୋ ହେଉଛି, ଭଏସ୍ ଇକୋ ହେଉଛି, ଭଏସ୍ ଓକେ ନା? ୟେସ୍, କାଲି ଆସିବ ଷ୍ଟେଟ୍ ଆନ୍ସର୍ କି। ଓକେ, ଦେଖ, ଏ ଯେଉଁ ଏନଭାୟରମେଣ୍ଟ ଇସ୍ୟୁଜ୍ ଉପରେ ଗୁଡ଼ାଏ କୋଶ୍ଚିନ୍ କଭର କରିଦିଅ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଭର କୋଶ୍ଚିନ୍। ତୁମକୁ ୟାର ବି PDF ମିଳିବ ୱିଥ୍। ମୁଁ ବେଶୀ ଷ୍ଟ୍ରେସ୍ ନିଏନି PDF ଉପରେ, PDF ତୁମେ ଦେଖିବି ମ୍ୟାକ୍ସିମମ୍ ପାରିବନି, ତଥାପି ମୁଁ PDF provide ଏଗୁଡ଼ା କରିଦେଉଛି। ଆରେ କିଛି ପିଲା କହୁଛନ୍ତି ଇକୋ ହେଉଛି, କିଛି ପିଲା କହୁଛନ୍ତି ଇକୋ ହେଉନି ବୋଲି। ତମେ ଦେଖିବି ମ୍ୟାକ୍ସିମମ୍ ପାରିବନି, ତଥାପି ମୁଁ PDF କାଇଁ ଇକୋ ତ କିଛି ହେଉନି। ଦେଖ, an atmospheric pollutant is dash, ହେଲା। ଦେଖ, ଏ କୋଶ୍ଚିନ୍ଟା ଆକ୍ଚୁଆଲି ଭୁଲ ଅଛି। ତମେ ଆନ୍ସର୍ କେମିତି ଦଉଛ ସବୁ? କେମିତି ଦଉଛ ଆନ୍ସର୍? କ'ଣ କେମିତି ଦଉଛ ସବୁ? ଆନ୍ସର୍ ତ ଭୁଲ ଅଛି। ତମେ ସବୁ ଫାଷ୍ଟରୁ କେମିତି କୋଶ୍ଚିନ୍ ଆନ୍ସର୍ ଦେଇ ଦଉଛ? କ'ଣ ତମେ କେମିତି ବି ଆନ୍ସର୍ ଦଉଛ, ମୁଁ ବି ଆଶ୍ଚର୍ଯ୍ୟ। କୋଶ୍ଚିନ୍ ଭୁଲ ଅଛି, ତମେ ଆନ୍ସର୍ କେମିତି ଦଉଛ? ଶୁଣ ଆଗେ ଟିକେ, ହେଲା। ଓକେ, ଦେଇଛି an atmospheric pollutant is dash, ହେଲା। ଏଇଠି ହବ କାର୍ବନ ଡାଇଅକ୍ସାଇଡ୍, ଠିକ୍ ଅଛି। ଓକେ, ଫାଷ୍ଟ ଦେଖ, କୋଶ୍ଚିନ୍ ଭୁଲ ଅଛି, ଠିକ୍ ଅଛି। ତ ମୁଁ ଫାଷ୍ଟ ବି ଆମେ ପଢ଼ୁଥିଲେ ଆଟମୋସ୍ଫିୟରିକ୍ ପଲ୍ୟୁଟାଣ୍ଟ, ଓକେ, ମାନେ ଆଟମୋସ୍ଫିୟରର କୋଉଟା କୋଉଟା ଗ୍ୟାସ୍ ଅଛି ଯୋଉଟାକି ପଲ୍ୟୁଟ୍ କରେ ଆଟମୋସ୍ଫିୟରକୁ, ହେଲା। ତ ଆଟମୋସ୍ଫିୟରକୁ କୋଉ କୋଉ ଗ୍ୟାସ୍ ପଲ୍ୟୁଟ୍ କରେ? ପଲ୍ୟୁଟ୍ କରେ କାର୍ବନ ମନୋକ୍ସାଇଡ୍ ପଲ୍ୟୁଟ୍ କରେ, ହେଲା। ଓକେ, ନାଇଟ୍ରୋଜେନ୍ ଅକ୍ସାଇଡ୍ ପଲ୍ୟୁଟ୍ କରେ, ହେଲା, ସଲଫର ଡାଇଅକ୍ସାଇଡ୍ କରେ, ଆଉ ହାଇଡ୍ରୋକାର୍ବନ କରେ, ଠିକ୍ ଅଛି। ସେ ପଚାରିଛି an atmospheric pollutant is dash, ଠିକ୍ ଅଛି। ଓକେ, ତ ୟାର କରେକ୍ଟ ଆନ୍ସର ହେଉଛି, ଏଟାକୁ କେହି କନଫ୍ୟୁଜ୍ ହେବନି, 0.0 ପଏଣ୍ଟ ଇଏ ନାହିଁ, ଡାଇରେକ୍ଟ ମନେ ରଖିବ 0.04, ହେଲା। ବେଳେବେଳେ ଗୋଟେ ଗୋଟେ ପରୀକ୍ଷାରେ ବି ଏମିତି ପକଉଛି 0.04%, ହେଲା। ମାନେ ଦେଖ, 0.04ଟା ପାଖାପାଖି ଦେଖ 0.34 ବି, ହେଲା। ଓକେ, ଜାଣିପାରୁଛ ନାହିଁ? ତ ସେଥିପାଇଁ ମନେ ରଖ। ହଉ ବାବା ମହେଶ୍ୱତା ମଣ୍ଡଳ, ଠିକ୍ ଅଛି, ସେଇଟା ମୁଁ ଜାଣିପାରିଲି, ସମସ୍ତେ ଆନ୍ସର୍ ଦେଲେଣି। ମୁଁ ସେଇଟା କୋଶ୍ଚିନ୍ ଠିକ୍ ପଢ଼ିଥିଲି, ମୁଁ ତାପରେ କ'ଣ କନଫ୍ୟୁଜ୍ ହେଇକି ଭୁଲ କଲି, ହେଲା। ଓକେ, ଠିକ୍ ଅଛି, ହେଲା, 1 ରୁପି କରେନ୍ସି ନୋଟ୍ର ସେ ଯେଉଁ କୋଶ୍ଚିନ୍ଟା ହେଲା। ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି ହେବ ଆର କରେକ୍ଟ ଆନ୍ସର୍। ହେଲା, ଓକେ। ତାପରେ ଦେଖ, ଦେଇଛି କୋଉଟା ଗୋଟେ incorrect statement in the following list. ଆ ଭିତରୁ କୋଉଟା ହେଉଛି incorrect statement in the following list? ତାହେଲେ carbon monoxide is the major environmental pollutant. ଏଇଟା ଠିକ୍, ମନେ ରଖିଥ। ଏବେ ମୁଁ କହିଲି କାର୍ବନ ମନୋକ୍ସାଇଡ୍ ଯୋଉଟା ହେଉଛି, କାର୍ବନ ମନୋକ୍ସାଇଡ୍ ମାନେ କ'ଣ? ମନୋ ଅକ୍ସାଇଡ୍ ମାନେ ଗୋଟେ ଅକ୍ସିଜେନ୍ ଅଛି, ହେଲା। ଆଉ କାର୍ବନ ଡାଇଅକ୍ସାଇଡ୍ ମାନେ କ'ଣ? କାର୍ବନ ଦୁଇଟା ଅକ୍ସିଜେନ୍ ଅଛି। ତ କାର୍ବନ ମନୋକ୍ସାଇଡ୍ଟା ହେଲା ମେଜର ଏନଭାୟରମେଣ୍ଟ, ଏଇଟା ଠିକ୍। ଦେଇଛି all pollutants are not waste. All pollutant are not waste. ହେଲା, ଓକେ। ଏଇଟା ଅଲ୍ ପଲ୍ୟୁଟାଣ୍ଟ ୱେଷ୍ଟ ପା, ସବୁ ପଲ୍ୟୁଟାଣ୍ଟ କରିଦେଉଛନ୍ତି। ତେଣୁ ଏଇଟା ସେ ଦେଇଛି କୋଉଟା ହେଉଛି ଇନକରେକ୍ଟ। ହେଲା, ଓକେ। ଏଇଟା ହେବାର କରେକ୍ଟ ଆନ୍ସର ବି। ଆଉ ନାଇଟ୍ରୋଜେନ୍ ଆଉ ମ୍ୟାଗ୍ନେସିୟମଟା ପଲ୍ୟୁଟ୍ କରେ ୱାଟରକୁ, ଠିକ୍ ଅଛି। Lichens are affected by sulphur, ଏଇଟା ବି ଠିକ୍ ଅଛି। ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର। ହେଲା, ଓକେ। ଦେଖ, ମୁଁ ଏଇଟା ଯେଉଁ କରଉଛି, କିଛି ପିଲାଙ୍କୁ ଏଇଟା ନୂଆ ନୂଆ ଲାଗୁଥିବ। କିଛି ନାହିଁ, ତୁମେ ଏ କୋଶ୍ଚିନ୍ ଗୁଡ଼ା ମାଧ୍ୟମରେ ଏନଭାୟରମେଣ୍ଟରୁ କେତେ ଗୋଟେ ମାର୍କ ହିଁ ଆସିବ। ହେଲା, ଓକେ। ତ ମୋ ମତରେ ତୁମେ ଏଇଟାକୁ ମ୍ୟାକ୍ସିମମ୍ କଭର କରିଦିଅ। ଠିକ୍ ଅଛି, ଓକେ। ଜାଣିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ଦେଖ, ତାପରେ ଦେଇଛି lichens are important in the studies on atmospheric pollution because dash. ସେ କହୁଛି ଏଇଟା କ'ଣ ପାଇଁ ଆମେ ପଢ଼ିବା, ଏଇ ଯେଉଁ ଆଟମୋସ୍ଫିୟରିକ୍ ପଲ୍ୟୁସନରେ ଏଇଟା କ'ଣ ପାଇଁ ପଢ଼ାଯାଏ। ହେଲା, ଓକେ। ଦେଖ, ତମେ ଏଇଟା ଜାଣିଛ ନା, ଯୋଉଟାକୁ କଞ୍ଚା ଓଡ଼ିଆରେ କ'ଣ କୁହନ୍ତି? ଏଇଟା କୁହନ୍ତି ଶୈବାଳ। ହେଲା, ମାନେ ଯଦି ଦେଖିବ ଛୋଟ ଛୋଟ ପ୍ଲାଣ୍ଟ ଯୋଉଟା ଉଠିଥିବ କାହା ଉପରେ ନା ଗୋଟେ ପଥର ଉପରେ ଉଠିଥିବ, ହେଲା, କୋଉଠି କାନ୍ଥରେ ଉଠିଥିବ, ହେଲା, ଓକେ, ଶିଉଳି ଭଳିଆ। ଆଉ କୋଉଟା ହେଉଛି ମାନେ ଗଛ ଉପରେ ବି ଉଠିଥାଏ। ତ ସେଗୁଡ଼ା ହେଉଛି କ'ଣ ନା ଲିଚେନ୍ସ। ଠିକ ଅଛି, ଓକେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅନ୍ ଆଟମୋସ୍ଫିୟରିକ୍ ପଲ୍ୟୁସନ୍। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖ, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇମ୍ପୋର୍ଟାଣ୍ଟ ହେଲା ଇଏ ହେଲା ଯେଉଁମାନେ ଅଛନ୍ତି କ'ଣ ନା ଯେଉଁମାନେ ପଲ୍ୟୁଟାଣ୍ଟ ଅଛନ୍ତି, ସେମାନଙ୍କୁ ଇଏ ହେଲା ସେନ୍ସିଟିଭ, ମାନେ ସେମାନଙ୍କୁ ସେ ଖାଇଦିଏ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ସେଇଥିପାଇଁ ଇଏ ହେଲା ଇମ୍ପୋର୍ଟାଣ୍ଟ ଆଟମୋସ୍ଫିୟରିକ୍ ପଲ୍ୟୁସନ୍ ପାଇଁ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଲା ଡି। ଶୁଣ ଖାଲି, ଯଦି ତମକୁ ଡର ଲାଗୁଛି କିଛି ନାହିଁ। ଏଇ ହେଲା ପରୀକ୍ଷା ଉପଯୋଗୀ ପ୍ରଶ୍ନ। The main pollutant in the air କୁହ। ଏବେ ଏୟାରର କିଏ ହେଉଛି ମେନ୍ ପଲ୍ୟୁଟାଣ୍ଟ? ଠିକ ଅଛି, ଓକେ। ତାର କରେକ୍ଟ ଆନ୍ସର କ'ଣ ହବ ଜଲ୍ଦି ଦେଖିଲ। ମୁଁ କହିଲି ପଲ୍ୟୁଟାଣ୍ଟ ଯେତେବେଳେ ଆସିବ ଏୟାର ଉପରେ, ମନେ ରଖିବ କାର୍ବନ ମନୋକ୍ସାଇଡ୍ ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଆଉ ହାଇଡ୍ରୋକାର୍ବନ। ସେ ପଚାରିଛି ମେନ୍ ପଲ୍ୟୁଟାଣ୍ଟ, ତ ମେନ୍ ପଲ୍ୟୁଟାଣ୍ଟ ହେଲା କାର୍ବନ ମନୋକ୍ସାଇଡ୍। ଠିକ ଅଛି। କ'ଣ ତମେ ଶୋଭ ଏ କିଏ ପିଲାଟି? ସୋନାଲି ପଣ୍ଡା, ତମର ସବୁ ଆରେ କ'ଣ ଇଏ ସବୁ ଲେଖି ପକଉଛ କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍। ପ୍ରଗତି ରାଣୀ ଦାସ, ତମକୁ ମୁଁ ଏଇନେ ସାଙ୍ଗେ ସାଙ୍ଗେ କହିଲି ମେନ୍ ପଲ୍ୟୁଟାଣ୍ଟ ଏଇ ଉପରେ କହିଲିନି? ତମକୁ ଏତେ ବାଇଆ ଛାନିଆ କାହିଁ ହଉଛ? ଏଇଠି ତମକୁ ମୁଁ କହିଲିନି ଏଇଟା କ'ଣଟେ କହିଲି? ଫାଷ୍ଟ କୋଶ୍ଚିନ୍ କାର୍ବନ ମନୋକ୍ସାଇଡ୍ ହେଲା, ତାପରେ nitrogen oxide, sulphur dioxide, hydrocarbon, ଏଗୁଡ଼ା ହେଲା ମେନ୍। ହେଲା, ଓକେ। ତା ଭିତରୁ ସବୁଠାରୁ ମେନ୍ ହେଲା କାର୍ବନ ମନୋକ୍ସାଇଡ୍। ଶୁଣୁନ କି ତମେ? କାର୍ବନ ମନୋକ୍ସାଇଡ୍ ମାନେ CO, CO ହେଲା, CO2 ନୁହଁ। ହେଲା, ଓକେ। ବୁଝିପାରୁଛ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ମୁଁ କୋଉ କୋଉ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତମେ ସାଙ୍ଗେ ସାଙ୍ଗେ ଭୁଲ କରି ପକଉଛ, ତମେ କେତେ ଜଗିବ? ହେଲା, ତାପରେ ଦେଖ ନେକ୍ସଟ। ଯାହାର ଯାହା ଡାଉଟ୍ ଥିବ ପଚାର, ନହେଲେ ଏଗୁଡ଼ା ସବୁ ନୂଆ ଦେଖୁଛ ତ ଆଟଲିଷ୍ଟ ଏଗୁଡ଼ାକୁ ଟିକେ ତମେ କ'ଣ କର ନା ମାନେ କଭର କରି କରି ଚାଲ ଧୀରେ ଧୀରେ। ହେଲା, ଓକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି aerosols are particles in air less than dash. ଏଇଟା କେତେରେ କମ୍ ଥାଏ ଏୟାରରେ ଇଏ ଥାଏ। ହେଲା, ଓକେ। ବୁଝିପାରୁଛ କି ନାହିଁ? ଏଇଟା ହେଉଛି ମାନେ କେତେରୁ, ମାନେ ଆକ୍ଚୁଆଲି ଯାହାର ପ୍ରେଜେଣ୍ଟ ଥାଏ ଏୟାରରେ, ତ କେତେ ଥାଏ ଇଏ। ଠିକ ଅଛି, ଓକେ। ତମେ ଶୁଣିଥିବ ଏଇଟା କୋଉ ଭଳିଆ ଜାଣିଛ ନା? ଏଇଟା କେମିତି ବୁଝିବ ଜାଣିଛ?
ତମେ ସପୋଜ ଏଇନେ ତମେ ରୁମ୍ ଫ୍ରେଶନର ମାରୁଛ, ଜାଣିଛ ନା? ତମେ ରୁମ୍ ଫ୍ରେଶନର ଯେଉଁ ମାରିବ, ତୁମକୁ କିଛି ଦେଖା ହୁଏ? ସେଟା ଦେଖା ହୁଏ, କିନ୍ତୁ ଟିକେ ଟିକେ ଦେଖା ହୁଏ, ହେଲା? ଓକେ, ସେଇଟା ହେଲା ଏରୋସଲ୍ସ ମାନେ, ଜାଣିପାରୁଛ ନା? ଓକେ, ପୁରା ଯୋଉଟା ଫାଇନ୍ ଯୋଉ ମିଷ୍ଟ ଯୋଉଟା ନୁହଁ, ସେଇଟାକୁ କୁହାଯାଏ ଏରୋସଲ। ମିଷ୍ଟ ମାନେ ଜାଣିଛ, ଫଗ୍ ଟାଇପ୍ର, ହେଲା? ଓକେ, ସେଇଟା ସେ କହୁଛି ଏଇଟା ଏୟାରରେ କେତେ ପ୍ରେଜେଣ୍ଟ ଥାଏ, ହେଲା? ଏୟାରରେ ସବୁଠାରୁ ଫାଇନ୍ ଦେଖାଯାଏ। ତ ଏଇଟା କ'ଣ? ଏଇଟା ବହୁତ ଛୋଟ। ତେଣୁ ମନେ ରଖିଥିବ, ଏଇଟା ହେଲା ଗୋଟେ କୁହୁଡ଼ି ଭଳିଆ, ହେଲା? ଓକେ, ଇଏ ହେଉଛି 1 ମାଇକ୍ରନ୍ ଠାରୁ କମ୍ ଥାଏ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି, ଡି, ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, ନେକ୍ସଟ ହେଉଛି ନଏଜ୍ ପଲ୍ୟୁସନ୍ ଉପରେ ଆସ। ଦେଖ, ହେଲା? ଓକେ, ନଏଜ୍ ପଲ୍ୟୁସନ୍ ଦେଇଛି। ତମେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହେଉଛି ତୁମର ଯୋଉଟା ହେଉଛି କ'ଣ ନା ତୁମର ହେଲା ସିଲାବସ୍, ହେଲା? ତା ଭିତରେ ଏୟାର ପଲ୍ୟୁସନ୍ ପଡ଼ିବ, ୱାଟର ପଲ୍ୟୁସନ୍ ପଡ଼ିବ, ନଏଜ୍ ପଲ୍ୟୁସନ୍ ପଡ଼ିବ, ସଏଲ୍ ପଲ୍ୟୁସନ୍ ପଡ଼ିବ, ଏଗୁଡ଼ାକୁ ସବୁ ପଡ଼ିବ, ହେଲା? ଓକେ, ତ ସେଇ ହିସାବରେ କୋଶ୍ଚିନ୍ ଦେଖିଥାଅ। ମେ ବି ଆ ଉପରେ ନ ପଡ଼ିକି ଆମେ ଯେମିତି ଯେଉଁ କନଭେନସନ୍ ହେଇନଥାଏ, ସେଇଟା ବି ପଡ଼ିପାରେ। ତ ଏଇଟା ଦେଖ, ନଏଜ୍ ପଲ୍ୟୁସନ୍ କେତେବେଳେ ହୁଏ? ମୁଁ ଯଦି ତମେ ଏଇନେ ଯେଉଁ ମାଇକି ବଜାଉଛନ୍ତି, ହେଲା, ମାଇକି ତମେ ବଜାଉଥିବ, ଦେଖିବ ଗାଁରେ ଯେତେବେଳେ ତମେ କ'ଣ କର, ରାତିରେ ଯେତେବେଳେ ଫୁଲ ବଉଳ ବୁଣି ଯେଉଁ ଇଏ କର, ହେଲା? ଓକେ, ତ ସେତେବେଳେ ବନ୍ଦ କରିଦିଅନ୍ତି। ଆଜିକାଲି 10ଟାରୁ ବନ୍ଦ କରିଦିଅନ୍ତି। କାହିଁକି? ସେଟା ନଏଜ୍ କ୍ରିଏଟ୍ କରୁଛି ବା ନଏଜ୍ ପଲ୍ୟୁସନ୍ ହେଉଛି। ନଏଜ୍ ପଲ୍ୟୁସନ୍କୁ ସବୁବେଳେ ମନେ ରଖିବ, ତାର ଡେସିମାଲ କ'ଣ, ସରି, ତାର ୟୁନିଟ୍ କ'ଣ ନା ଡେସିବେଲରେ ତାକୁ ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି? କେତେରୁ ଅଧିକ ହେଲେ ନଏଜ୍ ପଲ୍ୟୁସନ୍ ହେବ? ନଏଜ୍ ପଲ୍ୟୁସନ୍ 80ରୁ 99 ଭିତରେ ହେଲେ ନଏଜ୍ ପଲ୍ୟୁସନ୍ ହେବ। ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। ଶୁଭ୍ରାଂଶୁ ଶେଖର, କ'ଣ ପାଇଁ ହସୁଛ? ହେଲା? ଓକେ, ହଁ, ଠିକ୍ ଅଛି। ତ 6 ନମ୍ବର କରେକ୍ଟ ଆନ୍ସର ହେଲା ସି, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି କୋଉ ପଲ୍ୟୁସନ୍ କଜ୍ ଫଟୋକେମିକାଲ ସ୍ମଗ୍? ହେଲା, କୋଉଟା ଗୋଟେ ଫଟୋକେମିକାଲ ସ୍ମଗ୍ ମାନେ ତିଆରି କରେ, କାରଣ ଥାଏ, ହେଲା? ଓକେ, ଦେଖ, ଏଟା ହେଉଛି ଫଟୋକେମିକାଲ ସ୍ମଗ୍ ମାନେ, ଦେଖ, ସ୍ମଗ୍ ମାନେ ହେଲା କ'ଣ? ସ୍ମୋକ୍ ପ୍ଲସ୍ ଫଗ୍କୁ ମିଶିଲେ ଆମେ ସେଟା କୁହାଯାଏ ସ୍ମଗ୍, ହେଲା? ଓକେ, ତାମାନେ ସ୍ମୋକ୍ ଆଉ ଫଗ୍ କୋଉଥିରେ ହୁଏ? ତମେ ଆଇଡ଼ିଆ ଲଗେଇକି ସଏଲ୍ କି ୱାଟର କି ଏୟାର ଆରାମସେ ଲେଖିପାରିବ। ତ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଏୟାର, ହେଲା? ତାପରେ ଦେଖ, ନେକ୍ସଟ ଦେଇଛି, up to 80% of total pollution in metropolitan area comes from dash. ସେ କହୁଛି 80% ଯେଉଁ ପଲ୍ୟୁସନ୍ ହେଉଛି ମେଟ୍ରୋପଲିଟାନ ସିଟିରେ, ସେଟା କୋଉଠୁରୁ ହୁଏ? ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଠିକ୍ ଅଛି? ଇଜି ଇଜି ଆଉ ଟ୍ରିକି ଟ୍ରିକି କୋଶ୍ଚିନ୍, ଠିକ୍ ଅଛି? ଏଇଟା ହେଉଛି ଆଇଡ଼ିଆ, କିଛି ନାହିଁ। ଯେମିତିକି ତମେ ଏନଭାୟରମେଣ୍ଟାଲ ଇଏଟାକୁ କେବେ ଡରିବନି, ତମେ ଏଇଟା ସବୁ କରିପାରିବ। କେମିତି କହିବ? ମାନେ ମେଟ୍ରୋପଲିଟାନ ସିଟିରେ କ'ଣ ବେଶୀ ଗାଡ଼ି ଘୋଡ଼ା ଅଛି? ସେଠି କ'ଣ ବେଶୀ ମାଇକ୍ ବାଜୁଛି ନା? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଡି ହେଉଛି ଆର କରେକ୍ଟ ଆନ୍ସର, ହେଲା? ଓକେ, ତାପରେ ଯିବା ନେକ୍ସଟ। ଆମେ ସବୁ ଟପିକ୍ ଉପରେ ଏଇଟା କଭର କରିଦେବା, କିଛି ବ୍ୟସ୍ତ। Which of the following does not result in pollution? କୋଉଟା ଗୋଟେ ପଲ୍ୟୁସନ୍ କ୍ରିଏଟ୍ କରେ ନାହିଁ? ହେଲା? ଓକେ, ବୁଝିପାରୁଛ ନାହିଁ? ଆ ଭିତରୁ କୋଉଟା ପଲ୍ୟୁସନ୍ କ୍ରିଏଟ୍ କରେ ନାହିଁ? Thermal power project, steel power project, automobiles ନା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ? ଆଇଡ଼ିଆ ଲଗେଇବ, ହେଲା? ଓକେ, ଯଦି ଆଇଡ଼ିଆ ଲଗେଇବ, ଆରାମସେ କରିଦେଇପାରିବ। ତମେ ଭାବ, ଏଇ ଆନ୍ସର ଗୁଡ଼ା ଛୋଟ ଛୁଆଙ୍କ ଆନ୍ସର, ଠିକ୍ ଅଛି? ଯଦି ଏଇ ଆନ୍ସର ଗୁଡ଼ା ତମେ ଯଦି ନ କହିପାରିବ, ତାହେଲେ ତମେ ଆଉ କିଛି କରିପାରିବନି, ହେଲା? ଓକେ, ମୋତେ ଫାଷ୍ଟ ଦେଖ, ତମେ ଟିକେ ଆଇଡ଼ିଆ ଲଗେଇବ। ଶୁଭ୍ରାଂଶୁ ଶେଖର ଖତରନାକ। ୟଶୋଦା ପାତ୍ର, ତମେ କ'ଣ ପାଗଳ କି? ତମେ ପା ଏବେ ପଢ଼ିଲେ ଆମେ ଅଟୋମୋବାଇଲ ଯୋଗୁଁ ବେଶୀ ହୁଏ ପଲ୍ୟୁସନ୍, ପୁଣି ଡଜ୍ not ପଲ୍ୟୁସନରେ ପୁଣି କ'ଣ ଅଟୋମୋବାଇଲ ମାରିଦେଉଛ? ବୁଝିପାରୁଛ ନାହିଁ? ଓକେ, ନା ପୁରୁଣା କୋଶ୍ଚିନ୍ର ଆନ୍ସର ଦେଉଛ? ଠିକ୍ ଅଛି, ବହୁତ ବଢ଼ିଆ। ସମସ୍ତଙ୍କର କରେକ୍ଟ ଆନ୍ସର ହେଲା ହାଇଡ୍ରୋ ଇଲେକ୍ଟ୍ରିକ୍। ଆମେ ଯେ ଦେଖିବା thermal power station, thermal power ଷ୍ଟେସନରେ କ'ଣ ହୁଏ? ଥର୍ମାଲ ମାନେ ହେଲା ହିଟ୍। ହିଟ୍ରୁ ଆମେ ଜାଣିଛନ୍ତି କ'ଣ ହୁଏ ନା ଇଲେକ୍ଟ୍ରିକାଲ ଏନର୍ଜି ହୁଏ। ହିଟ୍ କି ବଏଲ୍ କରିବା ପାଇଁ ବା ହିଟ୍ କରାଯାଏ ୱାଟର ବଏଲ୍ କରିବା ପାଇଁ, ସେଥିରେ ସ୍ମୋକ୍ ନିହାତି ବାହାରିବ, ହେଲା? ଓକେ, ତ ସେଥିରେ ପଲ୍ୟୁସନ୍ ହେଲା ଏୟାର। ଷ୍ଟିଲ୍ରେ ଏୟାର ପଲ୍ୟୁସନ୍ ହେବ, ଷ୍ଟିଲ୍ ପାୱାର ପ୍ଲାଣ୍ଟର ବି ବହୁତ ସାରା ହେବ। ଓକେ, ଅଟୋମୋବାଇଲରେ ହେଲା। ତେଣୁ ୟାର କରେକ୍ଟ ଆନ୍ସର ମନେ ରଖିଥିବ, ଏଟା ହେଲା ହାଇଡ୍ରୋ ଇଲେକ୍ଟ୍ରିକ୍, ଯେଉଁଟା ୱାଟରରୁ ଆମେ ଜାଣିଛନ୍ତି ଘୁରିବ, ଟର୍ବାଇନ୍ ହେବ, ସେଥିରେ କ'ଣ ପଲ୍ୟୁସନ୍ ହେବ? କିଛି ପଲ୍ୟୁସନ୍ ନାହିଁ। ତାପରେ ଦେଖ, କେଉଁ ପଲ୍ୟୁଟାଣ୍ଟଟା ହେଉଛି ମୋଷ୍ଟ ହାର୍ମଫୁଲ୍, ଖତରନାକ କେଉଁଟା ହେଲା? NO2, CO2, SO2, CO ହେଲା। ତ 10 ନମ୍ବର ଆର କରେକ୍ଟ ଆନ୍ସର କ'ଣ ହେବ? ଠିକ୍ ଅଛି, ଦେଖ, ଆମେ ଗ୍ଲୋବାଲ ହେଉଛି ବହୁତ ବଢ଼ିଆ ଗୀତାଞ୍ଜଳି ନାୟକ। ଦେଖ, ଆମେ କଭର କରୁଛନ୍ତି କ'ଣ ମ୍ୟାକ୍ସିମମ୍ ସବୁ ଟପିକ୍, କେଉଁଟା ଆସିବ କେଉଁଟା ନ ଆସିବ, ସେଥିପାଇଁ ଆମେ ଇଏ କରିବା। ତେଣୁ ଏଗୁଡ଼ା ସବୁ କଭର କରିଦେଇଛ। କେଉଁଟା ହେଲା ହାର୍ମଫୁଲ୍ ମୋଷ୍ଟ ହେଲା? ତ ମନେ ରଖିଥ, ସଲଫର ଡାଇଅକ୍ସାଇଡଟା ହେଉଛି ମୋଷ୍ଟ ହାର୍ମଫୁଲ୍ ହେଲା। ଓକେ, ବୁଝିପାରୁଛନ୍ତି? ସଲଫର ଡାଇଅକ୍ସାଇଡ ହେଉଛି ସବୁଠାରୁ ମୋଷ୍ଟ ହାର୍ମଫୁଲ୍। ଯଦି କହିଥାନ୍ତା ଏୟାରରେ କେଉଁଟା ହେଉଛି ମୋଷ୍ଟ ହାର୍ମଫୁଲ୍, ଆମେ କାର୍ବନ ମନୋକ୍ସାଇଡ ଲେଖି ଦେଇଥାନ୍ତେ, ହେଲା। କିନ୍ତୁ ସେ ପଚାରିନି ଯେ ଏୟାର ବିଷୟରେ, ଏଠି ତ କିଛି କହିନି। ତା ଭିତରୁ ଏୟାର ହେଇପାରେ, ସଏଲ୍ ହେଇପାରେ, ୱାଟର ହେଇପାରେ, ହେଲା, ନଏଜ୍ ହେଇପାରେ, ହେଲା, ସବୁ ପ୍ରକାର ହେଇପାରେ। ତେଣୁ ଯେତେବେଳେ ମୋଟାମୋଟି ଭାବରେ ଦେଇଥିବ, ସଲଫର ଡାଇଅକ୍ସାଇଡ ହେଉଛି ବହୁତ ଡେଞ୍ଜରିୟସ୍, ବହୁତ ଇଏ ହେଲା। ଯଦି ଏୟାର ଦେଇଥାନ୍ତା, କାର୍ବନ ମନୋକ୍ସାଇଡ ଲେଖିଥାନ୍ତା। ଛୋଟ ଛୋଟ ଜିନିଷ ଗୁଡ଼ାକୁ ତମେ ଚିହ୍ନିକି ରଖିଥାଅ। ତାପରେ ଦେଖ, ତାପରେ ଆମେ ଦେଖିବା ଗ୍ରୀନ୍ ହାଉସ୍ ଇଫେକ୍ଟ। ଓକେ, ଠିକ୍ ଅଛି, ଜାଣିପାରୁଛ ନା? ତ ଦେଖ, ଦେଇଛି factor contributing to the green house effect is dash। ଦେଇଛି green tree in the house ହେଲା, ଓକେ, ନା ଗ୍ରାସଲ୍ୟାଣ୍ଡ, ନା ଗ୍ଲୋବାଲ ୱାର୍ମିଂ, ନା ଗ୍ରିନେରୀ ଇନ୍ the country. ତ ୟାର କରେକ୍ଟ ଆନ୍ସର କ'ଣ ହବ? ଠିକ୍ ଅଛି, ଓକେ। ତ ଦେଖ, ବହୁତ ପିଲା ଭାବୁଥିବେ ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ କ'ଣ? କିଏ କହିଦେଇପାରିବ ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ କ'ଣ? ବହୁତ ବଢ଼ିଆ, ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର। ଦେଖ, ୟାର କରେକ୍ଟ ଆନ୍ସର ହେଉଛି C, global warming। Green house effect ମାନେ କ'ଣ? ଦେଖ, ମାନେ ହେଉଛି ଏଟା ଯେତେବେଳେ ଆମର କ'ଣ ହୁଏ ନା, ଆମେ ଜାଣିଛନ୍ତି କ'ଣ ନା ସୂର୍ଯ୍ୟଙ୍କର କିରଣ ଆସିକି ପଡ଼େ, କ'ଣ ହିଟ୍ ଆସେ କାହା ଉପରକୁ ନା ଆର୍ଥ ଉପରକୁ। ଠିକ୍ ଅଛି, ଓକେ। ଆର୍ଥ ରଖେ ତାର ଯେତିକି ବଳେ, ସେ ସବୁ କ'ଣ କରେ ନା ଫେରେଇ ଦିଏ। ବୁଝିପାରୁଛ ନା? ଓକେ। ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ କରେ ନା ଆଟମୋସ୍ଫିୟରରେ ସେ ଏଇ ଯେଉଁ ହିଟ୍ ଗୁଡ଼ା ଯେଉଁଟା ଫେରିକି ପଳାଏ ନା, ଦେଖ, ତମକୁ ଯେତିକି ଜିନିଷ ଦରକାର ସେତିକି ରଖିବ, ଯେତିକି ଅଦରକାର ଫେରେଇ ଦେବ। ତ ଆର୍ଥ ବି ସେଇଆ କରେ, ହେଲା। କିନ୍ତୁ ଏଇ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ଫଳରେ କ'ଣ ହବ ନା ଇଏ ଆଉ ଫେରିବନି, ହେଲା। ଓକେ, ଏଇ ଯେଉଁ ଆର୍ଥକୁ, ଆର୍ଥ ଯେଉଁ ଫେରେଇ ଦଉନି ଯେଉଁ ବଳକା ହିଟ୍, ସେଟା ଆଉ ଫେରିବନି, ହେଲା। ଓକେ, ଠିକ୍ ଅଛି। ନ ଫେରିଲେ ଭିତରେ ରହିକି କୁହୁଳିବ, କ'ଣ ହବ? ପୁରା କ'ଣ ହୁଏ ଯେ ଗୁଳୁଗୁଳି ହବ, ହେଲା। ବୁଝିପାରୁଛ? ୱାର୍ମ ହେଇଯିବ, ତ ଯାହା ଫଳରେ କି ଖତରନାକ ହେଇଯିବ। ଠିକ୍ ଅଛି, ଓକେ। ତେଣୁ ସେଇଥିପାଇଁ, ତେଣୁ ଏଇଟାକୁ କୁହାଯାଏ ଗ୍ଲୋବାଲ ୱାର୍ମିଂ। ଠିକ୍ ଅଛି, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଡିଫରେଷ୍ଟେସନ କ'ଣ ପାଇଁ ହୁଏ? ଏଫରେଷ୍ଟେସନ, ଡିଫରେଷ୍ଟେସନ। ଡିଫରେଷ୍ଟେସନ, ଫରେଷ୍ଟକୁ ଆମେ ଡି କରିଦେବା, କାଟିଦେବା, ହେଲା। ଓକେ, ତ ଏଥିରେ କ'ଣ ହବ? ସଏଲ ଇରୋସନ ହବ, ହେଲା, ବାୟୋଡାଇଭର୍ସିଟି ଲସ୍ ହବ, ହାଇଡ୍ରୋଲୋଜିକାଲ ସାଇକେଲ ଲସ୍ ହବ, ତ ଅଲ୍ ଅଫ୍ the above ହେଲା। ଓକେ, ତାପରେ ଯିବା ୟୁଟ୍ରୋଫିକେସନ କ'ଣ ହେଲା। ଓକେ, ବହୁତ ବଢ଼ିଆ। ତାପରେ ଦେଖ, next question, 13 number question. 13 number କ୍ୱେଶ୍ଚିନ୍ର correct answer କ'ଣ ଦେଖ, ଦେଇଛି what is reduced by eutrophication ହେଲା। ଇଏ ହେଉଛି dissolve CO2, dissolve O2, dissolve nutrient ନା ନନ୍ ଅଫ୍ the above. ଟିକେ କ୍ୱେଶ୍ଚିନ୍ ମେ ବି ତୁମକୁ ହାର୍ଡ ହେଇଯାଉଛି, କିଛି ନାହିଁ, ଭାଙ୍ଗ। ଦେଖ ଦେଖ, ଓକେ, ବହୁତ ବଢ଼ିଆ। ୟୁଟ୍ରୋଫିକେସନ କ'ଣ ନା ଆମେ ଯେ ଦେଖିବା, ହଁ, ଏଇଥର ସପୋଜ ତ ମୁଁ ଏଇଟା କେମିତି କହିବି? ଦେଇଛି dissolve CO2, dissolved O2, dissolve nutrient ନା ନନ୍ ଅଫ୍ the above, ହେଲା। ଓକେ, ଦେଖିବ, ମାନେ ଏଇ ଯୋଉ ଗଛ ସବୁ ନୁହଁ, ହେଲା। ଓକେ, ଏଇ ଯୋଉ ଧର ସପୋଜ ଦେଖିବ, ବହୁତ ସାରା ଗଛ କ'ଣ ହେଇଥିବ ନା ଏଇ ଯୋଉ ରିଭର ହଉ କି ମାନେ ଅଲଗା ଜାଗାରେ ସବୁ ହେଇଥିବ। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? ତା ମାନେ କ'ଣ? ମାନେ ଏଇ ଯୋଉ କେମିକାଲ, ଧର ସପୋଜ ଆମେ ସାର ଦଉଛନ୍ତି, ହେଲା, ସେ ସାର କ'ଣ ହୁଏ ନା ସେ ସାର ବହିକି ଯାଏ। ଠିକ ଅଛି, ଓକେ। ଡିଜଲ୍ଭ, ବହୁତ ବଢ଼ିଆ, ଖତରନାକ ଗୀତାଞ୍ଜଳି ନାୟକ। ଡିଜଲ୍ଭ ନ୍ୟୁଟ୍ରିସନ, ନ୍ୟୁଟ୍ରିସନ ଗୁଡ଼ା ଭାସିକି ପଳାଏ, ହେଲା। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ସେଇଟାକୁ କୁହାଯାଏ ୟୁଟ୍ରୋଫିକେସନ, ହେଲା। ଓକେ, ଯେତେବେଳେ ଏନଭାୟରମେଣ୍ଟଟା କ'ଣ ହୁଏ ନା ନ୍ୟୁଟ୍ରିଏଣ୍ଟରେ ଅଧିକ ଥାଏ, ସେଥିରେ କ'ଣ ମାନେ ଯୋଉଠି ପାର ସେଇଠି ପ୍ଲାଣ୍ଟ ଏଲଜି ସବୁ ବଢ଼ି ଚାଲେ। ହେଲା, ଓକେ, ଜାଣିପାରୁଛ କି ନାହିଁ? ତ କ୍ଲିଅର ହେଲା? ତ ସେଇଟା କୋଉଥିପାଇଁ ଆମେ କମି ଯାଇପାରିବ? What is reduced by eutrophication? ୟୁଟ୍ରିଫିକେସନରେ କ'ଣ କମିଯାଏ? କମିଯାଏ କ'ଣ ନା ଡିଜଲ୍ଭଡ ଅକ୍ସିଜେନ, ଓକେ, ଅକ୍ସାଇଡ୍ ସବୁ କମିଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ହେଲା, ଓକେ, ବହୁତ ବଢ଼ିଆ ଜ୍ୟୋତି ପ୍ରକାଶ, ଖତରନାକ। ହେଲା, ଓକେ। କଞ୍ଚା ଓଡ଼ିଆରେ ଯଦି ଆମେ କହିବା, ହେଲା, ଅକ୍ସିଜେନ କମିଯାଏ। କେମିତି କମିଯିବ ନା ଜ୍ୟୋତି ପ୍ରକାଶ କଞ୍ଚା ଓଡ଼ିଆରେ ବୁଝେଇଦେଲେ। ଧର ନ୍ୟୁଟ୍ରିଏଣ୍ଟ ବାସିଗଲା, ହେଲା, ଓକେ, ତୁମ ଏଠି ଧର ପାଣି ଅଛି, ପାଣି ଉପରେ ଦଳ ସବୁ ହେଇଗଲା, ଦଳ ହେଇଗଲା, ଅକ୍ସିଜେନ ମିଳିବନି, ବେଶୀ ମିଳିବନି, ଗଛ ସବୁ ଉଠିଗଲା, ତ ସବୁ କ'ଣ ହେବେ ନା ମାଛ ମରିଯିବେ। ହେଲା, ଓକେ, ସବୁ ଜିନିଷ ମାନେ ଇଏ ହୁଅନ୍ତି, ହାର୍ମଫୁଲ ହୁଏ। ହେଲା, ତ ସେଇଟା ହେଲା ୟୁଟ୍ରୋଫିକେସନ। ବୁଝିପାରୁଛ ନା? ଓକେ, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅକ୍ସିଜେନ କମିଯାଏ, ହେଲା, ଅକ୍ସାଇଡ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍। ତାଜମହଲଟା ଡେଷ୍ଟ୍ରଏଡ ହେଇଯିବ ଡ୍ୟୁ ଟୁ ଡ୍ୟାସ୍। ତାଜମହଲ କ'ଣ ପାଇଁ ଡେଷ୍ଟ୍ରଏଡ ହେଇଯିବ ଜାଣିପାରିଲ? ଓକେ, ଅକ୍ସିଜେନ ହେଇଯିବ। ହେଲା, ଓକେ, ମାନେ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଭାସିକି ପଳାଏ। ପ୍ରଗତି ରାଣୀ ଦାସ। ହେଲା, ଓକେ, ତାପରେ ଯିବା ନେକ୍ସଟ। ସେ କହୁଛି ତାଜମହଲଟା କ'ଣ ପାଇଁ ଡେଷ୍ଟ୍ରୟ ହେଇଯିବ? ଦେଖ, ଦେଇଛି ଯମୁନା ନଦୀର ଇଏ ଦ୍ୱାରା, ନା ମାର୍ବଲଟା ଡିକମ୍ପୋଜିସନ ଦ୍ୱାରା, ନା air pollutant released from oil refinery of Mathura, ନା ଅଲ୍ ଅଫ୍ the above. ଏଇଟା କୁହାଯାଉଛି କ'ଣ ନା ମଥୁରାରେ ଯେଉଁ ଅଏଲ ରିଫାଇନାରୀ ଅଛି, ସେଥିପାଇଁ ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ସେଇଥିରେ ତାଜମହଲଟା ଡେଷ୍ଟ୍ରୟ ହେଇଯିବ। ଠିକ୍ ଅଛି, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ସି। ହେଲା, ସି ମନେ ରଖିଥ, କରେକ୍ଟ ଆନ୍ସର ସି। ତାପରେ ଦେଇଛି କାର୍ବନ ମନୋକ୍ସାଇଡ କ'ଣ ପାଇଁ ଆମେ ଜାଣିଲେ ଏଟା ହେଉଛି ହାର୍ମଫୁଲ ବୋଲି? ଅକ୍ସିଜେନରେ ଏଇ ଯେଉଁ ସରି ଏୟାରରେ କାର୍ବନ ମନୋକ୍ସାଇଡ କ'ଣ ପାଇଁ ଇଏ ହେଉଛି ହାର୍ମଫୁଲ? କିଏ କହିଦେଇପାରିବ? କାର୍ବନ, ମୁଁ କହିଲି ନା କାର୍ବନ ମନୋକ୍ସାଇଡ 8 ଘଣ୍ଟା ପର୍ଯ୍ୟନ୍ତ ସେ କ'ଣ ରହିବ, ମାନେ ମ୍ୟାକ୍ସିମମ୍ ୱେଟେଜ ଧରିକି ରହିବ। କ୍ଲିଅର ହେଲା? ଓକେ, ଜାଣିପାରୁଛ ନା? ଇଏ କ'ଣ ନା ଇଏ ହେଉଛି ଆମେ ଯେଉଁ ଜାଣିଛନ୍ତି ନା, ଯେତେବେଳେ ପେଟ୍ରୋଲ ହଉ, ଡିଜେଲ ହଉ, ଉଡ୍ ହଉ, ଯେତେବେଳେ ଜଳେ ନା, ସେ ଯେତେବେଳେ ଅଧା ଜଳା ହେଇକି ରହିଯାଏ, ସେଟା ହେଉଛି କ'ଣ? କାର୍ବନ ମନୋକ୍ସାଇଡ ସେଇଠୁ ହୁଏ। ହେଲା, ଓକେ, ବୁଝିପାରୁଛ କି ନାହିଁ? ତା ମାନେ ଆମେ ଯେ ଜାଣିବା ଇଏ କ'ଣ କରେ ନା ଅକ୍ସିଜେନର ମାତ୍ରାଟାକୁ ଇଏ ସବୁବେଳେ କମେଇ ଦିଏ। ବୁଝିପାରୁଛ କି ନାହିଁ? ଓକେ, ଅକ୍ସିଜେନର ମାତ୍ରାଟାକୁ ଇଏ କମେଇ ଦିଏ। ହେଲା, ଓକେ, ଆମେ ଜାଣିଛନ୍ତି ଆମ ବ୍ଲଡରେ କ'ଣ ଅଛି? ଅକ୍ସିଜେନ ଅଛି, ଯାହାଫଳରେ କି ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା, ସେଟା କୋଉଠି ନା କୋଉଠି ହାର୍ମଫୁଲ ହବ ହିମୋଗ୍ଲୋବିନ୍ ପାଇଁ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। ହେଲା, ଓକେ, ତ ଡି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର? ଓକେ, ତେଣୁ କାର୍ବନ ମନୋକ୍ସାଇଡ ଏୟାରରେ, ତ ଏୟାର ହିସାବରେ ଆମେ ଜାଣିବା, ଅକ୍ସିଜେନ ଆଇଡିଆ ଲଗେଇ ପାରିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। ହେଲା, ତ ଦେଖ, କ୍ୱେଶ୍ଚିନ୍ ହେଉଛି which of the following is an indicator of air pollution? Air ଏବେ ତମର ପୁରା ରାଣ୍ଡମ ରିଭିଜନ ଚାଲିବ ସବୁ ଗୁଡ଼ା। ହେଲା, ଓକେ, ରଶ୍ମିତା ବାରିକ, ଏଇଟା ଟାଇମ୍ ନାହିଁ, କାହିଁକି ନା 5:30 ବେଳେ ତୁମର କ୍ଲାସ୍ ଅଛି, ସେଥିପାଇଁ ମୁଁ 10 ମିନିଟ୍ ଆଗରୁ ଦେଲିନି। 5:30 ବେଳେ ମୋତେ ଏବେ ରିସେଣ୍ଟ ଜଣେଇଲେ ସାର୍, ମ୍ୟାଥ୍ ସାର୍, ନହେଲେ ମୁଁ ଏଇଟା ଆରାମସେ କାଲି ଭଳିଆ ବିନ୍ଦାସରେ କରିଥାନ୍ତି। ଦେଖ, which of the following is an indicator of air pollution? Air ପଲ୍ୟୁସନର କୋଉଟା ଗୋଟେ ଇଣ୍ଡିକେଟର? ଠିକ ଅଛି, ଓକେ, କାଲି ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଥିଲେ। ତ ଏହାର କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଉଛି option number 1, lichens. Okay, second question ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି carbon monoxide poisoning can be cured by dash. Carbon monoxide ଯୋଉ ପଏଜନ, ଆମେ ଜାଣିଲେ ଏୟାର ପଲ୍ୟୁଟାଣ୍ଟର ମେନ୍ ପଲ୍ୟୁଟାଣ୍ଟ କିଏ ଏୟାର ପଲ୍ୟୁସନର? Carbon monoxide. Carbon monoxide ଯୋଗୁଁ ବେଶୀ ପଲ୍ୟୁସନ ହୁଏ। ଠିକ ଅଛି, ଓକେ, ଏଇଟା ହେଲା ନମ୍ବର 1 ପଲ୍ୟୁଟାଣ୍ଟ। କୋଉଥିରେ ନା ଏୟାର ପଲ୍ୟୁସନରେ। ଠିକ ଅଛି, ଓକେ, ତ ସେଇଟା କେମିତି କ୍ୟୁର୍ଡ ହେଇପାରିବ? ଇଟିଂ ବଟର, ନା ଡ୍ରିଙ୍କିଂ ଲେମନ ୱାଟର, ନା କନଜ୍ୟୁମିଂ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍, ନା exposing the affected person to fresh oxygen? ଜାଣିପାରୁଥିବେ କ୍ୱେଶ୍ଚିନ୍ ବୁଝିକି, ଆଉ କାହାକୁ କିଛି କହିବାର ହିଁ ନାହିଁ, ଜାଣିପାରୁଥିବ ସବୁ। ଓକେ, ତ ଏହାର କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ତମେ ବୁଝିପାରିନ? ବଦ୍ରି ପ୍ରସାଦ ସ୍ୱାଇଁ, କାଲି କ୍ଲାସ୍ କରିନଥିଲ? ଏହାର କରେକ୍ଟ ଆନ୍ସର ହେଉଛି ଡି। ଏଟା ପା ଅକ୍ସିଜେନର ଅଭାବ ହେଇଥାଏ, ସେଇଥିପାଇଁ। ଓକେ, ଯଦି ଫ୍ରେଶ ଅକ୍ସିଜେନ ତାକୁ ଦିଆଯିବ, ତାହେଲେ କାର୍ବନ ମନୋକ୍ସାଇଡ ପଏଜନିଂଟା କମିଯିବ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର କ'ଣ? ଡି। ତାପରେ ଦେଖ 3 number question, Which of the following fuels causes minimum environment pollution? ଆ ଭିତରୁ କୋଉଟା ମିନିମମ୍ ଏନଭାୟରମେଣ୍ଟ ପଲ୍ୟୁସନ କରାଏ? ମାନେ ଏନଭାୟରମେଣ୍ଟ ପଲ୍ୟୁସନ ସବୁ କରାନ୍ତି, ତା ଭିତରୁ କିଏ ଟିକେ କମ୍ କରାଏ? ହେଲା, କୋଲ, ହାଇଡ୍ରୋଜେନ, ଡିଜେଲ ନା କିରୋସିନ? ଫଟାଫଟ ଲେଖିଲ, କୋଉଟା ଜଳିଲେ କମ ହୁଏ କ'ଣ ନା ଏନଭାୟରମେଣ୍ଟ? ବହୁତ ବଢିଆ ଅଭିଷେକ ସାହୁ, ଖତରନାକ। କରେକ୍ଟ ଆନ୍ସର ହଉଛି ହାଇଡ୍ରୋଜେନ। ଓକେ, ଠିକ ଅଛି। ରଞ୍ଜିତା ମହତ, ପ୍ରଗତି ରାଣୀ, ଅମୃତ, ବହୁତ ବଢିଆ। ରାଜେଶ ହେଲା, ଶୁଭଶ୍ରୀ ବାରିକ, ବହୁତ ବଢିଆ। ତାପରେ ଯିବା ନେକ୍ସଟ। ଦ ବାୟୋଲୋଜିକାଲ ଡିକମ୍ପୋଜ, ମନେ ରହିଲା କି ନାହିଁ? ଏ ଯେ ଚାରିଟା ଅପସନ ଦେଇଥିବ। ହଁ, ହାଇଡ୍ରୋଜେନ ହେଲା। The biological decomposition of organic control condition known as dash: pyrolysis, sanitary landfill ନା ଇନସିନେରେସନ ନା କମ୍ପୋଷ୍ଟିଂ? ହେଲା, ଓକେ। ପଚାରିଛି କ'ଣ ଦେଖ, ଦେଇଛି biological decomposition of organic control condition। ହେଲା, ତମେ ଯେତେବେଳେ ବାୟୋଲୋଜିକାଲି ଡିକମ୍ପୋଜିସନ କ'ଣ କରୁଛ, ଯେମିତି ଜାଣିଛ, ଏଇ ଯୋଉ ଗୋବର କୁଟା ମୁଟା ସବୁ ପକେଇକି ଯୋଉ କରାଯାଏନି, କ'ଣ ସେଟା? ସେଟାକୁ କୁହାଯାଏ କମ୍ପୋଷ୍ଟିଂ। ହେଲା, ଅର୍ଗାନିକ କଣ୍ଟ୍ରୋଲ କଣ୍ଡିସନକୁ, ହେଲା, ବାୟୋଲୋଜିକାଲ ଡିକମ୍ପୋଜିସନ ଅପଘଟକ ଯୋଉ କରେ, ସେଟାକୁ କ'ଣ କୁହାଯାଏ? ଏଟା ହେଲା କମ୍ପୋଷ୍ଟ। କମ୍ପୋଷ୍ଟିଂ, ତାର ପ୍ରୋସେସଟାକୁ କୁହାଯାଏ କମ୍ପୋଷ୍ଟିଂ। ତାପରେ ଯିବା ନେକ୍ସଟ। ମୁଁ ଟିକେ ସ୍ପିଡରେ କରାଉଛି, କାହିଁକି ନା ମୁଁ ତମକୁ ଏଇନା ଗୋଟେ ଭଲ ସବଜେକ୍ଟିଭ ଟିକେ ପଢେଇବି। ସାର୍ 5:30ରେ କ୍ଲାସ୍ କରିବେ, ସେଇଥିପାଇଁ ହେଲା। Okay, green house effect means dash. ଏ ଯୋଉ ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ କ'ଣ, କିଏ କହିଦେଇ ପାରିବ? କାଲି ମୁଁ କହିଥିଲି ଗ୍ରୀନ୍ ହାଉସ୍ ଇଫେକ୍ଟ ଆମର। ତମ ଅପସନ୍ ଦେଖ, କରିଦିଅ। ଏଇ ଆଉ ବେଶୀ ଭିତରୁ କିଛି କୋଶ୍ଚିନ୍ ଏତେ ଡିଫିକଲ୍ଟ ଆସେନି। କୋଉଥିରେ ନା environment issue and climate change। ଗୋଟେ ମାର୍କ ନହେଲେ ହାର୍ଡଲି 2 ମାର୍କ ଆସିବ ଆରି ଭିତରୁ। କିନ୍ତୁ ତମେ ତଥାପି ଜାଣିଥ, କାରଣ ସେ କୋଶ୍ଚିନ୍ ଗୋଟେ ମାର୍କ ବହୁତ ଇଜି ନା। କ'ଣ ମୁଁ କହିନଥିଲି ସୂର୍ଯ୍ୟଙ୍କର କାଲି ଗୋଟେ କରି କହିନଥିଲି, ପୃଥିବୀକୁ ଯୋଉ ରେ ଆସୁଛି, ହେଲା, ଯୋଉଟା ଯେତିକି ଦରକାର ରଖିଦବ, ଯେତିକି ନ ଦରକାର ଫେରେଇ ଦିଏ। କିନ୍ତୁ ଯଦି ଫେରେଇ ନ ପାରିଲା ତ ସେଇଠି କ'ଣ ହବ? ଗରମ ହେଇଯିବ, ଗ୍ଲୋବାଲ ୱାର୍ମିଂ ହବ। ଓକେ, ତ ଏଇଟା କ'ଣ? ଗ୍ରୀନ ହାଉସ୍ ଇଫେକ୍ଟ ମାନେ କ'ଣ? ମାନେ ହଉଛି ଟ୍ରାପ୍ କରିନବ, ହେଲା, ଓକେ, ସୋଲାର ଏନର୍ଜିକୁ। କୋଉଥିପାଇଁ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଯୋଗୁ। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହଉଛି ବି ହଉଛି ଆର କରେକ୍ଟ ଆନ୍ସର। ଓକେ, ଠିକ ଅଛି। ଓକେ, ଗ୍ରୀନ ହାଉସ୍ ଇଫେକ୍ଟ ସେ ପଚାରିଛି। ଯଦି ତମକୁ ଗ୍ଲୋବାଲ ୱାର୍ମିଂ ମାନେ ପଚାରିଥାନ୍ତା, ତମେ ତାହେଲେ ଅପସନ ନମ୍ବର ଡି ଲେଖିଥାନ୍ତ। ହେଲା, ସେ ଏଠି ପଚାରିଛି ଏଟା ଯୋଉ ମୁଁ କାଲି ଯୋଉ କହିଥିଲି ତମକୁ, କ'ଣ କହିଥିଲି? ମୁଁ କହିଥିଲି ଗ୍ଲୋବାଲ ୱାର୍ମିଂ କ'ଣ, ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? ଏଠି କ'ଣ ସେ ପଚାରିଛି? ଏଠି ପଚାରିଛି ଗ୍ରୀନ ହାଉସ୍ ଇଫେକ୍ଟ ମାନେ କ'ଣ? ଗ୍ରୀନ ହାଉସ୍ ଇଫେକ୍ଟ ମାନେ କ'ଣ? ମାନେ ଯୋଉଥିରେ କ'ଣ ହୁଏ, ଯୋଉଥିରେ ହିଟ୍ଟା ନହବ, ସେଇ ପ୍ରକ୍ରିୟା କରେ ସିଏ। ହିଟ୍ଟା କେମିତି କରେ ନା ଏଇ ଯୋଉ ସୋଲାର ଏନର୍ଜି କି ସେ ଟ୍ରାପ୍ କରିଦବ, ହେଲା, ଖସେଇ ଦବ due to carbon dioxide gas ଯୋଗୁ। ତ ସେଇଥିପାଇଁ ଏଟା ହେଲା ଇଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର ବି। ସି କାହିଁକି ହବନି? ଦେଇଛି trapping of solar energy by Arthur upper surface. Arthur upper ସର୍ଫେସରେ ହେଲେ ଆମର କ'ଣ ଅସୁବିଧା ହଉଛି? ଓକେ, ସି କାହିଁକି ହବ? କାରଣ ଆର୍ଥ ଭିତରେ ଆମେ ରହୁଛେ ନା ଉପରେ ରହୁଛନ୍ତି ଆର୍ଥରେ, ବୁଝିପାରୁଛ କି ନାହିଁ? ଓକେ, ତ ଆର୍ଥର ଉପର ସର୍ଫେସ ମାନେ ସେଟା କୋଉଟାକୁ ସେ ବୁଝଉଛି? ସେ କେବଳ ବୁଝଉଛି ଆଟମୋସ୍ଫିୟର ବା ତା ବାହାରଟା। ଓକେ, ଜାଣିପାରୁଛ ନା? ତେଣୁ ଏଟା କରେକ୍ଟ ନାହିଁ, ସିଟା କରେକ୍ଟ ନାହିଁ। ତାପରେ ଯିବା ନେକ୍ସଟ। ଦେଇଛି ମ୍ୟାକ୍ସିମମ୍ ବାୟୋଲୋଜିକାଲ ଡ୍ୟାମେଜ କୋଉଥିପାଇଁ ପ୍ରଡ୍ୟୁସ, କୋଉଥିପାଇଁ ଯୋଗୁ ହେଇଥାଏ? କ'ଣ ପ୍ରଡ୍ୟୁସ ଯୋଗୁ ମ୍ୟାକ୍ସିମମ୍ ବାୟୋଲୋଜିକାଲ ଡ୍ୟାମେଜ କୋଉଥିପାଇଁ ହେଇଥାଏ? ଏକ୍ସରେ ଯୋଗୁ, ହେଲା, ବିଟା ରେ ଯୋଗୁ, ଗାମା ରେ ଯୋଗୁ ନା ଆଲଫା ରେ ଯୋଗୁ? ହେଲା, ଓକେ, ତ ଆର କରେକ୍ଟ ଆନ୍ସର କ'ଣ? ଦେଖ, କିଏ ଯଦି ରେଡିଏସନ ଜାଣିଥିବ, ହେଲା, ଓକେ, ରେଡିଏସନ ଯୋଉମାନେ କରିଛନ୍ତି, କରନ୍ତି, ଜାଣିଛ ନା ନାଇଁ? ହଁ, ଯୋଉମାନେ ରେଡିଏସନ କରନ୍ତି, କେବେ ଦେଖିଛ? କେବେ ରେଡିଏସନ ଯୋଉ ଯେତେବେଳେ ହୁଏ, ରେଡିଏସନ କ'ଣ ଜାଣିଛ ନା? ସପୋଜ ଏଟା ହେଲା ଗୋଟେ ମେଟାଲ, ଠିକ ଅଛି, ଓକେ। ଏଟା ମେଟାଲର ଆଉ ଗୋଟେ ମେଟାଲ ତମେ ଜଏଣ୍ଟ କଲ, ଠିକ ଅଛି, ଓକେ। ତ ଏଇ ଜଏଣ୍ଟଟା ଠିକ ଅଛି କି ନାହିଁ, ଆ ଭିତରେ ବହୁତ ସାରା ଟେଷ୍ଟ ଦେଖାଯାଏ, ହେଲା। ଏଇ ଜଏଣ୍ଟ ଦିଟାର ଟେଷ୍ଟ ଦେଖାଯାଏ। ସୋ ସେଇ ଟେଷ୍ଟକୁ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ପ୍ରୋସିଡିଓର ଫଲୋ କରାଯାଏ। କେତେବେଳେ ତାକୁ ତା ଉପରଟା ଦେଖାଯାଏ, ହେଲା, ଓକେ। କେତେବେଳେ ତାର ଏମିତି ଅଛି, ସ୍ଲାଇଡିଂ ଗୋଟେ ଅଛି, ସେଟା କ'ଣ ପ୍ରୋସିଡିଓର ମୁଁ ବି ଜାଣିନି। ଏମିତି ସ୍ଲାଇଡିଂ କରିକି ଦେଖନ୍ତି ଆ ଭିତରେ କୌଣସି କ୍ରାକ୍ ଅଛି କି, ହେଲା, ଓକେ। କିନ୍ତୁ ମନେ ରଖିଥ, ଏଇ ଯୋଉ ଗାମା ରେ ଯେତେବେଳେ ଦିଆଯାଏ, ଗାମା ରେ ଗୋଟେ ଗ୍ରାଫ ଆସେ, ହେଲା, ଓକେ। ଯଦି କ୍ରାକ୍ ଥିବ ସେ ଜଣେଇ ଦିଏ, ଠିକ ଅଛି, ଓକେ। ତ ସେଇଟା ହଉଛି କ'ଣ ନା ଯେତେବେଳେ ଆମେ ଇଏ କରନ୍ତି, କ'ଣ କରନ୍ତି ନା ଗୋଟେ ଜିନିଷକୁ ଚେକ୍ କରନ୍ତି, ତ ଏଥିରେ ରେଡିଏସନ ବହୁତ ଅଧିକ ଥାଏ, ଇଏ ବହୁତ ଡେପ୍ଥ ପର୍ଯ୍ୟନ୍ତ ଯାଏ। ତ ସେଥିପାଇଁ ଇଏ ଗାମା ରେ ହେଉଛି ବହୁତ ଡ୍ୟାମେଜ କରେ। ଯୋଉ ଲୋକମାନେ, ଯୋଉମାନେ ଟେଷ୍ଟ କରନ୍ତି, ସେମାନେ ଏଇ ଯୋଉ ଗାମା ରେ ଲଗେଇକି ଯୋଉ ଇଏ କରନ୍ତି, ଟେଷ୍ଟ କରନ୍ତି ଗାମା ରେରେ, ହେଲା, ସେମାନେ ପଳେଇ ଆସନ୍ତି 100 ମିଟର, ମାନେ ଅନ୍ କରିଦେଇ ଦୌଡ଼ିକି ପଳେଇ ଆସିବେ 100 ମିଟର ପର୍ଯ୍ୟନ୍ତ। କାରଣ ସେ ଗାମା ରେ ଯଦି ତମ ତାଙ୍କ ଠାରେ ଲାଗିବ, ସେମାନେ ସେମାନଙ୍କର କ୍ଷମତା ହରେଇ ବସିବେ, ମାନେ ପିଲା ଛୁଆ ହବନି। ଓକେ, ବହୁତ ଡେଞ୍ଜରିୟସ୍ ଏଇ ଗାମା ରେ। ତେଣୁ ଆର କରେକ୍ଟ ଆନ୍ସର ହଉଛି ଗାମା ରେ, ହେଲା, ଓକେ। ତାପରେ ଯିବା ନେକ୍ସଟ। ଓଜୋନ ଲେୟାର କ'ଣ ଆବଜର୍ଭ କରେ? What does ozone layer absorb? ହେଲା, ଓଜୋନ ଲେୟାର ଯୋଉ ଅଛି ସେଟା କ'ଣ ଆବଜର୍ଭ କରେ? ଜି ରେ, ହେଲା, ଏକ୍ସରେ, ଇନଫ୍ରାରେଡ ରେ ନା ଅଲ୍ଟ୍ରାଭାୟୋଲେଟ ରେ? କେତେ ଇଜି କୋଶ୍ଚିନ୍, ଛୋଟ ଛୁଆଙ୍କ କୋଶ୍ଚିନ୍ ଏଟା, ହେଲା, ଓକେ। ବୁଝିପାରୁଛ ନାଇଁ? ଓଜୋନ ଲେୟାର ଯୋଉଟା ଅଛି ସେଟା କ'ଣ କରେ? ଅଲ୍ଟ୍ରାଭାୟୋଲେଟ, ହେଲା, ସୂର୍ଯ୍ୟଙ୍କର ୟୁଭି ରେ ଯୋଉଟା ଆସେ, ସେଇଟା ଆମ ଉପରେ ପଡ଼ିବାକୁ ଦିଏନି। ଏଇ ଯୋଉ ଲେୟାର ସେ ଅଟକେଇ ଦିଏ, କୁଆଡେ ଯାଉଛି? ଭିତରକୁ ରହିଯା, ହେଲା। ତ ଅଲ୍ଟ୍ରାଭାୟୋଲେଟ ରେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଲା Kyoto Protocol, an agreement signed by the various country in association with dash। ଠିକ ଅଛି, ଓକେ। ବଢିଆ କ୍ୱେଶ୍ଚିନ୍, ଫଟାଫଟ କରିଦିଅ। ସେ ପଚାରୁଛି କାଇଟୋ ପ୍ରୋଟୋକଲ କ'ଣ, ହେଲା, ଓକେ, ଠିକ ଅଛି। ତ ଦେଖ, ଫାର୍ଷ୍ଟ ୟାରି ଉପରେ କୋଶ୍ଚିନ୍ ଆସିଥିଲା OSSC ରେ। ତମେ ଯେକୌଣସି କୋଶ୍ଚିନ୍ ଦେଖିବ, Kyoto Protocol, Montreal Protocol, Vienna Convention, ଏଗୁଡ଼ା ସବୁ ଆସେ, ହେଲା, ଓକେ। ତ ସେଥିପାଇଁ ମୁଁ ତମକୁ ଏଇନେ ଟିକେ କହିବି ଯୋଉଟାକି ପୁରା ଚେଞ୍ଜ, ପୁରା ମାନେ ତମେ ମାନେ ମନେ ରଖିବ ପରୀକ୍ଷା ପର୍ଯ୍ୟନ୍ତ, ହେଲା, ଓକେ। ଫାଷ୍ଟ ଦେଖ, ଆମ ୟୁନାଇଟେଡ ନେସନର, ହେଲା, ଓକେ, ଗୋଟେ ଏନଭାୟରମେଣ୍ଟ ପ୍ରୋଗ୍ରାମ ଅଛି, ସେଇଟା କୁହାଯାଏ କ'ଣ ନା UNEP। ଆର କରେକ୍ଟ ଆନ୍ସର ହଉଛି କ'ଣ? ଏନଭାୟରମେଣ୍ଟ ପାଇଁ, ହେଲା। Kyoto Protocol, Montreal Protocol, Vienna Convention, ଏଗୁଡ଼ା ସବୁ ହେଲା ଏନଭାୟରମେଣ୍ଟ ପ୍ରୋଟେକ୍ସନ ପାଇଁ, ହେଲା। ତ ଦେଖ, ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆମେ ଯଦି ଫାଷ୍ଟ ଦେଖିବା, ୟୁନାଇଟେଡ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମ, UNEP ର ଫୁଲ ଫର୍ମ କ'ଣ ନା ୟୁନାଇଟେଡ ନେସନର ଏନଭାୟରମେଣ୍ଟ ପ୍ରୋଗ୍ରାମ ଏଟା, ହେଲା। କାମ କ'ଣ ନା କାମ ହଉଛି ଏନଭାୟରମେଣ୍ଟର ପଲ୍ୟୁସନଟାକୁ ରୋକିବ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ମାନେ ଯେତିକି ପରିବେଶର ଯେତିକି ଇସ୍ୟୁ ଅଛି, ସେ ସବୁକୁ କଣ୍ଟ୍ରୋଲ କରିବ କିଏ? ୟୁନାଇଟେଡ ଏନଭାୟରମେଣ୍ଟ ପ୍ରୋଗ୍ରାମ, ହେଲା, ଓକେ, ଠିକ ଅଛି। ଗୋଟେ କୋଶ୍ଚିନ୍ ଆସେ, ଫାଷ୍ଟରୁ ମୁଁ ବେସିକରୁ କହି ରଖୁଛି, ହେଲା, ଆ ପରେ ଦେଖିବା ଆମେ। ଗୋଟେ ଆସେ ହ୍ୟୁମାନ କନଫରେନ୍ସ, ଶୁଣିଥ ଖାଲି ଟିକେ, ହେଲା, ଓକେ। ହ୍ୟୁମାନ କନଫରେନ୍ସ, ୟୁନାଇଟେଡ ନେସନର ଗୋଟେ କନଫରେନ୍ସ ହେଇଥିଲା। ହ୍ୟୁମାନ କନଫରେନ୍ସ କ'ଣ ବା ସେଟା କୁହାଯାଏ ହ୍ୟୁମାନ ଏନଭାୟରମେଣ୍ଟ କନଫରେନ୍ସ, ହେଲା, ଓକେ। ବା ତାର ଅନ୍ୟ ନାଁ ହଉଛି ଷ୍ଟକହୋମ କନଫରେନ୍ସ। ଏଟା କ'ଣ ନା ଏଇଟା ହଉଛି ହ୍ୟୁମାନ ଏନଭାୟରମେଣ୍ଟକୁ ଡିକ୍ଲାରେସନ କରାହେଇଥିଲା ଗୋଟେ ଜାଗା ହଉଛି କୋଉଟା ନା ଷ୍ଟକହୋମରେ, ଠିକ ଅଛି, ଓକେ। ଏଇଟା କେବେ ହେଇଥିଲା ନା 1972ରେ, ମନେ ରଖ। ଫାର୍ଷ୍ଟ ମାନେ ଏଇ ଯୋଉ ୟୁନାଇଟେଡ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମର ବହୁତ ସାରା କ'ଣ ହେଇଛି ନା ଡିକ୍ଲାରେସନ ହେଇଛି, ବହୁତ ସାରା କନଫରେନ୍ସ ହେଇଛି। ସେଇ କନଫରେନ୍ସ ଗୁଡା ଡାଇରେକ୍ଟ କୋଶ୍ଚିନରେ ପଚାରେ, ହେଲା। ତ ହ୍ୟୁମାନ ଏନଭାୟରମେଣ୍ଟ କନଫରେନ୍ସ ବା ହ୍ୟୁମାନ ଏନଭାୟରମେଣ୍ଟ ବା ଷ୍ଟକହୋମ କନଫରେନ୍ସ କେବେ ହେଇଥିଲା? 1972ରେ ହେଇଥିଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ ଅଛି। ଏଟା କୋଉ ରିଲେଟେଡ ନା human environment related. Clear? Okay. ମୁଁ ଯଦି କହିବି UNEP, United Nation Environment Programme, ୟାର ହେଡକ୍ୱାର୍ଟର କୋଉଠି ନା ୟାର ହେଡକ୍ୱାର୍ଟର ହଉଛି ନାଇରୋବି। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଗଲା। ଆମେ ଯଦି ଦେଖିବା ଇଏ କେତେଟା ଉପରେ, ମୁଁ ଗୋଟେ ପେଜକୁ ପୁରା ନେଇଯାଉଛି ତମକୁ, ଦେଖ, ଏ ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଆସିଛି, United Human Environment Conference held at dash। ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଦେଖ, ମୁଁ ଏଟାକୁ ଦେଖଉନି, ମୁଁ ତମକୁ ଗୋଟେ ପେଜକୁ ନେଇଯାଉଛି ଫାଷ୍ଟ, ହେଲା। ଆମର UNEP ଯୋଉ ଅଛି, ସେ କାହାକୁ କାହାକୁ ଆମେ ଯଦି ଦେଖିବା, ସେ କାହା କାହା ଉପରେ ଫୋକସ୍ କରେ, ହେଲା, ଓକେ। ଫୋକସ୍ ବିଭିନ୍ନ ପ୍ରକାର ଇଏ ଉପରେ ଫୋକସ୍ କରେ। ଆର ହେଡକ୍ୱାର୍ଟର ମନେ ରହିଲା କି ନାହିଁ? ଆର ହେଡକ୍ୱାର୍ଟର ହେଲା ନାଇରୋବି, ହେଲା, ଓକେ। ନାଇରୋବିଟା କହୁଛି କୋଉଠି? ଏଟା ହଉଛି କେନିଆରେ, ହେଲା, ଓକେ। ଆମେ ଯଦି ଦେଖିବା, ୟୁନାଇଟେଡ ନେସନର ଫାଷ୍ଟ ହେଲା ସେ କ୍ଲାଇମେଟ ଚେଞ୍ଜ ଉପରେ ଫୋକସ୍ ପକାଏ। କାହା ଉପରେ ନା କ୍ଲାଇମେଟ ଚେଞ୍ଜ। ତାପରେ ହଉଛି ଇକୋସିଷ୍ଟମ, ତାପରେ ହେଲା ଏଇ ଯୋଉ ଏନଭାୟରମେଣ୍ଟ ଇସ୍ୟୁ, ଏଗୁଡାକ ସବୁ, ହେଲା, ଓକେ। ସେ ପ୍ରଭାବ ମାନେ କ'ଣ ପକାଏ ନା ସେ ଫୋକସ୍ ପକାଏ। ତ ଦେଖ, ଆ ଉପରେ ଆମେ ଯଦି ଦେଖିବା, ମୁଁ PDF ଟା ତମକୁ ଦେଇ ଦେଇଥିଲି ଗ୍ରୁପରେ, ଦେଖିବ, ହେଲା, ଓକେ। ୟା ପରେ ବହୁତ ସାରା କନଫରେନ୍ସ ହେଇଛି, ହେଲା। ତାକୁ କୁହାଯାଏ କନଭେନସନ ବୋଲି ବି କୁହାଯାଏ। ତ ଫାଷ୍ଟ କନଭେନସନ ବା ଆମେ ସିରିଏଲି ଯଦି ଦେଖିବା, ଗୋଟେ କୁହାଯାଏ ମିନାମାଟା କନଭେନସନ। ଶୁଣ ଖାଲି ଟିକେ, ମିନାମାଟା ଗୋଟେ ୱାର୍ଡ କୋଉଠୁ ଆଇଛି ନା ଯୋଉଟାକୁ କୁହାଯାଏ ମର୍କ୍ୟୁରୀ, ହେଲା। ଓକେ, ମର୍କ୍ୟୁରୀ ହେଲା। ଓକେ, ମର୍କ୍ୟୁରୀର ତାର ସିମ୍ବଲ କ'ଣ? Hg। ଠିକ ଅଛି। ଓକେ, ଆମେ ଯେ ଜାଣିବା ଏଇ ଯୋଉ ମିନାମାଟା କନଭେନସନ କ'ଣ ନା ମିନାମାଟା କନଭେନସନ କାହା ଉପରେ, କୋଉ ମେଟାଲ ଉପରେ ପଚାରିଦବ, ତ ଏଟା ହେଲା ମର୍କ୍ୟୁରୀ ଉପରେ ହେଲା। ଓକେ, ଠିକ ଅଛି। ମାନେ କ'ଣ? ମାନେ ହେଲା ଏଇ ଯୋଉ ମର୍କ୍ୟୁରୀ ଲୋକମାନଙ୍କର ହେଲ୍ଥ ଆଉ ଏନଭାୟରନମେଣ୍ଟ ଉପରେ ବହୁତ ହାର୍ମଫୁଲ ପକାଏ, ବହୁତ କ'ଣ ପକାଏ ନା ପ୍ରଭାବ ପକାଏ। ତ ସେଥିପାଇଁ କେମିତି ମର୍କ୍ୟୁରୀ ପଲ୍ୟୁସନକୁ କମେଇ ଦିଆଯାଇପାରିବ, ସେଇଥିପାଇଁ ଯୋଉ କନଭେନସନ ହେଇଥିଲା ତାର ନାଁ ହେଲା ମିନାମାଟା କନଭେନସନ। ଏଇ କନଭେନସନଟା କେବେ ହେଇଥିଲା ନା 2013ରେ ହେଇଥିଲା। କେବେ ଆସିଲା ନା 2017 କାର୍ଯ୍ୟକାରୀ ହେଲା। 2013ରେ କ'ଣ ହେଲା? ସାଇନ୍ଡ ହେଲା, ହେଲା, କେମ୍ ଇଣ୍ଟୁ ଫୋର୍ସ ହେଲା 2017। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ ଅଛି। ଓକେ, ୟା ଭିତରୁ ଇଣ୍ଡିଆ ଭିତରେ ଅଛି କି ନାହିଁ? ହଁ, ଯେତିକି ମାନେ କ'ଣ ଥିଲେ, ଯେତିକି ଦେଶ ଥିଲେ ତାଙ୍କ ଭିତରେ ଇଏ ଇଣ୍ଡିଆ ବି ଅଛି, ହେଲା। ଓକେ, କେତେଟା ଦେଶ ଆ ଭିତରେ ସାଇନ୍ କରିଥିଲେ? 128ଟା ଦେଶ ସାଇନ୍ କରିଥିଲେ, ହେଲା। ଓକେ, ଠିକ ଅଛି। 128ଟା ଦେଶ ସାଇନ୍ କରିଥିଲେ, କିନ୍ତୁ 119 ଜଣ ଅଛନ୍ତି ପାର୍ଟିସିପେଟରୀ। ଓକେ, ତା ଭିତରେ ଇଣ୍ଡିଆ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ସେ 2013ରେ ପଚାରିଦବ, କେମ୍ ଇଣ୍ଟୁ ଫୋର୍ସ ହେଲା 2017, ସାଇନ୍ଡ ହେଲା 2013। ମିନାମାଟା କନଭେନସନ ହେଲା ମର୍କ୍ୟୁରୀ ଉପରେ। ମର୍କ୍ୟୁରୀ ବହୁତ ଡେଞ୍ଜରିୟସ୍, ହେଲା। ଓକେ, ତ ସେଥିପାଇଁ ତାର ପଲ୍ୟୁସନ ଯେମିତି ନ ହବ ଆଗକୁ। ମନେ ରହିଲା କି ନାହିଁ? ଠିକ ଅଛି। ମର୍କ୍ୟୁରୀର ଯେତିକି ଏମିସନ ହଉଛି କିମ୍ବା ମର୍କ୍ୟୁରୀର ଯେତିକି ତାର ସବୁ ୱେଷ୍ଟ ଗୁଡା, ସେଟାକୁ କ'ଣ କରିଦିଆହେଲା? କମେଇ ଦିଆହେଲା। ଜାଣିପାଇଲ? ଗୋଟେ କନଭେନସନ ଜାଣିଲ। ଠିକ ଅଛି, ବୁଝିପାରୁଛ କି ନାହିଁ? ଏବେ ଆମେ ପଢୁଥିଲେ କ'ଣ? ସରି, ଗୋଟେ ମିନିଟ ହେଲା। ପୁରା ଗପ ଭଳିଆ ମନେ ରଖିବ, କିଛି ବି ଟେନସନ ନବନି, ହେଲା। ଓକେ, କହୁଛି ମୁଁ। ପ୍ରଜ୍ଞା ପରମିତା ମହାପାତ୍ର, ଟିକେ ୱେଟ୍ କର, ମୁଁ କହୁଛି। ମୁଁ ଟିକେ ତରବର ଆଜି ଅଛି, କାହିଁକି ନା 5:30ରେ ସାର୍ଙ୍କର କ୍ଲାସ୍ ଅଛି। ସାର୍ 2 ଦିନ ହେଲା କରେଇ ନାହାନ୍ତି, ସେଥିପାଇଁ ମୁଁ ଟିକେ ତରବର ହେଇକି କହୁଛି। କିନ୍ତୁ ମୁଁ ଜାଣିଛି ତମେମାନେ ସବୁ ଠିକରେ ବୁଝିପାରୁଥିବ ବୋଲି। ମୁଁ ଯେ ତରବର ହେଲେ ବି ବୁଝିପାରୁଛ ନା ନାହିଁ? ହଁ, ଦେଖ, ଗୋଟେ ହେଲା କ'ଣ? ମିନାମାଟା କନଭେନସନ ଗଲା। ଏବେ ଆମେ ପଢିଲେ ଗୋଟେ ମଣ୍ଟ୍ରିଆଲ ପ୍ରୋଟୋକଲ। ମଣ୍ଟ୍ରିଆଲ ପ୍ରୋଟୋକଲ ଏବେ ନା ଶୁଣିଲେନି, ହେଲା। ଓକେ, ଯଦି କୋଶ୍ଚିନ୍ ଆସେ ମଣ୍ଟ୍ରିଆଲ ପ୍ରୋଟୋକଲ କ'ଣ, ଏଟା କେବେ ସାଇନ୍ ହେଇଥିଲା? ଇଏ ସାଇନ୍ ହେଇଥିଲା ମନେ ରଖ 1987ରେ। ଠିକ ଅଛି। ଓକେ, ଇଏ କେବେ କାର୍ଯ୍ୟକାରୀ ହେଲା? 1989ରେ। କ୍ଲିୟର? ଓକେ, ଇଏ ଯଦି କୋଶ୍ଚିନ୍ ଡାଇରେକ୍ଟ ଆ ଉପରେ ଆସେ, ମଣ୍ଟ୍ରିଆଲ ପ୍ରୋଟୋକଲ କ'ଣ ପାଇଁ ହେଇଛି, କିଏ କହିଦେଇ ପାରିବ? ମଣ୍ଟ୍ରିଆଲ ପ୍ରୋଟୋକଲ କ'ଣ ପାଇଁ ହେଇଛି? ମଣ୍ଟ୍ରିଆଲ ପ୍ରୋଟୋକଲ ହେଇଛି ଓଜୋନ ଲେୟାର, ଯୋଉ ଓଜୋନ ଲେୟାର ଏବେ ପଢିଲେନି, ଓଜୋନ ଲେୟାର କାହାକୁ ଅଟକାଏ? ଅଲ୍ଟ୍ରା ଭାଇଲେଟ ରେ କୁ ଅଟକାଏ। ସୂର୍ଯ୍ୟଙ୍କର ଯୋଉ ଅତି ବାଇଗଣ ରଶ୍ମି, ଅତି ବାଇଗଣୀ ରଶ୍ମି ଚର୍ମ ଉପରେ ପଡିଲେ କଣା ହେଇଯିବ, ହେଲା। ତ ତାକୁ ସିଏ ଅଟକେଇ ଦିଏ ବାଟରେ। ତ ଏବେ ପଲ୍ୟୁସନ ହଉଛି, ଏୟାର ପଲ୍ୟୁସନ, ଯାହା ଫଳରେ ଏଇ ଯୋଉ ଓଜୋନ ଲେୟାର ଡିପ୍ଲେସନ ହଉଛି, ମାନେ ତାର ଯୋଉ ଚାଦରଟା କଣା ହବାକୁ ଲାଗୁଛି। ତ କଣା ହେଲେ ସେଇ ବାଟ ଦେଇକି ପଳେଇ ଆସିବ ଅଲ୍ଟ୍ରାଭାଇଲେଟରେ, ତ ଆମେ ସବୁ ମରିବା। ତ ସେଥିପାଇଁ ୟୁନାଇଟେଡ ନେସନ UNEP କ'ଣ କହିଲା ନା ଆମେ ଗୋଟେ ପ୍ରୋଟୋକଲ ବନେଇଦବା। ପ୍ରୋଟୋକଲ ମାନେ କ'ଣ? ନିୟମ, ହେଲା। ଓକେ, ଏଟା କୋଉଠି ହେଇଥିଲା? ମଣ୍ଟ୍ରିଆଲରେ ହେଇଥିଲା। ସେଥିପାଇଁ ନାଁ ହେଲା କ'ଣ? ମଣ୍ଟ୍ରିଆଲ ପ୍ରୋଟୋକଲ। ଠିକ ଅଛି। ଓକେ, ବୁଝିପାରୁଛ କି ନାହିଁ? ତ ଆମେ ଯେ ଦେଖିବା ଏଇ ଯୋଉ, ହଁ, ବହୁତ ବଢିଆ। ତ ଆ ଭିତରେ କାହା କାହା ଯାଉଛି, ହେଲା, କିଏ କିଏ ଯାଉଛି ଆ ଭିତରେ, ହେଲା। ୟା ଭିତରେ ଯାଉଛି ଭିଏନା କନଭେନସନ ବି ଯାଉଛି, ହେଲା। ଓକେ, ଭିଏନା କନଭେନସନ, ହେଲା। ଏଇଟା କୋଶ୍ଚିନ୍ ଆସିଥିଲା OSSC ରେ ଥରେ। ଭିଏନା କନଭେନସନ କ'ଣ? ଇଏ ବି ସେଇ ଭିଏନା କନଭେନସନ ବି ସେଇଆ। ଯଦି କୋଶ୍ଚିନ୍ ଆସେ କ'ଣ ପାଇଁ ନା ଇଏ ହଉଛି ଓଜୋନ ଲେୟାର ଡିପ୍ଲେସନ ପାଇଁ। ଓଜୋନ ଲେୟାର ଯେମିତିକି ଡିପ୍ଲେସନ ନ ହବ, ସେଥିପାଇଁ ଏଇଟା କରାହେଇଥିଲା। ଠିକ ଅଛି। ଓକେ, ବୁଝିପାରୁଛ କି ନାହିଁ? ଏଟା ହଉଛି କୋଉଠିରେ ହେଇଥିଲା? ଏଟା ଭିଏନାରେ ହେଇଥିଲା। ଭିଏନା କୋଉଠି? ଏଟା ହେଲା ଅଷ୍ଟ୍ରିଆରେ। ତ ସେଥିପାଇଁ ହେଇଛି। ଓକେ, ତା ନାଁ ଭିଏନା କନଭେନସନ। ଠିକ ଅଛି। ଏଥିରେ କେତେ ଜଣ ସାଇନ୍ କରିଥିଲେ? 28ଟା କଣ୍ଟ୍ରି ସାଇନ୍ କରିଥିଲେ। କେବେ ସାଇନ୍ କରିଥିଲେ? ସେଇ 1985ରେ। ଇଏ ହେଲା 1987ରେ, ଇଏ ହଉଛି 1985ରେ। କ୍ଲିୟର ହେଲା? ଓକେ, ଜାଣିପାରିଲ? କ୍ଲିୟର। କୋଶ୍ଚିନ୍ ଆସେ ଭିଏନା, ତମେ ଏଇନେ କନଫ୍ୟୁଜ ହବ, କହିବ ସାର୍ କହିଲେ ଭିଏନା କନଭେନସନ, ପୁଣି ମଣ୍ଟ୍ରିଆଲ ପ୍ରୋଟୋକଲ, ଇଏ ତ ଓଜୋନ ଲେୟାର, ଇଏ ତ ଓଜୋନ ଲେୟାର, ତ ୟାଙ୍କ ଭିତରେ ଲିଙ୍କ କଣ? ୟାଙ୍କ ଭିତରେ ଲିଙ୍କ କଣ? ୟାଙ୍କ ଭିତରେ ଲିଙ୍କ ହେଲା ଇଏ ଦି ଜଣ ଆଙ୍କେ କଣ ହେଲେ ନା ମିଶିଲେ। କେବେ ମିଶିଲେ? ତାଙ୍କ ଭିତରେ ଟ୍ରିଟି ହେଲା ନା ଏଟା ହେଲା 2009ରେ ଆସିକି ମିଶିଗଲେ। କହିଲେ ତୁମର ତ ମତ ଏକା, ଆମର ତ ଏକା, ତ ଠିକ ଅଛି। ଓକେ, ତାଙ୍କ ଭିତରେ ଗୋଟେ ଇଏ ହେଲା। ଓକେ, ମାନେ ବଣ୍ଡ ତ କରିହବନି, ତ ମାନେ ତାଙ୍କ ଭିତରେ ଯେହେତୁ ଥିମ୍ ଏକା ଥିଲା ଯେ ଆମର ଓଜୋନ ଲେୟାର, ଓଜୋନ ଲେୟାର, ତ ସେଥିପାଇଁ ସେ 2009ରେ ସେମାନେ ଦି ଜଣ ଆଙ୍କେ ରେଟିଫାଏଡ ହେଲେ, ଓକେ, ବା ଟ୍ରିଟି ବନେଇଲେ, ହେଲା। ଫାର୍ଷ୍ଟ ଟ୍ରିଟି ହେଇଥିଲା ମଣ୍ଟ୍ରିଆଲ ପ୍ରୋଟୋକଲ ଆଉ ଭିଏନା କନଭେନସନ ଭିତରେ। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? ବୁଝିପାରିଲ? ଗଲା, ଆମେ ଜାଣିପାରିଲେ ଭିଏନା କନଭେନସନ। ଏତିକି ଖାଲି ମନେ ରଖିଥିବ। କୋଶ୍ଚିନ୍ ଆସେ ଏଇ ଯୋଉ, ହଁ, ବହୁତ ବଢିଆ। କଣ କହୁଛ? ଓକେ, ବହୁତ ବଢିଆ। ତ ଆଉ କଣ ରହିଲା? ଆଉ କିଏ, ଆଉ କଣ ରହିଲା, କିଏ କହିଦେଇ ପାରିବ? ହଁ, ଇଏ ଗଲା ନା ମଣ୍ଟ୍ରିଆଲ ପ୍ରୋଟୋକଲ, ଭିଏନା କନଭେନସନ। ଆଉ ଗୋଟେ ହଉଛି ବର୍ନ କନଭେନସନ। ଦେଖ, ବଢିଆ ଏ ଜିନିଷଟା। କିଛି ନାହିଁ, ଏଟାକୁ ମୁଁ ତମକୁ PDF ଦେଇଛି, ତଥାପି ଟିକେ ଟିକେ ଦେଖିଦେଇଥ, ହେଲା। ମୁଁ ଏଇନେ କହିଦେବି, ତମର ମନେ ରହିଯିବ। ବର୍ନ କନଭେନସନ ଦେଖ, ଏଟା କଣ? ଦେଖ, ଏଟା କଣ? ଇଏ ହଉଛି ଗୋଟେ ଟ୍ରିଟି। କଣ ପାଇଁ ଜାଣିଛ? ଇଏ ହେଲା ୱାଇଲ୍ଡ ଏନିମାଲ ଯୋଉ ନାହାନ୍ତି, ହେଲା, ତାଙ୍କୁ ରକ୍ଷା କରିବା ପାଇଁ ଯୋଉ ଟ୍ରିଟି ହେଇଥିଲା, ସେଟା ହେଲା ବର୍ନ କନଭେନସନ। ଠିକ ଅଛି, ବୁଝିପାରିଲ? ଜାଣିପାରିଲ ନା? କାହାର କିଛି ଡାଉଟ ଅଛି? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି। ବର୍ନ କନଭେନସନ କୋଉଥିପାଇଁ ଯଦି କୋଶ୍ଚିନ୍ ଆସିବ, ତମେ ଲେଖିପାରିବ କି ନାହିଁ? ବର୍ନ କନଭେନସନ ହେଲା କୋଉଥିପାଇଁ ନା ୱାଇଲ୍ଡ ଏନିମାଲକୁ କଣ କରିବା ପାଇଁ ନା ପ୍ରୋଟେକ୍ସନ କରିବା ପାଇଁ। ଲେଖିପାରିବନି? ଆରାମସେ ଲେଖିପାରିବ କି ନାହିଁ? ତାପରେ ଯିବା ନେକ୍ସଟ। ଏତିକି ଖାଲି ଗୋଟେ ଗୋଟେ ୱାନ୍ ୱାନ୍ ଲାଇନରେ ଏତିକି ହିଁ କୋଶ୍ଚିନ୍ ଆସିବ। ଠିକ ଅଛି, ଓକେ, ଠିକ ଅଛି। ତାପରେ ଦେଖ next, terrestrial, aquatic, wild animal, ବହୁତ ବଢିଆ ହେଲା। ତାପରେ ଯିବା ନେକ୍ସଟ। ଦେଖ, ନେକ୍ସଟ ହଉଛି ଆଉ କଣ କନଭେନସନ ମନେ ପଡୁଛି କରିଦିଅ। ଏବେ ତ ଆମେ ଜାଣିଲେ ଭିଏନା କନଭେନସନ, ହେଲା, ଓକେ। ମୁଁ ସେ PDF ଟା ଥିଲେ ମୋର ଆହୁରି ଟିକେ ଇଜି ହେଇଥାନ୍ତା, ମୁଁ ତମକୁ ଦେଖେଇ ଦେଇଥାନ୍ତି, ହେଲା। ଆଉ କଣ କହିଥିଲି ମୁଁ? ଷ୍ଟକହୋମ କନଭେନସନ, ହେଲା, ଓକେ, ଷ୍ଟକହୋମ କନଭେନସନ। ଠିକ ଅଛି, ଓକେ। ଆଉ ଥରେ ଥରେ ବି କହିଦେବି, ତମର ଆରାମସେ ମନେ ରଖିବ। ଷ୍ଟକହୋମ କନଭେନସନ କୋଉଠି ବା ଷ୍ଟକହୋମ କନଭେନସନ କଣ, କିଏ କହିଦେଇ ପାରିବ? ହଁ, ବର୍ନଟା ବି ମନେ ରଖିବ, ହେଲା। ବର୍ନଟା କୋଉ ଜାଗାରେ ସେଟା ବି ମନେ ରଖିବ ସବୁବେଳେ, ସବୁଟା ସବୁବେଳେ ମନେ ରଖୁଥିବ, ହେଲା, ଓକେ। ବର୍ନଟା କୋଉଠି? ଜର୍ମାନୀର, ହେଲା। ଭିଏନାଟା କୋଉଠି? ଅଷ୍ଟ୍ରେଲିଆର। ଷ୍ଟକହୋମ କୋଉଠି? ଷ୍ଟକହୋମ କୋଉଠି? ଦିଥର ଆମେ ପଢି ସାରିଲେଣି ଏବେ। ଷ୍ଟକହୋମ କୋଉଠି? ସୁଇଜରଲ୍ୟାଣ୍ଡରେ। ଓକେ, ଠିକ ଅଛି, ବହୁତ ବଢିଆ। ଷ୍ଟକହୋମ ସୁଇଜରଲ୍ୟାଣ୍ଡରେ ନାହିଁ? ହଁ, COP 2021 ବିଷୟରେ କହିବି ନିହାତି। ସ୍ୱିଡେନର ଷ୍ଟକହୋମ, ହେଲା, ଓକେ, ବହୁତ ବଢିଆ, ସ୍ୱିଡେନରେ, ଓକେ। ସୁଇଜରଲ୍ୟାଣ୍ଡରେ କଣ? ସୁଇଜରଲ୍ୟାଣ୍ଡରେ ଜେନିଭା, ହେଲା, ଓକେ। ଏଟା ମନେ ରଖ, କନଫ୍ୟୁଜ ହବନି। ଠିକ ଅଛି, ବହୁତ ବଢିଆ। ତ ଆମେ ଏବେ କଣ ପଢୁଛନ୍ତି? ଆମେ ଏବେ ପଢିଲେ ବର୍ନ କନଭେନସନ, ଆମେ ଏବେ ପଢିଲେ ଭିଏନା କନଭେନସନ। ଭିଏନା କନଭେନସନ କଣ ପାଇଁ ନା ଭିଏନା କନଭେନସନ ହେଲା ଓଜୋନ ଲେୟାର ଡିପ୍ଲେସନ ପାଇଁ, ହେଲା। ଷ୍ଟକହୋମ କନଭେନସନ କଣ ପାଇଁ? ଷ୍ଟକହୋମ କନଭେନସନ, ହଁ, ଲେଖିଦିଅ ସବୁ। ତ ତମେ ପଢିନଥିଲ କି ମୁଁ ଯୋଉଟା ଏଇଟା ଦେଇଥିଲି? ଶୁଭ୍ରାଂଶୁ ଶେଖର, ବହୁତ ବଢିଆ। ଷ୍ଟକହୋମ କନଭେନସନ ମାନେ ହେଲା, ଏଇଟା ହେଲା ଯୋଉ କନଫରେନ୍ସ ଅଫ ପାର୍ଟି, ହେଲା, ଓକେ, ବା COP, ହେଲା, ଓକେ। ଏଇ ଯୋଉ ପି ଟାକୁ ମନେ ରଖିଥିବ, ୟା ପି ର ଫୁଲ ଫର୍ମ କଣ? ପ୍ଲେନିପୋଟେଣ୍ଟିଆରିଜ, ହେଲା, 2001, ଠିକ ଅଛି। COP 2001 ଏଇଟା, ଠିକ ଅଛି। ଷ୍ଟକହୋମ କନଭେନସନ 2001, COP 2001। ଏଇଟା କେବେ ହବ? 2004ରେ କେମ୍ ଇଣ୍ଟୁ ଫୋର୍ସ ହେଲା 2004ରେ, ଠିକ ଅଛି, ଓକେ, ବହୁତ ବଢିଆ, ଓକେ। ଦେଖ, ଏଇଠି ଟିକେ ଖାଲି କହି ରଖୁଛି ମୁଁ ତମକୁ। ଓକେ, କଣ ଲେଖିଲ ତମେ? ହଁ, ବହୁତ ବଢିଆ ଆଶିଷ। ତ ଦେଖ, ଏଇ ଯୋଉ ଷ୍ଟକହୋମ କନଭେନସନ ଏଟା ଗଲା, ଜାଣିପାରିଲ ତ? COP, ମୋର ଏଇଟା ମନେ ପଡୁନି କେତେଟା କନଭେନସନ କଣ ଅଛି। ମୁଁ ଏଇଟା ଗୋଟେ PDF ବନେଇଥିଲି, ସେ PDF ଟା ଯଦି ଦେଖେଇଥାନ୍ତି ତମକୁ ଇଜି ହେଇଯାଇଥାନ୍ତା ପଢିବା ପାଇଁ, ହେଲା, ଓକେ। ତ ମୁଁ ସେ PDF ଟା ନହେଲେ ନେକ୍ସଟ ଇଏରେ କହିଦେବି। ମୁଁ ଯେତିକି ମନେ ପଡୁଛି ସେଇ ହିସାବରେ ଶୁଣି ଦେଇଥାଅ ଟିକେ, ହେଲା, ଓକେ। ତ ଦେଖ, ଏଇ ଯୋଉ COP 2001ରେ ହେଲା, 2004ରେ କେମ୍ ଇଣ୍ଟୁ ଫୋର୍ସ ହେଲା। COP କଣ ଜାଣିଛ? COP ହେଲା ଏଟା ଗୋଟେ କଣ? ଏଟା ଗୋଟେ ଅର୍ଗାନିକ ପଲ୍ୟୁଟାଣ୍ଟ, କହିନଥିଲି ପୂର୍ବ ଥର? ଅର୍ଗାନିକ ପଲ୍ୟୁଟାଣ୍ଟ ଯୋଉଟା ବହୁତ ସମୟ ମାନେ କଣ ହୁଏ, ଏଟା ରହେ ଯୋଉଟା ପଲ୍ୟୁସନ ବେଶୀ କ୍ରିଏଟ କରେ, ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? ତ ସେଥିପାଇଁ ଇଏ କ'ଣ? ହଁ, ଓକେ। ତ ସେଥିପାଇଁ ଏଇଟା ହେଇଥିଲା କ'ଣ ନା ଷ୍ଟକହୋମ କନଭେନସନ ହେଇଥିଲା 2001, 2004। Clear? Okay. Persistent organic pollution, ବହୁତ ବଢିଆ। ଓକେ, ଠିକ ଅଛି। ହଁ, ଛାଡ଼। ଓକେ, ତ ଏଇଟାକୁ ମୁଁ ତୁମକୁ ପିଡିଏଫ ଯେତେବେଳେ ଦେଖିବା, ଆମେ ଟିକେ ଭଲରେ ଡିସ୍କସନ କରିଦେବା। ମୁଁ ଆକ୍ଚୁଆଲି ସବୁ ପଲ୍ୟୁସନ ଗୁଡାକୁ ଗୋଟେ ଜାଗାରେ ହିଁ ମୁଁ ପିଡିଏଫ ଟା ବନେଇଥିଲି। ସେ ପିଡିଏଫ ଟା ଏବେ ମୁଁ ମାନେ ପିଡିଏଫ ଖୋଲୁନି ନା, ସବୁ ତାକୁ ପିପିଟିରେ ବନେଇଛି। ମୁଁ ତ ସେଇଟା କରିଦେବି, ହେଲା। ଓକେ, ବ୍ୟସ୍ତ ହୁଅନା, ଆଜି ରାତିରେ କରିଦେବା। ଆମେ କୋଉଠି ଥିଲେ ଏଇଠି ନା କାଇଟୋ ପ୍ରୋଟୋକଲରେ ଥିଲେ। କାଇଟୋ ପ୍ରୋଟୋକଲ ହେଲା environment and climate change. Clear ହେଲା? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ତାପରେ ଦେଖ, ଦେଇଛି ଗ୍ରୀନ ରିଭଲ୍ୟୁସନ ହେଲା। ଦ ଟର୍ମ ଗ୍ରୀନ ରିଭଲ୍ୟୁସନ, ସେ ପଚାରୁଛି ଗ୍ରୀନ ରିଭଲ୍ୟୁସନଟା କିଏ ଦେଇଥିଲେ, ଯୋଉ ଟର୍ମ କିଏ ଦେଇଥିଲେ। ଆମେ ସିନା ଗ୍ରୀନ ରିଭଲ୍ୟୁସନ ପଢିଛନ୍ତି କାହା ବିଷୟରେ? ଗ୍ରୀନ ରିଭଲ୍ୟୁସନ ଆମେ ପଢିଛନ୍ତି କାହା ବିଷୟରେ? ଏମ ଏସ୍ ସ୍ୱାମୀନାଥନଙ୍କ ବିଷୟରେ। ଠିକ ଅଛି। ଓକେ ସିମୁନ, ଠିକ ଅଛି। ମୁଁ ସେ ପିଡିଏଫ ଟା ଖୋଜିକି ତମକୁ ସେ ପିଡିଏଫ ଟାକୁ ଖାଲି ଆମେ ଡିସ୍କସନ କରିଦବା, ହେଲା। ଓକେ, ବହୁତ ବଢିଆ। ତାପରେ ଦେଖ, ହଁ, କରିଦବା। ଦୀପିକା ସାହୁ, ଦେଖ, ଏଠି ତ ଗ୍ରୀନ ରିଭଲ୍ୟୁସନଟା ଇଣ୍ଡିଆରେ କିଏ କିଏ ଦେଇଥିଲେ? ଏମ ଏସ୍ ସ୍ୱାମୀନାଥନ ଦେଇଥିଲେ। କିନ୍ତୁ ସେ ଦେଇଛି ଗୋଟେ ଟର୍ମ, ଯୋଉଟା ଗ୍ରୀନ ରିଭଲ୍ୟୁସନ ଦେଇ ମାନେ କିଏ ଦେଇଥିଲେ ସେ ଟର୍ମଟାକୁ, ସେଇଟା ଦେଇଥିଲେ ୱିଲିୟମ ଗୌଡ। ଠିକ ଅଛି। ଆର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି? ଯଦି କୋଶ୍ଚିନ୍ ଆସିବ ଇଣ୍ଡିଆରେ କିଏ ନା, ତମେ ମାନେ ଲେଖିଦେଇ ପାରିବ କ'ଣ? ଲେଖିଦେଇ ପାରିବ ଯୋଉଟା ହଉଛି ଏମ ଏସ୍ ସ୍ୱାମୀନାଥନ, ଫାଦର ଅଫ ଯିଏ ହଉଛନ୍ତି ଗ୍ରୀନ ରିଭଲ୍ୟୁସନ। ସେ ପଚାରିଛି ଏଇ ଯୋଉ ଗ୍ରୀନ ରିଭଲ୍ୟୁସନ ଏଟା ହେଲା ୱାର୍ଲଡ ୱାଇଜ ସେ ପଚାରୁଛି, ବା ଏଇ ଯୋଉ ୱାର୍ଡଟା କିଏ ଫାଷ୍ଟ ଦେଇଥିଲେ, ସିଏ ହଉଛନ୍ତି କିଏ? ସିଏ ହଉଛନ୍ତି ୱିଲିୟମ ଗୌଡ। ଯଦି ଅପସନରେ ୱିଲିୟମ ଗୌଡ ନଥାଏ, ତାହେଲେ ତମେ କିଏ ମାରିବ? କହିଛି କିଏ ନା ସିଏ ହଉଛନ୍ତି ନର୍ମାନ ବୋରଲଗ, ହେଲା। ଓକେ, ସିଏ ଏଇ ଦି ଜଣ ଆକ୍ଚୁଆଲି ଏଇ ଟର୍ମଟାକୁ ଦେଇଥିଲେ। କ୍ଲିୟର? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କିନ୍ତୁ ଇଣ୍ଡିଆରେ ଯଦି କୁହାଯାଏ ଫାଦର ଅଫ ଗ୍ରୀନ ରିଭଲ୍ୟୁସନ, ସିଏ ହେବେ ଏମ ଏସ୍ ସ୍ୱାମୀନାଥନ। ଏଇ ତିନିଟାରେ କେହି କନଫ୍ୟୁଜ ହବନି, ହେଲା। ଓକେ, ଯିବା ନେକ୍ସଟ। ଠିକ ଅଛି। ଯଦି ୱିଲିୟମ ଗୌଡ ନାହାନ୍ତି କିମ୍ବା ଯଦି ଏଇ ଟର୍ମ ୱାର୍ଡ ନ ଦେଇକି ଏଇଠି ଲେଖିଥାନ୍ତା "the father of green revolution of world", ତାହେଲେ କିଏ ହେଇଥାନ୍ତେ ଆନ୍ସର? ନର୍ମାନ ବୋରଲଗ ହେଇଥାନ୍ତେ, ହେଲା। ଯଦି କହିଥାନ୍ତା "the father of green revolution of India", ତାହେଲେ ହେଇଥାନ୍ତା ଏମ ଏସ୍ ସ୍ୱାମୀନାଥନ। ସେ କିନ୍ତୁ ଦେଇଛି ଟର୍ମ। ଏଇ ଟର୍ମଟା କିଏ ଫାଷ୍ଟ ବାହାର କରିଥିଲେ ନା ଏଇ ଦି ଜଣ ବାହାର କରିଥିଲେ, ୱିଲିୟମ ଗୌଡ ଆଉ ନର୍ମାନ ବୋରଲଗ। ଓକେ, ଠିକ ଅଛି, ଜାଣିପାରିଲ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଟ୍ରାନ୍ସ ବାଉଣ୍ଡରୀ ପଲ୍ୟୁସନ ବା ଯୋଉଟା ଏସିଡ ରେନ୍, ସେଇଟା କ'ଣ ପାଇଁ ହୁଏ? ହେଲା, ପୂର୍ବ କ୍ଲାସର ଏଇ ଭଳିଆ ଗୋଟେ କ୍ୱେଶ୍ଚିନ୍ କରୁଥିଲେ, ଆମର କ'ଣ ହେଇଗଲା ନା ହ୍ୟାଙ୍ଗ ହେଇଯାଇଥିଲା ପୂର୍ବ କାଲି ରାତିର ଯୋଉ ଇଏଟା। ଠିକ ଅଛି, ଓକେ। ତ ଦେଖ, ୟାର କରେକ୍ଟ ଆନ୍ସର କ'ଣ ହବ? ସେ ପଚାରୁଛି ଏସିଡ ରେନ୍, ହେଲା। ତମେ ସବୁ ଲେଖିଦେଇଥିଲ ଆନ୍ସର, କିନ୍ତୁ ସେ ହ୍ୟାଙ୍ଗ ହେଇଗଲା। ଓକେ, ଠିକ ଅଛି। ତ ଦେଖ, ୟାର କରେକ୍ଟ ଆନ୍ସର କ'ଣ ହବ? ଜାଣିପାରିଲ ନା ନାହିଁ? ଜାଣିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଓକେ, ବହୁତ ବଢିଆ। ଓକେ, ସମସ୍ତଙ୍କର କରେକ୍ଟ ଆନ୍ସର ଡି, ଯୋଉଟା ହେଲା ନାଇଟ୍ରୋଜେନ ଅକ୍ସାଇଡ, ଆଉ ଗୋଟେ ହଉଛି ସଲଫର ଡାଇଅକ୍ସାଇଡ, ହେଲା। କ୍ଲିୟର? ଓକେ। ଦେଖ କେମିତି, ଯଦି ତମେ କହିବ ଏଇନା କେମିତି ଏଇଟା କିଏ କହିଦେଇ ପାରିବ? ଏସିଡ ରେନ୍ଟା କେମିତି ହୁଏ? ଏସିଡ ରେନ୍ ମାନେ ଏଇଟା କ'ଣ ତମେ ଜାଣିପାରୁଥିବ, ବର୍ଷା, ପୁଣି ଏସିଡ ବର୍ଷା। ଏସିଡ ବର୍ଷା ମାନେ କ'ଣ? ଅମ୍ଳ ବର୍ଷା ଯୋଉଟାକୁ କୁହାଯାଏ। ଏଇଟା କ'ଣ କରେ ଜାଣିଛ ନା? ଏଇଟା ଯେତେବେଳେ ମନେ ରଖିଥିବ, ମାନେ ଓକେ, ଦେଖ, ଶୁଣିଥ ଟିକେ, ହେଲା। ଓକେ, ଆମର ଯେତିକି ସବୁ ଏବେ ଏଗୁଡ଼ା ଯୋଉ ସବୁ ପାୱାର ପ୍ଲାଣ୍ଟ ସବୁ ହଉଛି, ଠିକ ଅଛି, ଓକେ, ତ ସେଇ ପାୱାର ପ୍ଲାଣ୍ଟରୁ କ'ଣ ବାହାରୁଛି? ମୁଁ କାଲି ତମକୁ ପଢେଇଥିଲି, ଯଦି ଏୟାରର ପଚାରେ କୋଉଟା ହେଲା ଖତରନାକ, ତମେ ଲେଖିଦବ କାର୍ବନ ମନୋକ୍ସାଇଡ। ଯଦି ଆମକୁ ଦିଆଯିବ ଯେ କିଏ ସବୁଠାରୁ ପଲ୍ୟୁଟାଣ୍ଟ, ସିଏ ହେଲେ ସଲଫର ଡାଇଅକ୍ସାଇଡ। ମୁଁ କାଲି କହିଥିଲି କି ନାହିଁ? ଏଇ ଯୋଉ ସଲଫର ଡାଇଅକ୍ସାଇଡଟା, ଏଇଟା କୋଉଠୁ ବାହାରେ? ପାୱାର ପ୍ଲାଣ୍ଟ ମାନଙ୍କରୁ ବାହାରେ, ଠିକ ଅଛି। ତ ସଲଫର ଡାଇଅକ୍ସାଇଡ ବାହାରିଲା, ଆହୁରି ନାଇଟ୍ରୋଜେନ ଅକ୍ସାଇଡ ବି ବାହାରୁଛି। ତ ନାଇଟ୍ରୋଜେନ ଅକ୍ସାଇଡ ଆଉ ସଲଫର ଡାଇଅକ୍ସାଇଡ ଯେତେବେଳେ ମିଶିବେ, ହେଲା, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ସେମାନେ ବହୁତ ଖତରନାକ ହେଇଯାଆନ୍ତି, ଓକେ, ଯୋଉଟାକୁ କୁହାଯାଏ ଏସିଡ ରେନ୍ ବୋଲି କୁହାଯାଏ। କ୍ଲିୟର? ଓକେ।
ତେଣୁ ମନେ ରଖିଥ, ଆର କରେକ୍ଟ ଆନ୍ସର ହେଉଛି କ'ଣ? ଆର ଦିଟା ୱାର୍ଡ ଖାଲି ମନେ ରଖିଥ। ଇଏ ହେଲା କ'ଣ ନା ଇଏ ହେଉଛି ନାଇଟ୍ରୋଜେନ ଅକ୍ସାଇଡ ଆଉ ଇଏ ହେଲା ସଲଫର ଡାଇଅକ୍ସାଇଡ। ଏସିଡଟା ଯେତେବେଳେ ଥଣ୍ଡା ହେଇଯିବ, ହେଲା, ଓକେ, ସିଏ କୋଉ ଆକାରରେ ଯେତେବେଳେ ଖସିବ, ଯେମିତି ମେଘଟା ଯେତେବେଳେ ଥଣ୍ଡା ହେଇଯାଏ, କ୍ଲାଉଡଟା ଯେତେବେଳେ ବର୍ଷା ହୁଏ, ତ ଏସିଡ ଯେତେବେଳେ ଯାଉଛି ସବୁ ଉପରକୁ, ହେଲା, ଓକେ, ବୁଝିପାରୁଛ କି ନାହିଁ? ଯେତେବେଳେ ଥଣ୍ଡା ହେଇଯିବ, ସେ କୋଉ ହିସାବରେ ଖସିବ? ସେଇଭଳିଆ ହେଲା, ସେଇଟାକୁ କୁହାଯିବ ଏସିଡ ରେନ୍। ହେଲା, ସେଇ ଏସିଡ କୋଉ କେମିତି ହେଲା? ସିଏ ଏଇ ଯୋଉ ପଲ୍ୟୁଟାଣ୍ଟ ସବୁ, ନାଇଟ୍ରୋଜେନ, ଅକ୍ସିଜେନ ପଲ୍ୟୁଟାଣ୍ଟ ସବୁ ହେଲା, ସେଇଥିପାଇଁ ସେଟାକୁ କୁହାଗଲା ଏସିଡ ରେନ୍। କ୍ଲିୟର? ଓକେ, ବୁଝିପାରୁଛ? ତାପରେ ଯିବା next. Which of the following organism is most likely to produce greenhouse gases such as nitrogen oxide and methane? ହେଲା, ଓକେ, ଦେଖ ସେ କ'ଣ ପଚାରିଲା। ଦେଖ, ଦେଇଛି ଆ ଭିତରୁ କୋଉ ଅର୍ଗାନିଜିମ୍ ଗୁଡ଼ା most likely to produce greenhouse gases. Greenhouse gases ଏଇଭଳିଆ ସବୁ ଗ୍ୟାସ୍ ଯୋଉଟା ହେଲା ନାଇଟ୍ରସ୍ ଅକ୍ସାଇଡ, ମିଥେନ୍, ଏଗୁଡ଼ା ହେଲା ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏଇଟା କୋଉ ଅର୍ଗାନିଜିମ୍ ପ୍ରଡ୍ୟୁସ କରନ୍ତି କହିଦେଇପାରିବ? ଫଟାଫଟ କର। ଇଏ ହଉଛି କିଏ ନା ଯେତିକି ସବୁ ଗ୍ରୀନ୍ ପ୍ଲାଣ୍ଟ ସେଇମାନେ। ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଲା ସି। ବହୁତ ବଢିଆ, ଖତରନାକ। ପ୍ରଗତି ରାଣୀ ଦାସ କରେକ୍ଟ ଆନ୍ସର, ଅଭିଷେକ ସାହୁ ଭୁଲ ଆନ୍ସର ହେଲା। ତାପରେ ଯିବା ନେକ୍ସଟ। ଦେଖ, ହ୍ୟୁମାନ ଏନଭାୟରମେଣ୍ଟ କନଫରେନ୍ସ, ଏ ଟିକେ ପୂର୍ବରୁ ଆମେ ପଢିଥିଲେ। ହ୍ୟୁମାନ ଏନଭାୟରମେଣ୍ଟ କନଫରେନ୍ସ କୋଉଠି ହେଇଥିଲା? କୋଉଠି ହେଇଥିଲା ନା ଷ୍ଟକହୋମରେ ହେଇଥିଲା। ହେଲା, ଓକେ। ୟୁଏନଇପିଏମଏ କହିଲା ବେଳେ ମୁଁ କହିନଥିଲି। ମୁଁ ଏଟାକୁ ଭଲରେ କହିବି, ହେଲା, ବ୍ୟସ୍ତ ହୁଅ ନା। ମୁଁ ଏଟାକୁ କଲେକ୍ସନ କରିକି ଯେତିକି କନଭେନସନ ଅଛି ସବୁ ଗୁଡାକୁ କହିବି, ଏମିତି ତରବର ହେଇକି ନୁହଁ। ତାପରେ ଯିବା ନେକ୍ସଟ। କୋଉଟା ଗୋଟେ ସିରିଜ ଯୋଉଟା କି ଗୋଟେ ଇକୋସିଷ୍ଟମ ଭିତରେ ଯାଉଛି? ହେଲା, ଓକେ, କୋଉଟା ଏଇ ସିରିଜ ଉପରେ 2020ରେ ଯୋଉମାନେ ଏକ୍ଜାମ ଦେଇଥିଲ, 2000 ସରି 21ରେ ହେଲା, ତ ସେମାନଙ୍କର ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିଥିଲା। 2021ର ହାଇସ୍କୁଲ ଟିଚରରେ ଏଇ କୋଶ୍ଚିନ୍ଟା ଆସିଥିଲା। ଠିକ ଅଛି, ଓକେ। ଯୋଉମାନେ ଦେଇଥିବ, କିଏ ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ କୋଶ୍ଚିନ୍ଟା ଆସିଥିଲା। ଓକେ, ଠିକ ଅଛି। କୋଉ ଗୋଟେ ସେଟ୍ରେ ଆସିଥିଲା। ସେ ହେଉଛି ଦେଖ, ଯିଏ ହେଲା ଫାଷ୍ଟ ପ୍ରଡ୍ୟୁସର, ତାପରେ ହେଲା କନଜ୍ୟୁମର, ତାପରେ ହେଉଛି ଡିକମ୍ପୋଜର। ହେଲା, ଓକେ, ଠିକ ଅଛି। ଓକେ, ଯିବା ନେକ୍ସଟ କୋଶ୍ଚିନ୍। ସି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ତିନିଟା ଆର୍ କ'ଣ କହିଦେଇପାରିବ? ତିନିଟା ଆର୍, ତିନିଟା ଆର୍ କ'ଣ? ଦେଖ, ଏନଭାୟରମେଣ୍ଟ ଉପରେ ସବୁବେଳେ ମନେ ରଖିଥିବ ତିନିଟା ଆର୍ ଥାଏ। ହେଲା, ଓକେ। ତିନିଟା ଆର୍ ହେଲା ଏଇଟା। ଠିକ ଅଛି, ଓକେ। ଏଇଭଳିଆ ଚିହ୍ନ ଥାଏ। ମାନେ କ'ଣ? ମାନେ ହଉଛି ସମସ୍ତେ ପରସ୍ପର ପରିପୂରକ। ମାନେ ହେଲା ରିଡ୍ୟୁସ, ହେଲା, କମାଅ, ବ୍ୟବହାର କର, ରିୟୁଜ, ଆଉ ଗୋଟେ ହେଲା ରିସାଇକଲ। ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଲା, ଏଟା ବଢିଆ କୋଶ୍ଚିନ୍ ଆଉ ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ତେଣୁ ଆର କରେକ୍ଟ ଆନ୍ସର ହେଲା କ'ଣ? ଅପସନ ନମ୍ବର ଏ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଗୋଟେ ଅର୍ଗାନିଜିମ୍ ଯିଏକି ଏୟାର ପଲ୍ୟୁସନକୁ ମନିଟର କରିପାରେ। ହେଲା, ଫଞ୍ଜି, ଆଲଜି, ବ୍ୟାକ୍ଟେରିଆ ନା ଲିଚେନ୍? କେତେ ଥର ଆମେ ପଢି ସାରିଲେଣି ଏ କୋଶ୍ଚିନ୍। ଏଇଟା ଯଦି ପରୀକ୍ଷାରେ ପଡ଼ିବ କେବେ ଛାଡ଼ିକି ଆସିବନି। ଫାଷ୍ଟରେ ପଢିଲେ, ଏବେ ବି ପଢିଲେ। ଏନଭାୟରମେଣ୍ଟଟା କାହାକୁ କାହାକୁ ଇନକ୍ଲୁଡ କରେ? ଗୋଟେ ହେଲା ଏବାୟୋଟିକ୍, ବାୟୋଟିକ୍, ଅକ୍ସିଜେନ, ନାଇଟ୍ରୋଜେନ ନା ଏବାୟୋଟିକ୍ ଆଉ ବାୟୋଟିକ୍? ମୁଁ କହିନଥିଲି ସଜୀବ ନିର୍ଜୀବ? ହେଲା, ଓକେ, ନିର୍ଜୀବ ସଜୀବ କହିନଥିଲି ଫାଷ୍ଟ ଦିନକ ଯୋଉ କ୍ଲାସରେ ପଢିଥିଲି? ତାର କରେକ୍ଟ ଆନ୍ସର ହେଲା ଡି। ତ ଏତିକି ଥିଲା ତୁମର ଯୋଉଟା ହଉଛି କ'ଣ ନା ଆଜିର କୋଶ୍ଚିନ୍ ଥିଲା। ମୁଁ ଅଳ୍ପ କୋଶ୍ଚିନ୍ ଜାଣିକି ଆଣିଥିଲି। କ'ଣ ପାଇଁ ଆଣିଥିଲି ଜାଣିକି ନା ତୁମମାନଙ୍କର ଏଇ ଯୋଉ ଯେ ଇଏ ଅଛି ବୋଲି। ଠିକ ଅଛି, ଓକେ। କ'ଣ ଅଛି ବୋଲି? ଏଇ ଯୋଉ ମ୍ୟାଥ କ୍ଲାସ୍ ଅଛି ବୋଲି, ସେଇଥିପାଇଁ ମୁଁ ଆଣିଥିଲି, କମ୍ ଆଣିଥିଲି। ଠିକ ଅଛି, ଓକେ। ତ ଦେଖ, ଏବେ ଆହୁରି ଆମ ପାଖରେ କେତେ ମିନିଟ୍ ଅଛି? ଆହୁରି ଆମ ପାଖରେ 15 ମିନିଟ୍ ଅଛି। ତ ମୁଁ ସେ 15 ମିନିଟ୍ ଭିତରେ ମୁଁ ଯଦି ଟିକେ ଡିସ୍କସନ୍ କରିଦେବି ତ ଆହୁରି ବି ଖୁସି ଲାଗିବ। ଠିକ ଅଛି, ଓକେ। ତ ଆମେ କ'ଣ ଏବେ ପଢୁଥିଲେ? ଆମେ କ'ଣ ପଢୁଥିଲେ ଏବେ? ଆମେ ଏବେ ଯାଇଛି ଆମର କ୍ଲାଇମେଟ୍ ଚେଞ୍ଜ ଉପରେ। ହେଲା, ଆରମ୍ଭରୁ ମୁଁ ଟିକେ ଆରମ୍ଭରୁ କହିଦେବି ତମକୁ, ଯେମିତି ତୁମର ଟୋଟାଲ ଉପରେ କଭର ହବ। ଠିକ ଅଛି। ଡେ ଆଉ ଡେଟ୍ ଉପରେ କୋଶ୍ଚିନ୍ ଆସୁଛି, ସବୁବେଳେ ମନେ ରଖିଥିବ। ଡେ ଆଉ ଡେଟ୍ ଏଇଟା କେବେ ବି ହେଲେ ମିସ୍ କରିବନି, ଡେ ଆଉ ଡେଟ୍। ହେଲା, ଓକେ। ତ ଦେଖ, ମୁଁ ଟିକେ ଖାଲି କହି ରଖୁଛି। ଫାଷ୍ଟ ଦେଖ ଏଇଠି ହେଲା, କୋଶ୍ଚିନ୍ ଯଦି ଆସିବ, ମୁଁ ଏଇଠି ଖାଲି ଲେଖେ, ଗୋଟେ ଗୋଟେ ଲେଖିବି, ପୁରା ମନେ ରଖିବ। ଗୋଟେ ହେଲା ରାମସାର କନଭେନସନ। ଠିକ ଅଛି, ଓକେ। ରାମସାର କନଭେନସନଟା କେବେ ହେଇଥିଲା? 1971ରେ। ଠିକ ଅଛି, ଓକେ। ଏଇଟା ମନେ ରଖ। ରାମସାର କନଭେନସନ ଏଇଟା କ'ଣ କନଭେନସନ ଉପରେ ଯଦି କୋଶ୍ଚିନ୍ ଆସେ, ଇଏ କନଭେନସନ ହେଉଛି କ'ଣ, ଇଏ ହେଉଛି କାହା ଉପରେ, ଏମିତି ବି ପଚାରି ଦଉଛି। ଠିକ ଅଛି, ଓକେ। ତ ଇଏ ହେଉଛି ୱେଟଲ୍ୟାଣ୍ଡ ଉପରେ, ୱେଟଲ୍ୟାଣ୍ଡସ୍। ଠିକ ଅଛି। ଏଇଟାକୁ କୁହାଯାଏ କନଭେନସନ ଅଫ ୱେଟଲ୍ୟାଣ୍ଡ ବୋଲି କୁହାଯାଏ। ୱେଟଲ୍ୟାଣ୍ଡ ମାନେ କ'ଣ? ମାନେ ହେଲା, ୱେଟ୍ ମାନେ ହେଲା କ'ଣ ଜାଣିପାରୁଥିବ, ଓଦା, ଓଦା ଜାଗା। ଓଦା ଜାଗା ମାନେ ଯୋଉଟା ହେଲା ପାଣି ଜାଗା, ଠିକ ଅଛି, ଯୋଉଟା ହେଲା ଫ୍ଲଡେଡ ଏରିଆ, ଠିକ ଅଛି, ଯୋଉଠି ସବୁବେଳେ ଜଳ ଅଛି, କଭର, ଯୋଉଟା ୱାଟର କଭର କରିକି ରହୁଛି ସଏଲରେ, ସେଇଟା ହେଲା ୱେଟଲ୍ୟାଣ୍ଡ। ତେଣୁ ରାମସାର କନଭେନସନ ଯଦି ଆସିବ, ଏଟା ହଉଛି କୋଉଠି, ମାନେ ଏଇ ଯୋଉ ମାନେ କାହା ଉପରେ ନା କନଭେନସନ ଅଫ ୱେଟଲ୍ୟାଣ୍ଡ। କେବେ ହେଇଥିଲା ନା 1971ରେ ହେଇଥିଲା। ଏଇଟା ଆମେ ଯଦି ଦେଖିବା ରାମସାର, ଏଟା କୋଉ ଜାଗା? ଏଟା ହେଲା ଇରାନର ଗୋଟେ ଜାଗା। କ୍ଲିୟର ହେଲା? ଓକେ। କେବେ ହେଇଥିଲା ଏଟା? 1971। କେବେ ଆସିଲା, କାର୍ଯ୍ୟକାରୀ ହେଲା? 1975। ତ ୟା ଉପରେ ଚାରିଟା ଜିନିଷ ମନେ ରହିଲା କି ନାହିଁ, କମେଣ୍ଟ ବକ୍ସରେ ଲେଖିଦିଅ। ମୁଁ ଏଇନେ ତୁମମାନଙ୍କର ପୁରା କଭର କରେଇବି, ହେଲା? ଓକେ। ଯେମିତି ପୁରା ତୁମେ କଭର କରିବ, ମ୍ୟାକ୍ସିମମ୍ ଜିନିଷ କଭର କରିବ, ହେଲା। ମୁଁ ବେଶୀ ଯାଉନି ରାମସାର ସାଇଟ୍ ଉପରକୁ। ରାମସାର ସାଇଟ୍ ଉପରକୁ ଯଦି ଆମେ ଯିବା, ବିଭିନ୍ନ ପ୍ରକାର ସାଇଟ୍ ଅଛି, ହେଲା? ଓକେ। ଯେମିତିକି ଆମେ ବହୁତ ପ୍ରକାର ଇଣ୍ଡିଆର ସାଇଟ୍ ଅଛି, ତ ମୁଁ ସେ ଭିତରକୁ ଯାଉନି। ଖାଲି ମନେ ରଖ, ତୁମର ଏଇ ଉପରୁ ହିଁ କୋଶ୍ଚିନ୍ ଆସୁଛି। ଠିକ ଅଛି, ଓକେ। ଯିବା ନେକ୍ସଟ। ନେକ୍ସଟ ମୁଁ କ'ଣ କହୁଥିଲି? ନେକ୍ସଟ କହୁଥିଲି ଷ୍ଟକହୋମ, ହେଲା? ଓକେ। ନେକ୍ସଟ କ'ଣ କହିଥିଲି? ଷ୍ଟକହୋମ। ଠିକ ଅଛି। ଷ୍ଟକହୋମ କନଭେନସନ ଦେଖ, ଷ୍ଟକହୋମ କନଭେନସନ ଏଟା ହେଲା କୋଉଥି ଉପରେ ନା ଇଏ ହଉଛି ପିଓପି ଉପରେ, POPS। POP, P ହେଲା ପରସିଷ୍ଟାଣ୍ଟ, ଓ ହେଲା ଅର୍ଗାନିକ, ପି ରେ ହେଲା ପଲ୍ୟୁଟାଣ୍ଟ, ହେଲା? ଓକେ। ଏଟା କେବେ ନା 2001ରେ। ଠିକ ଅଛି। ଏଟା ଆମେ ଯଦି ଜାଣିବା, ଏଟା ଆଡପ୍ଟେଡ ହେଇଥିଲା କୋଉ ଜାଗାରେ? ହେଲା, ଏଟା କୋଉ ଜାଗାରେ ହେଇଥିଲା? ଏଟା ହେଇଥିଲା ଜେନିଭା, ସୁଇଜରଲ୍ୟାଣ୍ଡରେ ହେଇଥିଲା। ଓକେ, ଠିକ ଅଛି। ବୁଝିପାରୁଛ କି ନାହିଁ? କିନ୍ତୁ ତାର ନାଁ ହେଇଛି ଷ୍ଟକହୋମ କନଭେନସନ। ଏଟା ହେଲା ସ୍ୱିଡେନର ଷ୍ଟକହୋମ, କିନ୍ତୁ ଏଟା ହେଇଥିଲା କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ, ହେଲା। କାର୍ଯ୍ୟକାରୀ କେବେ ହେଲା ନା 2001ରେ ଯଦି ହେଲା ସାଇନ୍, ତାହେଲେ 2004ରେ ହେଲା କାର୍ଯ୍ୟକାରୀ। ମନେ ରହୁଛି କି ନାହିଁ? ଠିକ ଅଛି, ଓକେ। ତାପରେ ଯିବା ଆମେ ନେକ୍ସଟ। ନେକ୍ସଟ ଆମେ ପଢୁଥିଲେ ବର୍ନ କନଭେନସନ। ଠିକ ଅଛି, ଓକେ। କି କନଭେନସନ? ବର୍ନ କନଭେନସନ। ବର୍ନଟା ହେଲା ଆମେ ଜାଣିଲେ ଏଟା କାହା ଉପରେ ନା ୱାଇଲ୍ଡ ଏନିମାଲ୍ସଙ୍କ ଉପରେ। କେମିତି ୱାଇଲ୍ଡ ଏନିମାଲ ମାନେ ପ୍ରୋଟେକ୍ସନ କରିହବ। ଠିକ ଅଛି। ଇଏ କେବେ ଆଇଲା କାର୍ଯ୍ୟକାରୀ ନା ଇଏ ସାଇନ୍ ହେଲା 1979ରେ। କେବେ ହେଲା କାର୍ଯ୍ୟକାରୀ? 1983ରେ। କ୍ଲିୟର ହେଲା? ଓକେ। ଆମେ ଯଦି ଜାଣିବା ବର୍ନଟା କୋଉଠି ନା ଏଟା ହେଲା ଜର୍ମାନୀରେ। ଠିକ ଅଛି। ତାପରେ ଦେଖ ନେକ୍ସଟ। ନେକ୍ସଟ ହେଲା ଭିଏନା କନଭେନସନ, ହେଲା। ଭିଏନା କନଭେନସନ। ଭିଏନା କନଭେନସନ ହେଲା ଏଇ ଯୋଉ ଓଜୋନ ଲେୟାର ଉପରେ ପ୍ରୋଟେକ୍ସନ କେମିତି କରିହବ ସେଥିପାଇଁ, ହେଲା। ଇଏ କେବେ? 1985। ଇଏ ହେଲା 1988। ତମେ ଭାବୁଥିବ କି ଏଇଟା ଏତେ ଏମିତି କହିଛି, ଆମର ମନେ ରହିବ ନା ନାହିଁ? ଏଇଠି ମନେ ରହିବ, ବ୍ୟସ୍ତ ହୁଅ ନା କିଛି, ହେଲା? ଓକେ। 50 ଥର କରେଇବି, ତମର ମନେ ରହିବ। ତାପରେ ହେଲା ମଣ୍ଟ୍ରିଆଲ ପ୍ରୋଟୋକଲ। ମଣ୍ଟ୍ରିଆଲ ପ୍ରୋଟୋକଲ, ଠିକ ଅଛି, ଓକେ। ଇଏ ବି ସେଇଆ, ଏଇ ସେଇ ଓଜୋନ ଲେୟାର। ଇଏ କେବେ ନା ଟିକେ ଦେଖିଦିଅ, 1987, 1989। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଗଲା। ତାପରେ ଆମେ ଯେ ଜାଣିବା କାଇଟୋ ପ୍ରୋଟୋକଲ। ଠିକ ଅଛି, ଓକେ। ଇଏ କଣ ନା କାଇଟୋ ପ୍ରୋଟୋକଲ। ଠିକ ଅଛି। କାଇଟୋ ପ୍ରୋଟୋକଲ ହେଲା କଣ? ଇଏ ହେଲା ଏଇ ଯୋଉ ଗ୍ରୀନ ହାଉସ ଗ୍ୟାସ ହେଲା, ଗ୍ରୀନ ହାଉସ ଗ୍ୟାସ ଯୋଉ ସବୁ ବାହାରୁଛନ୍ତି ତାକୁ କମେଇବା ପାଇଁ ଯୋଉ ହେଇଥିଲା, ଇଏ ହେଲା ଗ୍ରୀନ ହାଉସ ଗ୍ୟାସ ର ରିଡ୍ୟୁସ ପାଇଁ ହେଲା 1997ରେ, ଇଏ ହେଲା 2005ରେ। ଠିକ ଅଛି, ଓକେ। ଜାଣିପାରୁଛ ନା ଜାଣିପାରୁନ? କାହାର କିଛି ଡାଉଟ? ଡାଉଟ କି? ଗଲା। ଏଇ ପେଜଟା ଦେଖିଦିଅ, ଆମେ ନେକ୍ସଟ ପେଜକୁ ଯିବା। ଏତିକି ପେଜଟା କ୍ଲିୟର ନା ନାହିଁ? ଇୟର ମନେ ରହିବନି ମାହି, ଇୟର ମନେ ରହିବନି କାହିଁ? ଏଇଠି ଦେଖୁନ, ମନେ ରହିବ। ରାମସାର କନଭେନସନ କେବେ ହେଇଥିଲା କିଏ କହିଦବ ଫାଷ୍ଟ? ଫଟାଫଟ ଲେଖ, 1971, 1975, ହେଲା? ଓକେ। ଷ୍ଟକହୋମ କନଭେନସନ ଯୋଉଟା ହେଲା ପିଓପି ଉପରେ, ଇଏ ହେଲା ୱେଟଲ୍ୟାଣ୍ଡ ଉପରେ, ହେଲା 2001, 2004। ବର୍ନ କନଭେନସନ ହେଲା ୱାଇଲ୍ଡ ଏନିମାଲ ଉପରେ, ହେଲା 1979, 1983, ହେଲା? ଓକେ। ତାପରେ ଦେଖ ଭିଏନା କନଭେନସନ ଓଜୋନ ଲେୟାର ଉପରେ 1985, 1988। ମଣ୍ଟ୍ରିଆଲ ପ୍ରୋଟୋକଲ ସିଏ ହେଲା ଓଜୋନ ଲେୟାର ଉପରେ 1987, 1989। ତମେ ଦେଖ, ଏଇ ଦିଟାକୁ ମିଶେଇକି ବି ମନେ ରଖିଦେଇ ପାରିବ, ହେଲା? ଓକେ। କାଇଟୋ ପ୍ରୋଟୋକଲ ହେଲା 1997, 2005। ଠିକ ଅଛି, ଓକେ। ବୁଝିପାରିଲ ନା ବୁଝିପାରିଲ? ତ ଇଏ କାହା କାହା ଉପରେ? ଇଏ ହେଲା ଗ୍ରୀନ ହାଉସ ଗ୍ୟାସ ରିଡ୍ୟୁସନ ଉପରେ, ଇଏ ହେଲା ଓଜୋନ ଲେୟାର ଡିପ୍ଲେସନକୁ ରୋକେଇବା ପାଇଁ, ଇଏ ବି ଓଜୋନ ଲେୟାର ଡିପ୍ଲେସନକୁ ରୋକେଇବା ପାଇଁ, ଇଏ ୱାଇଲ୍ଡ ଏନିମାଲକୁ ପ୍ରୋଟେକ୍ଟ କରିବା ପାଇଁ, ଇଏ ପିଓପି ପାଇଁ।
ଠିକ ଅଛି, ଓକେ। ପିଓପି କମେଇବା ପାଇଁ, ଇଏ ହେଲା ୱେଟଲ୍ୟାଣ୍ଡ ପାଇଁ। ଠିକ ଅଛି, ଜାଣିପାରୁଥିବେ? କ୍ଲିୟର ହେଲା କି ନାହିଁ? ତାପରେ ଯିବା ନେକ୍ସଟ। ଦି ତିନି ଥର ଦେଖ, କୋଶ୍ଚିନ୍ ଯେତେବେଳେ କରିବ ଆରାମସେ ମନେ ରଖିଦେଇପାରିବ। ଆମର ଏବେ ପଢିନଥିଲା, କ'ଣ ପଢିଲା ଏବେ? ହ୍ୟୁମାନ ଏନଭାୟରମେଣ୍ଟ ଉପରେ ପଢିଲାନି? ହ୍ୟୁମାନ ଏନଭାୟରମେଣ୍ଟ ଉପରେ କୋଶ୍ଚିନ୍ କଲେ କି ନାହିଁ? ତ ସେଇଭଳିଆ କୋଶ୍ଚିନ୍ ଆସୁଛି, ତ ତମେ ଯଦି ମନେ ନ ରଖିବ ତମେ ହଇରାଣ ହବ ନା। କ୍ଲିୟର ହେଲା? ଏତିକି ମନେ ରହିଲା କି ନାହିଁ? ତାପରେ ଦେଖ ନେକ୍ସଟ। ନେକ୍ସଟ ହଉଛି ଗୋଟେ ବାସେଲ କନଭେନସନ। କି କନଭେନସନ ନା ବାସେଲ କନଭେନସନ। ତମେ ଯଦି ଏନଭାୟରମେଣ୍ଟ ଉପରେ ଯେତେ ପଢୁଛ ପଢ, ହେଲା, କିନ୍ତୁ ଖାଲି ଯଦି ଏତିକି କନଭେନସନ ପଢି ଯାଇଥିବ, ମୋ ମତରେ ଗୋଟେ କୋଶ୍ଚିନ୍ ପାଇବ। ଠିକ ଅଛି, ଓକେ। ତ ଦେଖ, ଯୋଉଟା ଅଛି ମାନେ ସବୁଠାରୁ ମୋଷ୍ଟ ହାଜାର୍ଡିୟସ୍ ଯୋଉଟା ହେଲା, ଓକେ, ହାଜାର୍ଡିୟସ୍ ଯୋଉ ୱେଷ୍ଟ ଯୋଉଟା, ଠିକ ଅଛି, ଯୋଉ ୱେଷ୍ଟ ଆମେ ଛାଡୁଛନ୍ତି କଳକାରଖାନାରୁ, ଯୋଉଟା ଡେଞ୍ଜରିୟସ୍ ୱେଷ୍ଟ, ସେଟାକୁ କେମିତି ରୋକିବା ପାଇଁ ସେଇଟା ଯୋଉଟା ହେଇଥିଲା, ସେଇଟା ହଉଛି କଣ ନା ସେଇଟା ହଉଛି ବାସେଲ କନଭେନସନ। କ୍ଲିୟର ହେଲା? ବୁଝିପାରୁଛ ନା ବୁଝିପାରୁନ? କାହାର କିଛି ଡାଉଟ? ଜାଣିପାରୁଛ କି? ଓକେ। ତେଣୁ ଇଏ ହଉଛି କେବେ ଆସିଥିଲା, କେମ୍ ଇଣ୍ଟୁ ଫୋର୍ସ, ଆଉ କେବେ ଆଡପ୍ଟେଡ ହେଇଥିଲା, ଆଉ କେବେ ହେଇଥିଲା? ତ ଦେଖ, 1989 ହେଲା 1992। ଠିକ ଅଛି, ଜାଣିପାରୁଛ ନା? ବୁଝିପାରିଲ ନା? 1989ରେ ହେଇଥିଲା, 1992ରେ ହଉଛି କଣ? 1992ରେ ହେଲା, ଆପ୍ରୁଭ ହେଲା, ହେଲା ବା କେମ୍ ଇଣ୍ଟୁ ଫୋର୍ସ ହେଲା। ଜାଣିପାରିଲ? ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ଦେଖ, ନେକ୍ସଟ ହଉଛି ଆଉ ଗୋଟେ ହେଲା କାର୍ଟାଜେନା ପ୍ରୋଟୋକଲ। ହେଲା, କାର୍ଟାଜେନା ପ୍ରୋଟୋକଲ। ପ୍ରୋଟୋକଲ ଆଉ କନଭେନସନ ଏଇ ଦିଟାକୁ ଦେଖିବ। ଇଏ କଣ? ଇଏ ହେଲା ଯେମିତିକି ଏଇ ଯୋଉ ବାୟୋଲୋଜିକାଲ ଡାଇଭରସିଟି ନୁହଁ, ସେମାନଙ୍କର କଣ ହବ ନା ସେଫ୍ଟି ପାଇଁ, ବାୟୋଲୋଜିକାଲ କଣ ଡାଇଭରସିଟି ହେଲା, ଓକେ, ତାଙ୍କର ସେଫ୍ଟି ପାଇଁ ଯୋଉଟା ହେଇଥିଲା ସେଇଟା ହଉଛି କାର୍ଟେଜେନା ପ୍ରୋଟୋକଲ। ସେଟା କେବେ ହେଇଥିଲା? 2000 ଆଉ 2003। କ୍ଲିୟର? ଓକେ। ଆଉ ଗୋଟେ ହଉଛି ନଗୋୟା ପ୍ରୋଟୋକଲ। ନଗୋୟା ପ୍ରୋଟୋକଲ ଇଏ ହେଲା କଣ ପାଇଁ? ଇଏ କୋଉଥିପାଇଁ ହେଇଥିଲା? ଇଏ ଗୋଟେ ପ୍ରୋଟୋକଲ ଯୋଉଟା କି କଣ ହେଇଥିଲା ନା ଯେମିତିକି ଏଇ ଯୋଉ ଗୋଟେ ହେଲା ABS ଅଛି, ହେଲା, ଓକେ। ଦେଖ, ଶୁଣ ଟିକେ, ଏଇ ଯୋଉ ନଗୋୟା ପ୍ରୋଟୋକଲ, ନଗୋୟା ପ୍ରୋଟୋକଲଟା ହେଲା, ଇଏ ହଉଛି କାହାର ସପ୍ଲିମେଣ୍ଟାରୀ ଜାଣିଛ? ଇଏ ହେଲା UNCBD, United Nation Convention of Biological Diversity। ଯଦି କୋଶ୍ଚିନ୍ ଆସିବ, ତମେ ସେଇ ବାୟୋଲୋଜିକାଲ ଡାଇଭରସିଟି ବି ଲେଖିପାରିବ। ଠିକ ଅଛି, ଓକେ। ଯଦି ଆହୁରି ବି ଯଦି ମାନେ ଆସେ ତା ଉପରେ ଯେ ଇଏ କଣ କରିବା ପାଇଁ ନା ଯୋଉ ଜେନେଟିକ ରିସୋର୍ସେସ୍ ନାହିଁ, ଜେନେଟିକ ରିସୋର୍ସେସ୍ ତାର ସିଏ ପ୍ରପର ୟୁଟିଲାଇଜେସନ କରିବା ପାଇଁ ଏଇଟା ହେଲା ନଗୋୟା ପ୍ରୋଟୋକଲ। ଠିକ ଅଛି। ନଗୋୟା କୋଉଠି ଏଟା ଜାଗାଟା? ଏଟା ହଉଛି ଜାପାନରେ। ଠିକ ଅଛି, ଜାଣିପାରୁଛ କି ନାହିଁ? ଇଏ କେବେ ହେଲା କାର୍ଯ୍ୟକାରୀ? କେବେ ହେଲା? 2010ରେ କାର୍ଯ୍ୟକାରୀ ହେଲା। 2010ରେ ଆଡପ୍ଟ ହେଲା, 2014ରେ କାର୍ଯ୍ୟକାରୀ ହେଲା। ହେଲା, ଓକେ, ବା କେମ୍ ଇଣ୍ଟୁ ଫୋର୍ସ ହେଲା 2014। ନଗୋୟା କୋଉ ଜାଗା? ଏଟା ହେଲା ଜାପାନର। ଠିକ ଅଛି। ଆଉ ଗୋଟେ ହେଲା କିଗାଲି ଏଗ୍ରିମେଣ୍ଟ। କିଗାଲି ଏଗ୍ରିମେଣ୍ଟ ହେଲା, ଓକେ। କିଗାଲି ଏଗ୍ରିମେଣ୍ଟଟା ଏଟା ବି ସେମ୍ ଯୋଉ ମଣ୍ଟ୍ରିଆଲ ପ୍ରୋଟୋକଲ ପଢିଲେନି, ମଣ୍ଟ୍ରିଆଲ ପ୍ରୋଟୋକଲ ତାର ଗୋଟେ ଏମେଣ୍ଡମେଣ୍ଟ ହେଲା। ଇଏ 2016 ଆଉ 2019। 2016ରେ ହେଲା ଆସିଲା, 2019ରେ ଆସିଲା। ମଣ୍ଟ୍ରିଆଲ ପ୍ରୋଟୋକଲ ମାନେ ଓଜନ ଲେୟାର ଉପରେ, ଜାଣିପାରିଲ ତ? ଓକେ, କିଗାଲି ଏଗ୍ରିମେଣ୍ଟ ଜାଣିପାରୁଛ କି ନାହିଁ? ଆଉ ଆମେ ଯୋଉ ପଢିଲେ କଣ ନା ରୋଟରଡାମ କନଭେନସନ। ଆଉ ଗୋଟେ ଦେଖ, ରୋଟରଡାମ କନଭେନସନ। ରୋଟରଡାମ କନଭେନସନ ଦେଖ, ଇଏ ସେଇ ଯୋଉ ହାଜାର୍ଡିୟସ୍ ଯୋଉ ଜିନିଷ ନାହିଁ, ହାଜାର୍ଡିୟସ୍ କେମିକାଲ, ସେଟାକୁ କେମିତି କମ କରିହବ ସେଥିପାଇଁ 1998ରୁ 2004। ଇଏ ହେଲା ରୋଟରଡାମ। ଏତିକି ହେଲା ତୁମର ଟୋଟାଲ। ଠିକ ଅଛି, ଓକେ। ଦେଖା ଏମିତି ମନେ ନ ରହିବ, ମୁଁ ଆଉ ଥରେ କହିଦେବି। ଆଉ ଥରେ କହୁଛି, ତମର ଆରାମସେ ମନେ ରହିବ, କେହି କିଛି ଡରିବାର ନାହିଁ। ଆଉ ଥରେ ଦେଖ, ଫାଷ୍ଟ ଶୁଣ ଖାଲି, ତମେ ତମ ମାଇଣ୍ଡରେ ଗୋଟେ ମ୍ୟାପ୍ ବନେଇଦବ ଯୋଉ ହିସାବରେ ମନେ ରହିବ। କଣ ଦୀପିକା ସାହୁ, ଏଟା କଣ ରସଗୋଲା ଖାଇବା କଥା ହେଇଛି? ସାଙ୍ଗେ ସାଙ୍ଗେ ତମେ ଏତିକି 10 12ଟା ଇଏ ତମର ମନେ ରହିଯିବ? ତମେ ତ ତାହେଲେ ସେମିତି ଯଦି ହେଇଥାନ୍ତା, ଗୋରୁ ଗାଈ ସବୁ ତାହେଲେ ପାସ୍ କରିଯାଇଥାନ୍ତେ। IAS ଯୋଉମାନେ ପାଉଛନ୍ତି, UPSC ଯୋଉମାନେ ପଢୁଛନ୍ତି, ସେମାନେ ତାହେଲେ କେତେ କଷ୍ଟ କରୁଥିବେ। ଏଇଭଳିଆ ତ ହଜାର ହଜାର ଜିନିଷ ମନେ ରଖୁଛନ୍ତି, ଏଇଭଳିଆ ଖାଲି ଲାଇନ୍ ହିଁ ମନେ ରଖୁଛନ୍ତି। ଗୋଟେ ଥର କହିଦେଲେ ମନେ ରହିଯିବ ନା କଣ? ଶୁଣ ଖାଲି, ରାମସାର କନଭେନସନ ଫାଷ୍ଟ ଦେଖ, ଏଟା ହେଲା ୱେଟଲ୍ୟାଣ୍ଡ ପାଇଁ ହେଲା। 1971ରୁ 1971ରେ ସାଇନ୍, 1975ରେ ହେଲା କଣ ନା କେମ୍ ଇଣ୍ଟୁ ଫୋର୍ସ। ଷ୍ଟକହୋମ କନଭେନସନ ହେଲା POP ପାଇଁ ହେଲା, ଓକେ।
ଏଟା ହେଲା କୋଉଠି ନା ଆମେ ଜାଣିବା ଏଟା ଜେନିଭା, ସୁଇଜରଲ୍ୟାଣ୍ଡରେ, 2001, 2004। ବର୍ନ କନଭେନସନ ହେଲା ୱାଇଲ୍ଡ ଏନିମାଲଙ୍କ ପାଇଁ ହେଲା, ପ୍ରୋଟେକ୍ସନ ପାଇଁ, 1979, 1983। ସବୁ ଗୁଡା ଗୋଳେଇ ଘାଣ୍ଟିକି ପଢୁଛ, ସେଇଥିପାଇଁ ଏମିତି ପ୍ରୋବ୍ଲେମ ହଉଛି। ଦେଖ, ମୁଁ ତାକୁ ସିଷ୍ଟମେଟିକ, ତମେ ଗୋଟେ ସିଷ୍ଟମେଟିକ ବନେଇ ଦିଅ, ହେଇଯିବ ତମର। ଭିଏନା କନଭେନସନ, ମଣ୍ଟ୍ରିଆଲ, ଏଇ ଦିଟା ତ ତମର ଆଗେ ମନେ ରହିଯିବ, କାରଣ ଦିଟା ଆଙ୍କେ ଓଜନ ଲେୟାର ହେଲା। ଓକେ, ଦିଟା ଆଙ୍କେ ଓଜନ ଲେୟାର। ଆଉ ଇଏ ହେଲା 1985, ଇଏ 87, 88, 89। ମନେ ରହିଯିବନି ଭିଏନା ଆଉ ମଣ୍ଟ୍ରିଆଲ? ତମେ ମାଇଣ୍ଡରେ ମନେ ରଖିବା ପାଇଁ ଟ୍ରାଏ କର, ମନେ ରହିଯିବ, ହେଲା। ଓକେ, ତାପରେ କାଇଟୋ ପ୍ରୋଟୋକଲ ହେଲା ଗ୍ରୀନ ହାଉସ ଗ୍ୟାସ ପାଇଁ। ଏଟା ହେଲା 1997ରୁ 2005। ନିଜ ଡେଟ୍ ଅଫ ବାର୍ଥକୁ ନେଇକି ମନେ ରଖ, ହେଲା। ତ କାଇଟୋ ପ୍ରୋଟୋକଲ ତୁମ ଡେଟ୍ ଅଫ ବାର୍ଥ ପାଖାପାଖି ଦେଖ ସବୁ, ହେଲା। ଓକେ, ବୁଝିପାରୁଛ କି ନାଇଁ? ଡେଟ୍ ଅଫ ବାର୍ଥର ଟିକେ ଆଗକୁ, ତେଣୁ ସେଇ ହିସାବରେ ମନେ ରଖ। ତୁମେ କେବେ ଜନ୍ମ ହେଲ, ସେଇ ହିସାବରେ ଡେଟ୍ ଅଫ ବାର୍ଥ ଅନୁସାରେ ମନେ ରଖ। ଭିଏନା କନଭେନସନ ଆଉ ମଣ୍ଟ୍ରିଆଲ ପ୍ରୋଟୋକଲ ତମ ଡେଟ୍ ଅଫ ବାର୍ଥ ପଛକୁ ହେଲା। ଓକେ, ଜାଣିପାରୁଛ? ଜଷ୍ଟ ଡେଟ୍ ତମେ ଜନ୍ମ ହେଇସାରିଛ, ହେଲା। ତାପରେ ହେଲା କାଇଟୋ ପ୍ରୋଟୋକଲ। କ୍ଲିୟର ହେଲା? ଓକେ, ଏବେ ତୁମେ ଜଷ୍ଟ ମେଟ୍ରିକରେ ପଢୁଥିବ, ସେଟା ହେଲା ଷ୍ଟକହୋମ କନଭେନସନ, ହେଲା 2001, 2004। କ୍ଲିୟର? ଜାଣିପାରୁଛ କି ନାହିଁ? ଯଦି ବେଶୀ ପୁରୁଣାକୁ ଯିବ, ସେ ହେଲା ବର୍ନ। ତାପରେ ବେଶୀ ପୁରୁଣା ରାମସାର ହେଲା। ଓକେ, ଜାଣିପାରିଲ? କ୍ଲିୟର? ଏଇ ପେଜଟା ମନେ ରହିଲେ କି ନାହିଁ? ଟ୍ରିକ୍ କ'ଣ? ମୁଁ ଏବେ କହୁ କହୁ ସାଙ୍ଗେ ସାଙ୍ଗେ କେମିତି ଟ୍ରିକ୍ କହିଦେବି ଆଉ କେତେ ହେଲା। ଓକେ, ଠିକ ଅଛି। ତାପରେ ଦେଖ ନେକ୍ସଟ। ମୁଁ ତ ଏତିକି ଆଗେ ପ୍ରଜ୍ଞା ପରମିତା ଏତିକିରେ ତମେ ଡରିଲଣି, ଆହୁରି ମୁଁ COP 24, 18 ଏତିକି ଗଲେ ଆହୁରି ତମେ ଇଏ ହବ। ତାପରେ ଦେଖ ବେସେଲ କନଭେନସନ, ଏଟା ହେଲା ହାଜାର୍ଡିୟସ୍ ୱେଷ୍ଟ, ଇଏ ବି ତମ ଡେଟ୍ ଅଫ ବାର୍ଥ ପାଖାପାଖି ହେଲା। ଓକେ, ତାପରେ ହେଲା କାର୍ଟାଜେନା ପ୍ରୋଟୋକଲ, ଏଟା ବାୟୋଲୋଜିକାଲ ଡାଇଭର୍ସିଟି, 2002, 2003। ନଗୋୟା ପ୍ରୋଟୋକଲ ଏବେ ଏବେ ହେଇଛି, ନଗୋୟା ନୂଆ, ସେଇ ହିସାବରେ ମନେ ରଖିଦବ। ନଗୋୟା ନୂଆ ନୂଆ, ଜାପାନ, 2010, 2014 ହେଲା। ଆହୁରି ତାଠାରୁ ନୂଆ କିଏ ନା କିଗାଲି ଏଗ୍ରି ହେଲା 2016, 2019। ଠିକ ଅଛି। ରୋଟରଡ୍ୟାମ କନଭେନସନ ହେଲା 1998, 2004। ଓକେ, ଜାଣିପାରୁଛ କି ନାହିଁ? ବୁଝିପାରୁଛ କି? ତ ଏତିକି ଆଗେ ମନେ ରଖ। ଲିଙ୍କ ଆସିସାରିଲାଣି ଗ୍ରୁପରେ, ଠିକ ଅଛି। ଓକେ, ତ ଏବେ ମୁଁ ତୁମର ଚାଲିବ କ'ଣ ନା ସିଏ ସେମାନେ ଆଗେ କ୍ଲାସ୍, ଯେଉଁମାନେ ଆମର ସାର୍ ମାନେ, ସେମାନଙ୍କୁ ମୁଁ ଆଗେ ପ୍ରିଫରେନ୍ସ ଦେଉଛି, କାହିଁକିନା ସେମାନେ ଆଗେ କ୍ଲାସ୍ କରିଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ପାରେ ସେତେବେଳେ, ମୁଁ ରାତି ହଉ, 12ଟା ହଉ, 15ଟା ହଉ, ମୁଁ କରିଦେବି। କିନ୍ତୁ ସେମାନେ ପରଫେକ୍ଟ, ମୁଁ ତାଙ୍କୁ ସେଇଥିପାଇଁ ସ୍କୋପ୍ ଦିଏ ଯେ ଆଗେ କରନ୍ତୁ ବୋଲି। ଠିକ ଅଛି, ଓକେ। ଆଜି ରାତିରେ ପୁଣି କରିବା। ଆଜି ରାତିରେ ମୁଁ 2ଟା କ୍ଲାସ୍ ଦେଇଛି। When did the Montreal Protocol came into force? First ଦେଖ, ମୁଁ ଆଜି କହିଥିଲି, ଠିକ ଅଛି। ତୁମେ କେହି କାହାକୁ ଦେଖିବନି, ଏନ୍ସାର କେହି କାହାକୁ ଦେଖିକି କରିବନି। ଯଦି ଦେଖିକି କଲ, ତାହେଲେ ମୁଁ ଜାଣିବି ଯେ ତୁମେମାନେ ମାନେ ତୁମର କିଛି ନାହିଁ, ଆଉ ତମ ନିଜସ୍ୱ କିଛି ନାହିଁ, ନିଜେ ନିଜେ ଭାବିକି କରିବ, ହେଲା। ଓକେ, କିଏ ଭଲ ପିଲାଟାର ଏନ୍ସାର ଦେଖିଦେଇକି ଆମେ ସେଇଟା ମାରିଦେବାଟା ହେଉଛି କ'ଣ ନା ବୋକାମିର ପରିଚୟ। ଯୋଉ ବୋକାମିର ପରିଚୟ ତୁମେମାନେ ପ୍ରଥମରୁ ଦଉଛ, ଆଉ ବହୁତ ଦୁଃଖ ଲାଗୁଛି। କେବଳ ଦୀପ୍ତିମୟୀ ମହନ୍ତ ଆଉ କିଏ ଆଉ ଜଣେ ଦି ଜଣ ପିଲା, ଅଭିଷେକ ସାହୁ, ଜ୍ଞାନସ୍ୱିନୀ ବାଇ, ଏଇ ଦି ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଭୁଲ ଏନ୍ସାର ହେଲା। କାହିଁକି ନା ତମେମାନେ ଦେଖିକି ଦଉଛ। ପାଠ କ୍ଲାସ୍ କରେଇବିନି, ବନ୍ଦ କରିଦେବି, ହେଲା। ବୁଝିପାରୁଛ ନାଇଁ? ଯୋଉଟା କ୍ଲାସ୍ ପଢଉଛି ସେଇଟା ସବୁ ପଢିକି ଆସିବ। କାଲିକି ତମେ କ'ଣ ପଢିକି ଆସିବ ମୁଁ ଏବେଠୁ କହିଦଉଛି। କାଲିକି ତମେ ଇଣ୍ଡିଆନ ହିଷ୍ଟ୍ରିର, ହେଲା, ଓକେ, ଆନ୍ସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରିଟାକୁ ପୁରା ପଢିକି ଆସିଥିବ, ମୁଁ ଯେତିକି କ୍ଲାସ୍ ଦେଇଛି। ଓକେ, କାଲି ସେଥିରେ କୋଶ୍ଚିନ୍ ଆଣିବି, ଆଗୁତୁରା କହିଦଉଛି। ମୁଁ କହିଥିଲି ମଣ୍ଟ୍ରିଆଲ ପ୍ରୋଟୋକଲ ଏଟା କ'ଣ ପାଇଁ ନା ଏଟା ହେଉଛି ଫାଷ୍ଟ ଆମେ ଯେ ଦେଖିବା ଓଜୋନ ଲେୟାର ଡିପ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ। ଆସିଥିଲା କେବେ, ମାନେ ଏଗ୍ରିମେଣ୍ଟ କେବେ? 87ରେ। କହିଥିଲି କେମ୍ ଇଣ୍ଟୁ ଫୋର୍ସ ସେ ପଚାରିଛି, କାର୍ଯ୍ୟକାରୀ କେବେ ହେଲା? 89ରେ। କ'ଣ ଏଥିରେ ଅଛି? ଭୁଲ ଭାଲ କରୁଛ ସବୁ, 87 87 ଲେଖି ପକଉଛ। କୋଶ୍ଚିନ୍ ପଢିବ ସବୁବେଳେ ପରୀକ୍ଷାରେ, ହେଲା। ଓକେ, କେହି ତରବର ହେଇକି ଆନ୍ସରକୁ ଡେଇଁ ପଡିବନି, ହଇରାଣ ହବ। ସେକେଣ୍ଡ ଦେଖ, ସେକେଣ୍ଡ ଆହୁରି ଗୋଟେ କୋଶ୍ଚିନ୍ ଦେଖ, ମୁଁ ପାଇଲି, ସେଥିପାଇଁ ନେଇକି ଆଇଲି। ଠିକ ଅଛି, ଦେଖ, next second question, when did India accepted Montreal Protocol? India କେବେ ମଣ୍ଟ୍ରିଆଲ ପ୍ରୋଟୋକଲକୁ ଆକ୍ସେପ୍ଟ କଲା? ଏଇଟା କହିନଥିଲି ମୁଁ, ସେଥିପାଇଁ କୋଶ୍ଚିନ୍ ନେଇକି ଆଇଲି। ତ ତିନିଟା ଜିନିଷ ମନେ ରଖ, ମଣ୍ଟ୍ରିଆଲ ପ୍ରୋଟୋକଲର ଯୋଉ ଟାଇମ ମାନେ ଟାଇମ ଉପରେ ଗୋଟେ ହେଲା 1987 ଏଗ୍ରିମେଣ୍ଟ ସାଇନ୍, 1989 ହେଲା କେମ୍ ଇଣ୍ଟୁ ଫୋର୍ସ। ଇଣ୍ଡିଆରେ ଆସୁ ଆସୁ ଆଉ 2-3 ବର୍ଷ ଲାଗିଗଲା। ତ 1992 ହେଲା କେବେ? ସେପ୍ଟେମ୍ବର 1992। ତେଣୁ ଆର କରେକ୍ଟ ଆନ୍ସର କ'ଣ? ସି। ଓକେ, ଆଉ ଇଏ କ'ଣ ପାଇଁ ହେଇଥିଲା? ଇଏ ହେଇଥିଲା ଓଜୋନ ଲେୟାର ଡିପ୍ଲେସନକୁ କମ କରାଇବା ପାଇଁ। କ୍ଲିଅର ହେଲା ସସ୍ମିତା ପ୍ରଧାନ? ଜାଣିପାରିଲ? ନେକ୍ସଟ ଦେଖ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଇଏ ହେଲା 3 ନମ୍ବର କ୍ୱେଶ୍ଚିନ୍ ମେ ବି। ଓକେ, ଦେଇଛି, when did Kyoto Protocol adopted? ହେଲା, ଓକେ, କାଇଟୋ ପ୍ରୋଟୋକଲ କେବେ ହେଇଥିଲା? ଦେଖ, କାଇଟୋ ପ୍ରୋଟୋକଲ ମାନେ ୱାର୍ଡରୁ ମନେ ଜାଣିପାରୁଥିବ ତମେ, କାଇଟୋଟା କୋଉଠି? ଏଟା ହେଲା ଜାପାନରେ। ଠିକ ଅଛି, ଓକେ। ତ ଆମେ ଯେ ଦେଖିବା, ପୁଣି ଦେଇଛି ଆଡପ୍ଟେଡ ଦେଇଛି, କ୍ଲିୟର? ଓକେ, ତାହେଲେ ଆମେ କ'ଣ ଲେଖିବା? ଆଡପ୍ଟେଡ ମାନେ ହେଲା ଯେତେବେଳେ ସାଇନ୍ଡ, ଠିକ ଅଛି, କାର୍ଯ୍ୟକାରୀ ହେଲା ଯୋଉଟା ହେଲା କେମ୍ ଇଣ୍ଟୁ ଫୋର୍ସ। ତେଣୁ ଇଏ ପଚାରିଛି ଆଡପ୍ଟେଡ, ଆଡପ୍ଟେଡ ହେଲା କେବେ? 1997। ଠିକ ଅଛି, ଓକେ, ବି ହଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ, କେମ୍ ଇଣ୍ଟୁ ଫୋର୍ସ ଯଦି ଦେଇଥାନ୍ତା, ତାହେଲେ ଏଇଠି ମୁଁ ଲେଖି ଦେଇଥାନ୍ତି 2005। କେବେ ନା 16 ଫେବୃଆରୀ। ଠିକ ଅଛି, ବୁଝିପାରୁଛ? ଜାଣିପାରୁଛ? କ୍ଲିୟର ହେଲା? କାହାର କିଛି ଡାଉଟ? କିଛି ଡାଉଟ? ବହୁତ ବଢିଆ। ଏ ପିଲାଟି କିଏ? ଖତରନାକ ପ୍ରିୟଙ୍କା ପ୍ରଧାନ, ବହୁତ ବଢିଆ। ଓକେ, ତାଟା ବି ଲେଖ, ଏଟା କ'ଣ ପାଇଁ ହେଇଥିଲା କାଇଟୋ ପ୍ରୋଟୋକଲଟା? ଏଟା ହେଲା ଗ୍ରୀନ ହାଉସ ଗ୍ୟାସ ପାଇଁ। ଓକେ, ଠିକ ଅଛି, ଯିବା next question, green house effect ପାଇଁ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଲା, for the Convention on Biological Diversity, which protocol was adopted? ଆଜି କହିଛି ମୁଁ, ଶୁଣ, କିଛି ନାହିଁ। ଆଜି ଏଇ କୋଶ୍ଚିନ୍ଟା କଲା ପରେ ତମର ଆହୁରି ବି ମନେ ରହିଯିବ, କେହି ଡରିବାର ନାହିଁ। ଏବେ ଆମେ କ'ଣ ପଢିଲେ ଦେଖ, ମୁଁ ଆଉ ତିନି ଥର କହିବି, ଯେମିତି ଆପରେ ଯଦି କୋଶ୍ଚିନ୍ ଆସିଲା ଯେମିତି ନ ଭୁଲ। ଆମେ ଫାଷ୍ଟ କୋଶ୍ଚିନ୍ର ପଢିଲେ ମଣ୍ଟ୍ରିଆଲ ପ୍ରୋଟୋକଲ, ହେଲା? ଓକେ, ଆମେ ଜାଣିଲେ 1987ରେ ଆଡପ୍ଟେଡ, କେମ୍ ଇଣ୍ଟୁ ଫୋର୍ସ ହେଲା 1989। ସେକେଣ୍ଡ କୋଶ୍ଚିନ୍ରେ କ'ଣ ପଢିଲେ ଆମେ? ସେକେଣ୍ଡ କୋଶ୍ଚିନ୍ ପଢିଲେ ଇଣ୍ଡିଆ କେବେ ଆକ୍ସେପ୍ଟ କଲା ମଣ୍ଟ୍ରିଆଲ ପ୍ରୋଟୋକଲକୁ? 1992ରେ। ଓକେ, ତାପରେ ଆମେ ଜାଣିଲେ କାଇଟୋ ପ୍ରୋଟୋକଲ। କାଇଟୋ ପ୍ରୋଟୋକଲଟା ଆମେ ଯାଇ ଜାଣିବା 1997ରେ ହେଲା ଆଡପ୍ଟେଡ, 205ରେ ହେଲା କେମ୍ ଇଣ୍ଟୁ ଫୋର୍ସ। ଠିକ ଅଛି, ଓକେ। ତାପରେ ଦେଖ, ଦେଇଛି ବାୟୋଲୋଜିକାଲ ଡାଇଭରସିଟି। କେମିତି ମନେ ରଖିବ ଦେଖ, ବାୟୋଲୋଜିକାଲ ଡାଇଭରସିଟିକୁ କୋଉ ଦେଇଛି ପ୍ରୋଟୋକଲ ଆଡପ୍ଟେଡ ହେଇଥିଲା। ଦେଖ, ମନେ ରଖ, ବି ରୁ ମନେ ରଖିବ ସି, ହେଲା? ଓକେ, ବାୟୋଲୋଜିକାଲ ଡାଇଭରସିଟି ମାନେ ମନେ ରଖିଦବ କାର୍ଟାଜେନା ପ୍ରୋଟୋକଲ। ଠିକ ଅଛି, ବୁଝିପାରିଲ? ଜାଣିପାରିଲ କେମିତି ଆମେ ଅର୍ଗାନିଜିମ୍ ଯୋଉ ବାୟୋଡାଇଭରସିଟି ବା ବାୟୋଲୋଜିକାଲ ଡାଇଭରସିଟିର ଯୋଉମାନେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ତାଙ୍କୁ କେମିତି ସେଫ୍ ହ୍ୟାଣ୍ଡଲିଂ କରିବ, ଟ୍ରାନ୍ସପୋର୍ଟ କରିବ, ତାଙ୍କୁ କେମିତି ତାର ଲିଭିଂ ମୋଡିଫାଏ କରିବ, ସେଇଟା କରାହେଇଥିଲା। ଓକେ, ମନେ ରଖ, ବି ର ହେଲା ସି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, which protocol aims to sharing the benefits arising from the utilization of a genetic resource? Genetic resource ପାଇଁ କୋଉ ପ୍ରୋଟୋକଲ ସେୟାରିଂ ହେଇଥିଲା? ଓକେ, ଠିକ ଅଛି, ତାହେଲେ ଫଟାଫଟ କରିଦିଅ। ଜେନେଟିକ ରିସୋର୍ସ, ଜେନେଟିକ ରିସୋର୍ସ ପାଇଁ ଖତରନାକ କ୍ୱେଶ୍ଚିନ୍ ର ଆନ୍ସର ଦଉଛନ୍ତି କ୍ରିଷ୍ଣା ଜେନା, ବହୁତ ବଢିଆ। ଶୁଭଦର୍ଶିନୀ ତ୍ରିପାଠୀ, ମୁଁ ଏଇନେ ଟିକେ ପୂର୍ବରୁ କହିଥିଲି। ଓକେ, ତ ଏହାର କରେକ୍ଟ ଆନ୍ସର ଦେଖ, ଏହାର କରେକ୍ଟ ଆନ୍ସର କ'ଣ? ଏହାର ହେଲା ଜେନେଟିକ ରିସୋର୍ସ ଯେତେବେଳେ ଆସିଥିବ, ମନେ ରଖ, ଏଇଠି ହେଲା ନଗୋୟା, ଜେନେଟିକ ଗୋୟା, ଜେନେଟିକ ଗୋୟା, ମନେ ରଖ ହେଲା। ଇଏ ଏଠି ବି ଜି ରହୁଛି, କିନ୍ତୁ ଆମେ ପା କରିଦେଲେ ବି ସି, ହେଲା, ବାୟୋଲୋଜିକାଲ ଡାଇଭରସିଟି। ଯଦି ଆହୁରି ବି କନଫ୍ୟୁଜ ହଉଛ, ଦେଖ, ବି ସି ଡି ହେଲା। ଓକେ, ବି ସି ଡି। ଯଦି ଯିଏ ଇନଷ୍ଟାଣ୍ଟ ପାଇଁ ମନେ ରଖିବାକୁ ଚାହୁଁଛ, ମନେ ରହୁନି, ଯଦି ଘୋଷିବାକୁ ଚାହୁଁଛ, କିଛି ଘୋଷିବା ଦରକାର ନାହିଁ, ବି ସି ଡି ହେଲା, କାର୍ଟାଜେନା ବାୟୋଲୋଜିକାଲ ଡାଇଭରସିଟି। ପରୀକ୍ଷାରେ ଏଇଭଳିଆ ଟ୍ରିକ୍ସ ତମକୁ କ'ଣ କରିବ ଜାଣିଛ? ମାନେ ତମକୁ ରିଲିଫ ଦେଇଦବ, ତମେ ଆଉ କନଫ୍ୟୁଜ ହବନି, 100% ତମେ ମନେ ପକେଇଦବ, ହେଲା? ଓକେ, ତାପରେ ଦେଖ, ଜେନେଟିକ ରିସୋର୍ସ ଜାଣିପାରିଲ?
ହେଲା ନଗୋୟା ପ୍ରୋଟୋକଲ। ଠିକ ଅଛି, ଓକେ। କାର୍ଟାଜେନା ତ ଆମର ପଳେଇଛି ବିସିଡି। ଠିକ ଅଛି, ଜାଣିପାରୁଛ କି ନାହିଁ? ମନେ ରହିଲା କି ନାହିଁ? କାହିଁ ମନେ ରହିବନି? ତାପରେ ଯିବା ନେକ୍ସଟ। ଯଦି ଆମେ କହିବା ଏଇ ଯୋଉ ନଗୋୟା ପ୍ରୋଟୋକଲ, ମୁଁ କହିଥିଲି ନା ନଗୋୟା ନୂଆ ନୂଆ ବା ଏବେ ଏବେ ହେଇଛି, କହିଥିଲି ନା ନାହିଁ? କେମ୍ ଇଣ୍ଟୁ ଫୋର୍ସ କେବେ? 2014 କହିନଥିଲି ଆଜି ସକାଳେ? ହେଲା, ଅଶୋକ ମେହେର ଖତରନାକ, 2010 14। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which protocol helps to phase out hydrofluorocarbon? ଏଟା ମେ ବି ମୁଁ କହିନାହିଁ। ଠିକ ଅଛି, ଓକେ। କୋଉ ପ୍ରୋଟୋକଲଟା ହାଇଡ୍ରୋଫ୍ଲୋରୋକାର୍ବନକୁ ଫେଜ୍ ଆଉଟ୍ କରିବା ପାଇଁ ହେଲ୍ପ କରେ? ଠିକ ଅଛି, ତ ଦେଖ, କୋଶ୍ଚିନ୍ଟା ଟିକିଏ ବୁଲେଇ ଦେଇଛି, କୋଶ୍ଚିନ୍ଟା ଟିକିଏ ବୁଲେଇ ଦେଇଛି, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ? ଦେଖ, ଏଟା ହଉଛି କାହାର ନା ଇଏ ହଉଛି ମଣ୍ଟ୍ରିଆଲ ପ୍ରୋଟୋକଲ। କ୍ଲିୟର? ଓକେ, ଆମେ ଏବେ କ'ଣ ପଢିଲେ? ମଣ୍ଟ୍ରିଆଲ ପ୍ରୋଟୋକଲ ବିଷୟରେ ପଢିଲେ, ଡିପ୍ଲେସନ ଅଫ ଓଜୋନ ଲେୟାର ପଢିଲେ। ଠିକ ଅଛି, ଏଇଟା ଇନଡାଇରେକ୍ଟଲି ସେଇଟାକୁ ହିଁ ବୁଝଉଛି, ହେଲା। ଓକେ, ବୁଝିପାରୁଛ କି ନାହିଁ? ହାଇଡ୍ରୋଫ୍ଲୋରୋକାର୍ବନ ଯୋଉଟା କି ଡିପ୍ଲେସନ କରେ କ'ଣ ନା ଯୋଉଟା ଓଜୋନ ଲେୟାରକୁ ବି। ତେଣୁ ଏହାର କରେକ୍ଟ ଆନ୍ସର ଏଟା ବି ମନେ ରଖିଥ, ବୁଲେଇ ବଙ୍କେଇ ପଚାରି ଦେଇପାରେ। ତେଣୁ ମଣ୍ଟ୍ରିଆଲ ଉପରେ ଦେଖୁଛ ନା କେତେ କୋଶ୍ଚିନ୍ ଆସୁଛି? କ୍ଲିୟର? ଓକେ, ଜାଣିପାରିଲ? ଓକେ, ଯିବା ନେକ୍ସଟ କୋଶ୍ଚିନ୍ ଗଲା। ଓକେ, ବଢିଆ। ତାପରେ ଯିବ ନେକ୍ସଟ। ନେକ୍ସଟ ହଉଛି, how many parties are there in Nagoya Protocol? ଆମେ ଯୋଉ ନଗୋୟା ପ୍ରୋଟୋକଲ ଏବେ ପଢିଲେ, କ'ଣ ପଢିଲେ ଆମେ? ନଗୋୟା ପ୍ରୋଟୋକଲଟା କୋଉଠି, ତା ଘର ନଗୋୟା ଜାଗାଟା କୋଉଠି? ଜାପାନରେ। ଏଟା ଆଡପ୍ଟେଡ କେବେ ହେଇଥିଲା? ଆମେ 29 ଅକ୍ଟୋବର 2010 କିମ୍ବା 29 ଅକ୍ଟୋବର କିଛି ଏତେ ଘୋଷିଆ 2010। କେମ୍ ଇଣ୍ଟୁ ଫୋର୍ସ ହେଲା 2014। ଏବେ ତାହାର କେତେଟା ପାର୍ଟି ଅଛନ୍ତି? ପାର୍ଟି ହଉଛି, ମନେ ରଖିଥ, 93ଟା ପାର୍ଟି। ସତ୍ୟବ୍ରତ ବ୍ଲକ୍ସ ଖତରନାକ। ଓକେ, ଦେବାଶିଷ ଦାସ ବହୁତ ବଢିଆ ହେଲା। ସୁଶ୍ରୀ ସଙ୍ଗୀତା ଖତରନାକ। ଓକେ, ଏଇଟା ହଉଛି କୋଶ୍ଚିନ୍ ଅନୁସାରେ ଆମେ ଯଦି ଦେଖିବା ଅପସନ ଅନୁସାରେ, ତାହେଲେ 93 ମାରିବ, ହେଲା। ଯେହେତୁ 93 ଅଛି, 93 ମାରିବ। ଓକେ, କିନ୍ତୁ ଏଇଟା ଚେଞ୍ଜେସ୍ ବି ହେଇଯାଇଛି, 138 ନହେଲେ 39 ପାଖାପାଖି ଅଛି। ଓକେ, ଠିକ ଅଛି। ତେଣୁ ଅପସନରେ ଏଇଆ ହିଁ ଦବ, ଏଟା ଯେହେତୁ କୋଶ୍ଚିନ୍ ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଇଛି, when did Nagoya Kuala Lumpur Supplementary Protocol କେବେ ଆସିଲା? ଏଟା ବି ଟିକେ ମନେ ରଖିଥ। ନଗୋୟା ଜାଣିଲ 2014। ଯଦି ଆସେ ନଗୋୟା କ୍ୱାଲାଲାମ୍ପୁର, ତାହେଲେ ୟାର କରେକ୍ଟ ଆନ୍ସର କଣ ହବ? ଏଟା ହବ 2018, ହେଲା। ଓକେ, ବହୁତ ବଢିଆ। ଦେବାଶିଷ ଦାସ କହୁଛନ୍ତି ଏବେ 138ଟା ଅଛି, ଖତରନାକ। ଓକେ, ତ 2018 ମୁଁ ସେୟା କହିଲିନି କି ପାଖାପାଖି ହେଲା। ଓକେ, ଯିବା ନେକ୍ସଟ। ତାପରେ ଦେଖ, ନେକ୍ସଟ ଦେଖ, ଜାଣିପାରୁଛ ନା ଜାଣିପାରୁନ? କାହାର କିଛି ଡାଉଟ? କ୍ଲିୟର ହେଲା? ଯେତିକି କୋଶ୍ଚିନ୍ କଲି କ୍ଲିୟର ହେଲା କି ନାହିଁ? ଓକେ, ଠିକ ଅଛି, ଯିବା ନେକ୍ସଟ। ଦେଇଛି, କୋଉ convention adopted for the protection of ozone layer? Ozone ଲେୟାରର protection ପାଇଁ କୋଉ କନଭେନସନ ହେଇଛି? ଲେଖିଦିଅ, ଫଟାଫଟ ଲେଖିଦିଅ, ଜଲ୍ଦି ଲେଖିଦିଅ, ଜଲ୍ଦି ଲେଖିଦିଅ। ବହୁତ ବଢିଆ। ଦେଖ, ଏ କୋଶ୍ଚିନ୍ ହଉଛି, ଏଇଟା ହେଲା କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଠିକ ଅଛି, ଓକେ। ଆମେ ଯେ ଦେଖିବା, ମଣ୍ଟ୍ରିଆଲ ପ୍ରୋଟୋକଲ ବି ଯାଉଛି, ୱିଥ୍ ଭିଏନା କନଭେନସନ ବି ଯାଇଛି, ହେଲା। କିନ୍ତୁ ତମେ ମାନେ ସେଟାକୁ ଦେଖିବାକୁ ପଡିବ, ପାଠଟାକୁ ଟିକେ, କୋଶ୍ଚିନ୍ଟାକୁ ଟିକେ, ପାଠଟାକୁ ଦେଖିବାକୁ ପଡିବ। ଖାଲି ଓଜୋନ ଲେୟାର ମାରିଦେଇକି ଆଖି ବୁଲେଇକି ଖଣ୍ଡା ବୁଲେଇ ଦେଲେ ହବନି। ପଚାରିଛି କୋଉ କନଭେନସନ, ହେଲା, କୋଉ ପ୍ରୋଟୋକଲ ପଚାରିନି। ବୁଝିପାରୁଛ କି ନାହିଁ? ନା ଜାଣିପାରୁଛ ନା ନାହିଁ? ନା କାହାର କିଛି ଡାଉଟ ହେଲା? କୋଶ୍ଚିନ୍ଟାକୁ ଟିକେ ଦେଖ। ତମେ ହେଠି ଯାଇକି କେହି କେସ୍ କରିପାରିବନି, ବୁଝିପାରୁଛ କି ନାହିଁ? ଓକେ, କ'ଣ ନା ପରୀକ୍ଷାରେ ଯେତେବେଳେ ଆସିବ ତୁମେ, ତାମାନେ କେବେ କେସ୍ କରିପାରିବନି ତମେ ଯେ ଏଇଟା ମୁଁ ଲେଖିଥିଲି, ଏଟା ତ ହବ, ଏଟା ତ ଥିବ। ଏଠି ଦେଇଛି କୋଉ କନଭେନସନ, ତମକୁ ଜଳ ଜଳିକି ପଚାରିଛି, ତ ଏଠିରେ ପ୍ରୋଟୋକଲ କେମିତି ହବ ଆନ୍ସର? ଜାଣିପାରୁଛ କି ନାହିଁ? ପ୍ରୋଟୋକଲ ମାନେ ଦେଖ, ପ୍ରୋଟୋକଲ ମାନେ ହେଲା ଗୋଟେ ନିୟମ, ଯୋଉଟା ଗୋଟେ ଏଗ୍ରିମେଣ୍ଟ ଭାବରେ ୟୁଜ କରାଯାଏ। କେତେବେଳେ ନା ଟ୍ରିଟି ମାନଙ୍କରେ ବା କନଭେନସନ ମାନଙ୍କରେ। କନଭେନସନ ମାନେ ହେଲା କ'ଣ ନା ଟ୍ରିଟି, ହେଲା। ଓକେ, ଆଉ ଏଗ୍ରିମେଣ୍ଟ ଯୋଉଟା, ସେଇଟା ହେଲା ପ୍ରୋଟୋକଲ ବା ଗୋଟେ ନିୟମ ତମେ ପାଳନ କର।
ହେଲା, ଗୋଟେ ଜିନିଷ ଏଇଆ କରିବାକୁ ପଡ଼ିବ, ହେଲା, ସେଟା ହେଲା ପ୍ରୋଟୋକଲ। ଜାଣିପାରୁଛ ନା? ସେ ଏଟା ଟ୍ରିଟି ବା କନଭେନସନ ପଚାରିଛି, ତେଣୁ ଭିଏନା କନଭେନସନ ମାରିବ। ହେଲା, ଓକେ। ଯେବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many years once the parties in the Vienna Convention meets to take a decision? ଏଇଟା ବି ମୁଁ କହିନଥିଲି, ତ ଏବେ ଦେଖିଦିଅ। କୋଶ୍ଚିନ୍ରେ ଏଗୁଡ଼ା ସବୁ ଭିତରୁ ଭିତରୁ ବାହାରୁଛି, ତ ଆମେ ଏଇଟା କଭର କରିଦେବା। ଦେଇଛି, ଭିଏନା କନଭେନସନରେ କେତେ ଥର ଏମାନେ ମିଟ୍ କରନ୍ତି? ଯେମିତି ଅଲମ୍ପିକ କେତେ ବର୍ଷରେ ଥରେ ହୁଏ, ସେମିତି ଭିଏନା କନଭେନସନ କେତେ ବର୍ଷର ଥରେ ସେମାନେ ମିଟ୍ କରନ୍ତି? ହେଲା, ଓକେ। ମନେ ରଖିଥ, ଭିଏନା କନଭେନସନ କେତେ ବର୍ଷର ଥରେ ହୁଏ ନା ମିଟ୍? 3 ବର୍ଷର ଥରେ, ନଟ କି 2 ବର୍ଷର। ହେଲା, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଗଲା। ତାପରେ ଦେଖ, ନେକ୍ସଟ ହଉଛି, when did Stockholm Convention on Persistent Organic Pollutant came into exist? 2000, 2002, 2004 ନା 2006? କେବେ ଷ୍ଟକହୋମ କନଭେନସନ ଅର୍ଗାନିକ ପଲ୍ୟୁଟାଣ୍ଟ ପାଇଁ ମାନେ କେବେ କେମ୍ ଇଣ୍ଟୁ ଏକ୍ଜିଷ୍ଟ, ଓକେ, ଆସିଲା କେବେ, ଓହ୍ଲେଇଲା ମଇଦାନକୁ କେବେ ଓହ୍ଲେଇଲା? ଓକେ, ମାନେ କେମ୍ ଇଣ୍ଟୁ ଫୋର୍ସ, ସେଇଆ ଯାହା ସେଇଆ ହେଲା। ଷ୍ଟକହୋମ କନଭେନସନ ଏଟା କ'ଣ ପାଇଁ ହେଇଥାଏ? ଏଇଟା ହେଇଥାଏ, ମୁଁ କହିଛି 50 ଥର, POPs ମାନେ କ'ଣ? ମାନେ ହେଲା ପରସିଷ୍ଟାଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟସ ପାଇଁ। ହେଲା, ଓକେ। ତ ଆମେ ଯଦି ଦେଖିବା, ଏଟା ହଉଛି କେବେ ମଇଦାନକୁ କେବେ ଓହ୍ଲେଇଲା? କେବେ? 2004ରେ। ଆଜି ମୁଁ କହିନଥିଲି? ଓକେ, ଜାଣିପାରୁଛୁ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ସି। ତାପରେ ଯିବା ନେକ୍ସଟ। କୋଉଟା ହେଲା POP? କିଏ କହିଲ? ଏଇ ଯୋଉ ପରସିଷ୍ଟାଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ, ଆ ଭିତରେ କୋଉଟା? ଯୋଉଟା ହେଲା କେମିକାଲ୍ସ ଗୁଡା, ମନେ ରଖିଥିବ। ହେଲା, ଓକେ। ଏଟା ଏନଭାୟରମେଣ୍ଟରେ ବହୁତ ସମୟ ରୁହେ ଆଉ ବହୁତ ଖତରନାକ କରେ। ଯୋଉମାନେ ଲିଭିଂ ଅର୍ଗାନିଜିମ ଅଛନ୍ତି, ସେମାନଙ୍କର ପେଟ ଭିତରକୁ ଯେତେବେଳେ ପଶିବ, ହେଲା, ଭିତରକୁ ଯେତେବେଳେ ଯିବ ଏଇ କେମିକାଲ, କ'ଣ ହବ? ହେଲା, ଜାଣିପାରୁଛ? ଠିକ ଅଛି, ଯିବା next. What is the main aim of Stockholm Convention on POP? ଏବେ ପଚାରିଦେଲା, ଷ୍ଟକହୋମ କନଭେନସନର POP ଉପରେ କ'ଣ ମେନ୍ ଏମ୍? କ'ଣ ମେନ୍ ଏମ୍ କ'ଣ? କିଏ କହିଦେଇ ପାରିବ? ଏମ୍ ହେଲା, ପଢିକି କୁହ ଅପସନ ଗୁଡାକୁ, ନିଜେ ନିଜେ ପଢ। ତମେ ମାନେ ମୋର ଭଏସଟାକୁ କମ୍ କରିଦବ ଯେତେବେଳେ ପ୍ରାକ୍ଟିସ କରୁଛ କୋଶ୍ଚିନ୍। ମୁଁ ଯୋଉ ଗାଜୁରୁ ଗାଜୁରୁ ହଉଛି, ତମେ ଟିକେ ଭଏସଟା କମ୍ କରିଦବ। ହେଲା, ଓକେ। ଭଲ୍ୟୁମ୍ କମ୍ କରିକି ତମେ ନିଜେ ଟ୍ରାଏ କରିବ ଯେ ଆନ୍ସରଟା ପଢିକି ମାଇଣ୍ଡରେ ପୁରେଇ କରିବା ପାଇଁ। ଯଦି ତା ଭିତରେ ମୁଁ ଗାର ମାରିଦବାଟା ତମେ ଦେଖିଦେଲ, ଭଲ ହେଲା। ଠିକ ଅଛି, ଓକେ। ଜାଣିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ହେଲା option number A, eliminate dangerous POP. ମୁଁ ଯେତେବେଳେ ଏକ୍ସପ୍ଲାନେସନ କରିବି, ତାହେଲେ ତମେ ଏଟାକୁ ଭଲ୍ୟୁମ୍ ବଢ଼େଇ ଦବ, ନହେଲେ ନାହିଁ କମେଇ ଦବ, ମନେ ରଖି। ଓକେ, ଠିକ ଅଛି, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ବାସେଲ କନଭେନସନ ଏଟା କାହା ଉପରେ ଡିଲ୍ କରୁଛି? ଜଲ୍ଦି ଲେଖିଲ। ବେସେଲ କନଭେନସନ କେବେ ଆଡପ୍ଟେଡ ହେଲା ଲେଖିଦିଅ। ଏଟା କୋଉ ଜାଗାରେ ଅଛି? ବେସେଲଟା କୋଉଠି? ଏଟା ହେଲା ସୁଇଜରଲ୍ୟାଣ୍ଡ। ଠିକ ଅଛି, ଓକେ। ଏଇଟା କ'ଣ ପାଇଁ ହେଇଛି ବେସେଲ ଓକେ କନଭେନସନ? ଓକେ, ଠିକ ଅଛି, ବହୁତ ବଢିଆ। ଓକେ। ତାର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ହାଜାର୍ଡିୟସ୍ ୱେଷ୍ଟ। ମୁଁ କହିନଥିଲି, ତାଙ୍କର ଡିସ୍ପୋଜାଲ ଅଫ ହାଜାର୍ଡିୟସ୍ ୱେଷ୍ଟ ପାଇଁ। କ୍ଲିୟର? ବହୁତ ବଢିଆ, ଖତରନାକ। ତାପରେ ଦେଖ ନେକ୍ସଟ, UNFCCC ର ମେନ୍ ଏମ୍ କ'ଣ? କିଏ କହିଦେଇପାରିବ? UNFCCC ତା ମାନେ କ'ଣ? ୟୁନାଇଟେଡ ନେସନ, ଏଫ ରେ ହେଲା ଫ୍ରେମୱାର୍କ, ସେଟା ହେଲା ସି ରେ ହେଲା କନଭେନସନ, କ୍ଲାଇମେଟ ଚେଞ୍ଜ ହେଲା। United Nation Framework for Convention of Climate Change, okay, ଠିକ ଅଛି, Convention on Climate Change, okay. ତ ୟାର ଏମ୍ କ'ଣ? ଇଏ କ'ଣ ପାଇଁ ହେଇଛି? ଦେଖ, ୟାର ଏମ୍ ହଉଛି ଗ୍ରୀନ ହାଉସ ଗ୍ୟାସକୁ ଷ୍ଟାବିଲାଇଜେସନ କରିବା ପାଇଁ। କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ଠିକ ଅଛି, ଇନକ୍ରିଜ ନୁହଁ କି ଷ୍ଟାବିଲାଇଜେସନ ଅଫ ଅକ୍ସିଜେନ ନୁହଁ। ହେଲା, ଓକେ। କେବେ ଆଇଲା ଇଏ UNFCCC? ହେଲା, 1992କୁ ଆଇଲା। ତାପରେ ଯିବା ନେକ୍ସଟ। ଏଇଟା ଦେଖ, ଏଇଟା ତମକୁ ମୁଁ କହିନଥିଲି ଆଜି ଆଉ, ତ ଏବେ ସେଇଥିପାଇଁ ମୁଁ ଦେଖିଲି କୋଶ୍ଚିନ୍ଟା, କୋଶ୍ଚିନ୍ ମାଧ୍ୟମରେ ମୁଁ କହିଦେବି। ୟୁନାଇଟେଡ ନେସନ କନଫରେନ୍ସ ହେଇଥିଲା କୋଉଠି ନା ରିଓ ଡି ଜେନେରିଓରେ।
ତ ତାର ନାଁ ଅନୁସାରେ ହେଇଛି ରିଓ ଡି ଜେନେରିଓ କନଭେନସନ। ଏଇଟା କେବେ ହେଇଥିଲା? 1992। ଆ ଭିତରେ କେତେଟା ପ୍ରିନ୍ସିପଲ ଥିଲା? ପ୍ରିନ୍ସିପଲ ହଉଛି 27ଟା ପ୍ରିନ୍ସିପଲ, 21 ନୁହଁ, 27ଟା ହେଲା। ଓକେ, ଆର କରେକ୍ଟ ଆନ୍ସର ହଉଛି 27 ହେଲା। ଜାଣିପାରିଲ? ରିଓ ଡି ଜେନେରିଓ କନଭେନସନ 1992, ଏଟା ହେଲା 27ଟା। ଜାଣିପାରିଲ? ତାପରେ ଯିବା ନେକ୍ସଟ। ଦେଇଛି for the conservation of migratory species of wild animal. Wild ଆନିମାଲର ଯେତିକି ମାଇଗ୍ରେଟରୀ ସ୍ପେସିସ୍ ଯେଉଁମାନେ ରହୁଛନ୍ତି, ଯେଉଁ ବନ୍ୟଜନ୍ତୁ ପ୍ରାଣୀମାନଙ୍କର, ତାଙ୍କର ସୁରକ୍ଷା କେମିତି ହେଇପାରିବ, ତ ସେଥିପାଇଁ ଯୋଉ କନଭେନସନ ହେଇଥିଲା, ସେ କନଭେନସନର ନାଁ କ'ଣ ଲେଖିଦିଅ। ଚିନ୍ମୟୀ ବରାଳ, ବହୁତ ବଢିଆ, ଖତରନାକ ହେଲା। ବର୍ନ କନଭେନସନ। ମୋର ଏମିତି ମୋର ଦରକାର, ତୁମେ ମାନେ ଯେତିକି ପିଲା ଅଛ, ମୁଁ ଯେମିତି ସମସ୍ତଙ୍କର ନାଁ ପଢିବି। ଯୋଉ 8 ଜଣ 10 ଜଣଙ୍କ ନାଁ ପଢୁନାହିଁ କି, ଏବେ ସେଇଆ ନୁହଁ, ଏବେ ସମସ୍ତଙ୍କ ନାଁ ମୁଁ ଦେଖିବି, ମୁଁ ଜାଣିବି ଯେ ସମସ୍ତେ ଏବେ ପୁରା ତୟାର ହେଲା। ଓକେ, ଛିଞ୍ଚଛତ୍ର କରିବ ପରୀକ୍ଷା। ଜାଣିପାରୁଛ କି ନାହିଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହେଲା, ବର୍ନ କନଭେନସନ, ଜନାର୍ଦ୍ଦନ ପ୍ରଧାନ, ଖତରନାକ। ତାପରେ ଯିବା ନେକ୍ସଟ, ୱାସିଂଟନ କନଭେନସନ କେବେ? ୱାସିଂଟନ କନଭେନସନ ମନେ ରହୁଛି କି ନାହିଁ? ଓକେ, ଜ୍ଞାନସୁନି ବାଇ। ତ ଦେଖ, ୱାସିଂଟନ କନଭେନସନ କେବେ ହାପେନ୍ସ ହେଇଥିଲା? କେବେ ହେଇଥିଲା ନା, ଏଟା ହଉଛି ଏ ପଚାରିଛି ହାପେନ୍ ମାନେ, ହାପେନ୍ ମାନେ ବି ଏଟା ହେଲା ରିଜଲ୍ୟୁସନ ଆଡେପ୍ଟ କେବେ ହେଇଥିଲା। ଓକେ, ତ 1973ରେ ହେଇଥିଲା। ଠିକ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏନମଡ, ENMOD, ୟାର ଫୁଲ ଫର୍ମ କ'ଣ? ଆମେ ଏନେ ପଢିଲେ UNFCCC, ଏବେ ଦେଖ ENMOD। ENMOD କ'ଣ ନା ଯୋଉଟା କୁହାଯାଉଛି ଏନଭାୟରମେଣ୍ଟାଲ ମୋଡିଫିକେସନ କନଭେନସନ ହେଲା। ଓକେ, ଏନଭାୟରମେଣ୍ଟକୁ ମୋଡିଫାଏ କରିବା ପାଇଁ ଯୋଉ କନଭେନସନ ହେଇଛି, ଠିକ ଅଛି। ଏଇଟା କେବେ ହେଇଛି? 1978ରେ ହେଇଛି। ବି ହଉଛି ୟାର କରେକ୍ଟ ଆନ୍ସର। ଜାଣିପାରିଲ ତ ତୁମେ? ମ୍ୟାକ୍ସିମମ୍ ମୁଁ ଦେଖ ଖାଲି ଏଇ ଗୋଟିଏ ଉପରେ କ'ଣ ପଢେଇ ଦେଇକି ଆଜି ରାତି ପଳେଇବି ନା କ'ଣ? ତ କନଭେନସନ ଉପରେ କନଫିଡେନ୍ସ ଆସିଲା କି ନାହିଁ? ସୁପ୍ରିୟା ପ୍ରଧାନ, ମତେ କୁହ ଏତିକି, କନଫିଡେନ୍ସ ଆସିଲା କି ନାହିଁ? କନଭେନସନ ଉପରେ ଆସିଲା କି ନାହିଁ? ଓକେ, ଏଭଳିଆ ଯଦି ଗୋଟେ ମାର୍କ ଆସେ କରିପାରିବ କି ନାହିଁ? ବହୁତ ବଢିଆ। ଟିକେ ଚେଞ୍ଜ କରେଇବି ତମକୁ, ମୁଁ ସବୁବେଳେ ଟପିକ ଚେଞ୍ଜ କରେଇବି, ତମକୁ ଇଣ୍ଟରେଷ୍ଟିଂ କ୍ରିଏଟ୍ କରେଇବି, ତମକୁ ଆକ୍ଟିଭ କରେଇବି। ଏଇଟା ହେଲା ମୋ ଟାର୍ଗେଟ। ଏବେ ଯିବା ନୂଆ ଟାର୍ଗେଟ ହେଲା ଯୋଉଟା ପରୀକ୍ଷାରେ ଆସିଲା ଭଳିଆ। କ'ଣ ନା ତୁମର ଏଇଟା ଜିଓଗ୍ରାଫି, ପୁରା ଖତରନାକ କୋଶ୍ଚିନ୍, ଜିଓଗ୍ରାଫିର ପୁରା ଖତରନାକ କୋଶ୍ଚିନ୍। ଏଗୁଡ଼ା ତମେ ଦେଖିବ, କ୍ଲାସ୍ ଦେଖି ସାରିଲା ପରେ ତମକୁ ପୁରା ଖତରନାକ ଲାଗିବ। ହେଲା, ମୁଁ ପୁରା ଖୋଜି ଖୋଜିକି ଆଣୁଛି, ଏମିତି ନୁହେଁ ଯେ କୋଉଠି କ'ଣ ଟିକେ ନାଗରୁ ଏଇଠି ଇଏ ସିଏ, ପୁରା ବାଛିକି ଆଣିଛି, ତେଣୁ ତମକୁ ବଢିଆ ଲାଗିବ। ହେଲା, ଓକେ, ଫାଷ୍ଟ କୋଶ୍ଚିନ୍ ଦେଖ। ଓକେ, ବହୁତ ବଢିଆ। ପ୍ରଥମ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ପଚାରିଲା ଦେଖ। କୋଶ୍ଚିନ୍ ପଚାରିଲା, Rajasthan canal receives water from which of the following river? କେତେ ସୁଇଟ୍ କୋଶ୍ଚିନ୍, କିନ୍ତୁ ତମକୁ ଏଇନେ ଘାଇଲା କରିବ। କାହିଁ ଘାଇଲା କରିବ ନା ତୁମେ ମାନେ ଖାଲି ସେଇ ଯୋଉ ରିଭର ଭିତରେ ହିଁ ପଶିକି ଥିଲ, ତୁମେ ମାନେ ଏଯାଏ କୋଉଠିକି ଯାଇନ। କ'ଣ ଜଣେ ଲେଖିଦେଲା ବୋଲି ସେଇଠୁ ଚାଲିଲା ନା କ'ଣ? ଓକେ, ଠିକ ଅଛି, ଜଣେ ଯମୁନା ଲେଖିଦେଲା, ତେଣୁ ସେଇଥିପାଇଁ ତମେ ଯମୁନା ଚଲେଇଲ, ଯମୁନା ଚଲେଇଲ। ମତେ ମୋ ମା ମାନେ ଯୋଉମାନେ ଅଛ, ଯୋଉ ପ୍ରଜ୍ଞା ପରମିତା ହେଲା, ମତେ ଟିକେ କହିଲ, ଯୋଉ ରାଜସ୍ଥାନରେ କୋଉ କୋଉ ରିଭର ସବୁ ବହନ୍ତି, ଟିକେ କହିଦବ ମତେ। ମତେ ଟିକେ କହିଦବ ରାଜସ୍ଥାନରେ କୋଉ କୋଉ ରିଭର ସବୁ ବହେ, କୁହ ମତେ ଟିକେ କହିଦବ ରାଜସ୍ଥାନରେ କୋଉ କୋଉ ରିଭର। ମୁଁ କାହିଁକି ଏଇନେ କହିଲି ନା ମୁଁ କହିଲି ରାଜସ୍ଥାନ କେନାଲ କହିଲି, ହେଲା। ତମେ ଯଦି ପାଠ ପଢିଥାଅ, ତୁମେ ଯଦି ପାଠ ନ ପଢିଥାଅ, ତୁମେ ଯଦି ଯାହା ବି କରିଥାଅ, ମୁଁ ଏଇଟା ଦେଖ, ମୁଁ ସାଙ୍ଗେ ସାଙ୍ଗେ ଆନ୍ସର କହିଦେଇକି ଆଗକୁ ପଳେଇକି ତମର ଏଇ କୋଶ୍ଚିନ୍ ଘୋଷେଇବାର ନାହିଁ, ହେଲା। ମୁଁ କ'ଣ କହିବାକୁ, ମୁଁ ବୁଝେଇବାକୁ ଚାହୁଁଛି ଦେଖ, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ପରୀକ୍ଷାରେ ଆସିବ, ତମେ ଆଟଲିଷ୍ଟ କ'ଣ କରିବ ନା ତମେ ଟିକେ ଆଇଡିଆ ଖର୍ଚ୍ଚ କରିବ। କ୍ଲିଅର? ଜାଣିପାରୁଛ କି ନାହିଁ? ତ ଦେଖ, ଏଇ ଯୋଉ ଦେଖିଦେଲ ତମେ ଯମୁନା ଲେଖିଦେଲ, କୋଉ ହିସାବରେ ଯମୁନା ଲେଖିଦେଲ? ଯମୁନା ନଦୀକୁ ମୁଁ ତମକୁ କରେଇଥିଲି ନା ନାହିଁ ଚିତ୍ର?
ଯମୁନା ନଦୀ ଯେତେବେଳେ ଗଙ୍ଗା ନଦୀ ବହୁଥିଲା, ସେତେବେଳେ ଯମୁନା ନଦୀ ବହୁଥିଲା। ଏଇଠି ସୋନ ନଦୀ ପାରାଲାଲ ହେଇକି ବହୁଥିଲା। ଏଇଠି ରାଜସ୍ଥାନ ଆମର କୋଉଠି? ରାଜସ୍ଥାନ ଏଇଠି ହେଲା। ଗୁଜୁରାଟ କୋଉଠି? ଏଇଠି। ତ ତମେମାନେ କେମିତି ଲେଖିଦେଲ? ହେଲା, ଓକେ। ଆରାଧ୍ୟ ସାହୁ, ବହୁତ ବଢିଆ, ଖତରନାକ ହେଲା। ତ ୟାର କରେକ୍ଟ ଆନ୍ସର କ'ଣ? ୟାର କରେକ୍ଟ ଆନ୍ସର ହେଲା ସତଲେଜ। ମନେ ରଖିଥିବ, ସତଲେଜ ନଦୀ। ଓକେ, ଠିକ ଅଛି, କ୍ଲିଅର ହେଲା? ଓକେ, ଦେଖ, ଆମେ ଜାଣିଛ କେମିତି ମନେ ରଖିବ, ଆହୁରି ଟିକେ ଦେଖ। ସତଲେଜ ଯୋଉ ନଦୀ ନୁହଁ, ସତଲେଜ ଯେତେବେଳେ ମନେ ପଡ଼ିବ, ସେତେବେଳେ ତମେ ମନେ ପକେଇବ କୋଉ ନଦୀ କି ନା ସେଇ ନଦୀ ଯୋଉମାନେ ଉପରୁ ଆସିକି ଏଠି ମିଶୁଥିଲେ ସବୁ। କଣ କଣ? ଝେଲମ, ଚେନାବ, ରବି, ବିଆସ। ଓକେ, ତ ଝେଲମ, ଚେନାବ, ରବି, ବିଆସ, ସୁତଲେଜ, ଏଇଟାକୁ ବା କୁହାଯାଏ ପଞ୍ଚ ନଦୀର ସମାହାର। ଏଇଟାକୁ ବା କୁହାଯାଏ ପଞ୍ଜାବ। ହେଲା, okay. Punjab is made of dash. ହେଲା, ଓକେ। ପଞ୍ଜାବ ଏପଟରେ ରହିଲା, ରାଜସ୍ଥାନ ଏପଟରେ ରହିଲା। ତମେ ଜାଣିପାରୁନ କିଛି? ହେଲା, ଆଇଡିଆ ଲଗାଅ। ତ ତେଣୁ ପଞ୍ଜାବ ଯୋଉ କୁହନ୍ତି ନା, ପାଞ୍ଚଟା ୱାଟର ବଡି, ପଞ୍ଜ ପାଞ୍ଚ, ଆବ ହେଲା ୱାଟର, ସେଇଟା ହେଲା ପଞ୍ଜାବ। ତ ସୁତଲେଜ ଯାଉ, ସୁତଲେଜ ତ ଏପଟରୁ କୁଆଡେ ତମେ ଲେଖିଦେଲ। ଓକେ, ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। କୋଉ ରିଭରଟା ଅରିଜିନେଟ ହୁଏ ଟ୍ରାନ୍ସ ହିମାଳୟରୁ? ଯମୁନା, ସିନ୍ଧୁ, ସରସ୍ୱତୀ, ଗଙ୍ଗା। ଫଟାଫଟ ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ, ଫଟାଫଟ ଲେଖ। ପଞ୍ଚ ନଦୀର ଦେଶ ବା ପଞ୍ଜାବ ହେଲା। ମହେଶ୍ୱତା ମଣ୍ଡଳ। ଜମା ପାଠ ପଢୁନା, ସଇଲା। ମୁଁ ନଦୀ ପଢେଇ ପଢେଇ, ନଦୀ ପଢେଇ ପଢେଇ, ନଦୀ ପଢେଇ ପଢେଇ କିଛି ଲାଭ ହିଁ ନାହିଁ। ହେଲା, ନଦୀ ମୁଁ ପଢେଇ ପଢେଇ କୋଉଠୁ କିଛି ବି ଲାଭ ନାହିଁ। ବହୁତ ବଢିଆ, ବହୁତ ବଢିଆ। ଇଣ୍ଡିଆନ ମ୍ୟାପକୁ ଦେଖିଛ ନା ମହେଶ୍ୱତା ମଣ୍ଡଳ? କିଛି ଜାଣିପାରୁନ ବୋଧେ। ଇଣ୍ଡିଆନ ମ୍ୟାପରେ ହେଲା, ଓକେ, ଏଇ ଯୋଉ ମୁଣ୍ଡ ଦେଖିବ, ଏଇ ମୁଣ୍ଡରୁ ତାପରେ ଭିତରକୁ ଯିବ। ହେଲା, ଓକେ। ତ ଏଇଟା କଣ? ଏଇଟା ହେଲା ଜାମ୍ମୁ କାଶ୍ମୀର। ହେଲା, ତ ଟ୍ରାନ୍ସ ହିମାଳୟ ମାନେ କଣ? ମୁଁ କହିଥିଲି ହିମାଳୟର ଯୋଉଟା ବାହାରକୁ। ହେଲା, ଓକେ। ତ ଯୋଉ ଲେଖିଦେଲ ଗଙ୍ଗା, ଗଙ୍ଗା ନଦୀ କୋଉଠୁ ବାହାରିଛି? ଗଙ୍ଗା ନଦୀ ବାହାରିଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଗଙ୍ଗୋତ୍ରୀ ଗ୍ଲେସିୟରଟା କୋଉଠି? ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡଟା କୋଉଠି? ଏଇଠି। ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର, ଏଟାକୁ ଆସି ତମକୁ କନଫ୍ୟୁଜ କରିବ ବୋଲି ସିନ୍ଧୁ ଲେଖିଦେଇଛି। ଏଟା ପା ତାର ପୁରୁଣା ନାଁ ହେଲା ଇନ୍ଦସ୍, ନୂଆ ନାଁ ଇନ୍ଦସ୍। ହେଲା, ଆମେ କହିନଥିଲେ ଇନ୍ଦସ୍, ଝେଲମ, ଚେନାବ, କଣ ଆଉ ତମେ ପଢୁଛ? ତେଣୁ ଆର କରେକ୍ଟ ଆନ୍ସର କଣ? ବି। ଯିବା next question. The area which annual rainfall less than 50। Question ମନେ ରଖିଥିବ ସବୁବେଳେ, ପାଠ ଯୋଉଟା କେବେ ବି ହେଲେ ସିଏ ତମକୁ ଘୋଷିଲା ଭଳିଆ ପାଠ ପଢ଼ାଏନି, ପଚାରେନି ପରୀକ୍ଷାରେ। ତମକୁ କେତେ ଆଉଟ୍ ନଲେଜ ଅଛି, ତମେ କେତେ ସ୍ମାର୍ଟ, ହେଲା, ଓକେ, ସେଇଭଳିଆ ପଚାରେ ସବୁ କୋଶ୍ଚିନ୍। ତମେ ଟିକେ ଖାଲି ଦୂରେଇକି ଦେଖିବ କୋଶ୍ଚିନ୍ଟା, କେବେ ପାଖକୁ ନେଇକି ମୁହଁଟାକୁ ଗେଞ୍ଜି ଦବନି ପରୀକ୍ଷା ପାଖରେ ବା ଏଇ ଯୋଉ ସିଷ୍ଟମ ପାଖରେ। ଟିକେ ଦୂରେଇକି ରଖିବ, ଭାବିବ ଟିକେ, ଗୋଡ଼ ହାତ ହଲେଇବ, ମାଇଣ୍ଡ ଫ୍ରି କରିବ, ତାପରେ ଯାଇ କୋଶ୍ଚିନ୍ ହାତ ମାରିବ। ହେଲା, ଯିଏ ଦେଖିବ ଯେମିତି ତମକୁ ଜାଣିବ ଯେ ଇଏ ଗୋଟେ ବ୍ରିଲିଆଣ୍ଟ ପିଲା। ହେଲା, ହାତ ଗୋଡ଼ ଏମିତି ହଲଉଥିବ, ଆରାମସେ କୁଲ ହେଇକି ଭାବିବ। ଦେଖୁନ, the area with annual rainfall। Rainfall ପଢ଼ ନ ପଢ଼, ତମେ ମାରିଦେବ ଏଇନେ। ତମେ ଟିକେ ଆଇଡିଆ ଯଦି ଲଗେଇବ, ମାରିଦେବ। କେମିତି ମାରିଦେବ କହିବି? କେମିତି ମାରିଦେବ କହିବି? ଆଇଡିଆ ଲଗଉନ, ମାରିଦେବ। ମେଘାଳୟ, ମୁଁ କହିଥିଲି ମେଘାଳୟ, ମେଘାଳୟ ଯୋଉଠି ଆମର ବର୍ଷା ଖତରନାକ କୁରକୁରିଆ ବର୍ଷା ହଉଛି। ଏଠି ବା ରେନଫଲ୍ ଦେଇଛି କମ। କରମଣ୍ଡଳ ଗଲା, କୋଙ୍କଣ ଗଲା, ଇଏ ପା ସବୁ ହେଲା ସମୁଦ୍ର ତଟ, ଏଣୁ ଏଗୁଡ଼ା ହେଲା ବର୍ଷା। ତ ଏଇ ଯୋଉ କାଶ୍ମୀରରେ ଆମେ ଜାଣିଛନ୍ତି ଏଠି ବା ବରଫ ହୁଏ। ଲେଟା ପା ହେଲା ଗୋଟେ ହଟ୍ ସ୍ପଟ, ଏଇ ଯୋଉ ପିକନିକ ସ୍ପଟ, ଯୋଉଟା ହେଉଛି ବର୍ଷା କମ ହୁଏ। ଜାଣିପାରୁଛ କି ନାହିଁ? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଲେହ ମାରି ଦେଇପାରିବ। ଅପସନ ଭିତରେ ଟିକେ ଭାବିବ। ଇଏ ହେଲା କୋଷ୍ଟ। କୋଷ୍ଟ ମାନେ କ'ଣ? କୋଷ୍ଟ ଗାର୍ଡ ପଢିଥିବ ତମେ, ହେଲା, ମାନେ ଯିଏ ତଟକୁ ରକ୍ଷା କରନ୍ତି। ତ ଏଇ ଦିଟା ତ କୋରମଣ୍ଡଳ ଆଉ କୋଙ୍କଣ, କୋଷ୍ଟ ମାନେ ସମୁଦ୍ର ପାଖାପାଖି।
ପୁରୀରେ ସମୁଦ୍ର ପାଖାପାଖି, କେରଳ ସମୁଦ୍ର ପାଖାପାଖି। ସମୁଦ୍ର ପାଖାପାଖି ମାନେ ବର୍ଷା ହେଲା, ପୁରିଆ ବର୍ଷା ହବ, ହେଲା। ତେଣୁ ମାରିଦିଅ ଅପସନ୍ ବି, ଆଇଡିଆ ଲଗେଇବ ଖାଲି। ତାପରେ ଯିବା next. Which one of the following coast in India is most affected by violent tropical cyclone? ଏଇ ଦେଖ, ସେଇ କୋଷ୍ଟକୁ ପରୀକ୍ଷାରେ ଆଇଲା, ହେଲା। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚିନ୍। ରାଗିବନି କେବେ ମୁଁ ଏମିତି କହୁଛି ବୋଲି। ତୁମେ ଚିହ୍ନ ଯେମିତି ସେଇଟାକୁ ମୁଁ ଚାହୁଁଛି, ହେଲା। ଯୋଉ କୁହନ୍ତି ନା, ପାଠ ନହେଲେ ସାଠର ହବନି ନା, ତମେ ସେଇଭଳିଆ ତୁମେ ସାଠର ହବାକୁ ଟ୍ରାଏ କର, ଆଟଲିଷ୍ଟ ହେଇଯିବ, ତମକୁ କେହି ଅଟକେଇ ଦେଇପାରିବେନି, ହେଲା। ଓକେ, ଭାଇଲେଣ୍ଟ ଟ୍ରପିକାଲ ସାଇକ୍ଲୋନରେ କୋଉ କୋଷ୍ଟଟା ଯାଉଛି? Violent tropical cyclone, violent tropical cyclone. Okay, ଫଟାଫଟ ଲେଖ। ଓହୋ, ବହୁତ ବଢିଆ। ସବୁ ପିଲାଙ୍କର ଖତରନାକ। କେମିତି ଏତେ ବଢିଆ ବଢିଆ ଆନ୍ସର ଦଉଛ, ମତେ ବହୁତ ଖୁସି ଲାଗୁଛି, ହେଲା। ଓକେ, ଦେଇଛି ଯଦି ଆମେ ଦେଖିବା, ଓକେ, ପ୍ରାୟତଃ ପିଲାଙ୍କର ସମସ୍ତଙ୍କର କରେକ୍ଟ ଆନ୍ସର। ମୁଁ ଭାବିଥିଲି ଏଇଟା ତମେ ଭୁଲ କରିବ ବୋଲି, କିନ୍ତୁ ତମେମାନେ ବଢିଆ ଦେଇଛ ଆନ୍ସର, ହେଲା। ଓକେ, ଇଷ୍ଟର୍ନ ଘାଟରେ। ଓକେ, ସେ ଦେଇଛି ଭାଇଲେଣ୍ଟ ଟ୍ରପିକାଲ ସାଇକ୍ଲୋନ। ଆମେ ପଢିଛନ୍ତି ଏଟା ହେଲା କ'ଣ? ୱେଷ୍ଟର୍ନ କୋଷ୍ଟ, ଇଏ ହେଲା ଇଷ୍ଟର୍ନ କୋଷ୍ଟ, ଠିକ ଅଛି। ଓକେ, ତେଣୁ ମନେ ରଖିଥିବ କୋଉ କୋଷ୍ଟଟା ସବୁ ସାଇକ୍ଲୋନ ଷ୍ଟର୍ମ ବା ଆମର ଏଠି ହେଲା କ'ଣ? ବେ ଅଫ ବେଙ୍ଗଲ। ତ ଏଇଠୁ ବେଶୀ ଖତରନାକ ଆମେ ଇଷ୍ଟର୍ନ କୋଷ୍ଟରେ ହୁଅନ୍ତି। ଓଡ଼ିଶାରେ ଦେଖୁନ, ଦିନ ରାତି ଯେତେବେଳେ ହବ ବାତ୍ୟା, ଆଜବେଷ୍ଟ ଉଡ଼େଇକି ନେଇକି ପଳେଇବ। ଭାଇଜାଗ ଦେଖ, ଆନ୍ଧ୍ରାରେ ଦେଖ, ତ ସବୁବେଳେ ଦେଖିବ ଆମେ ହିଁ ହଇରାଣ ହେଉଛନ୍ତି। ପ୍ରତିବର୍ଷ ମରିବେ ଲୋକ, ଘର ଉଡ଼ିବ, ଖାଇବାକୁ ପାଇବେନି, ପ୍ରୋବ୍ଲେମ ହବ ଆମରି, ଆଉ କୋଉଠି ହଉନି କିଛି। ତ ସେଥିପାଇଁ ଆଇଡିଆ ଲଗେଇକି ଆନ୍ଧ୍ରା ଲେଖି ଦେଇପାରିବ। ଭାଇଜାଗରେ କି ଦିନ ପୂର୍ବରୁ ଏ ଯୋଉ ଫନି ଆଇଲା, ଇଏ ଆଇଲା, ଆଇଦର ଓଡ଼ିଶା ନହେଲେ ଆନ୍ଧ୍ରା, ଆଇଦର ଓଡ଼ିଶା ନହେଲେ ଆନ୍ଧ୍ରା, ଆଇଡିଆ ଲଗେଇକି କରିପାରିବ, ହେଲା। ତାପରେ ଯିବା next. Longest river in peninsular India. ଫଟାଫଟ କରିଦେଲ। Longest river in peninsular India, ତ ଆର କରେକ୍ଟ ଆନ୍ସର କ'ଣ ହବ? ପେନିନସୁଲାର ଇଣ୍ଡିଆର ଲଙ୍ଗେଷ୍ଟ ରିଭର କିଏ? ଓକେ, ପେନିନସୁଲାର, ଓକେ, ବହୁତ ବଢିଆ। ଓକେ, ବହୁତ ବଢିଆ, ଗୋଦାବରୀ। କାହିଁକି? ଚିତ୍ର କାଟିକି ମୁଁ କହିନଥିଲି, ଏଟା ହେଲା କ'ଣ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଇଏ ହେଲା କ'ଣ? ପେନିନସୁଲାର ପ୍ଲାଟ୍ୟୁ, ହେଲା। ଓକେ, ଆମେ ଯଦି ଦେଖିବା ଏଇଠୁ ଗୋଦାବରୀ କୋଉଠୁ ବାହାରିଛି? ଏଇଠୁ ବାହାରିକି ପୁରା ଭିତରେ ପଶିକି ଯାଇକି ବେ ଅଫ ବେଙ୍ଗଲରେ ପଡୁଛି। ତ ସେଇଥିପାଇଁ ସିଏ ହେଲା ସବୁଠାରୁ ଲଙ୍ଗେଷ୍ଟ ରିଭର, ହେଲା। ଓକେ, ଗୋଦାବରୀ, ଜାଣିପାରିଲ? ତାପରେ ଯିବା next. River in India known as open sewer, କିଏ କହିଦେଇପାରିବ? ବହୁତ ବଢିଆ କୋଶ୍ଚିନ୍, ଏଇଟା ବି ଗୋଟେ ଭଲ କୋଶ୍ଚିନ୍। ତାର କରେକ୍ଟ ଆନ୍ସର କ'ଣ ହବ? କ'ଣ ପଚାରିଛି ଦେଖ, ପଚାରିଲା ଓପନ ସିୱାର, ହେଲା। ଓକେ, ଓପନ ସିୱାର କାହାକୁ କୁହାଯାଏ? ତାପ୍ତି, ଯମୁନା, ନର୍ମଦା, ଗୋଦାବରୀ। ଯୋଉଗୁଡ଼ା ବି କୋଶ୍ଚିନ୍ ଦେଖଉଛି ଦେଖ, ମାନେ ଅପସନ ଗୁଡ଼ା ଯୋଉଗୁଡ଼ା ବି ଦେଖ। ମତେ ପୁରା ଥଣ୍ଡା ହେଲା, ଛିଙ୍କ ପ୍ରବଳ ଆସୁଛି। ମୁଁ ଛିଙ୍କିନେ ତମେ ଚମେଇ ପଡ଼ିବ, ମୁଁ ସେଥିପାଇଁ ଛିଙ୍କୁନି, ହେଲା। ସେ ଦେଇଛି ଇଣ୍ଡିଆର କୋଉ ରିଭରଟା ଓପନ ସିୱାର? ତ ତାପ୍ତି, ଯମୁନା, ନର୍ମଦା, ଗୋଦାବରୀ, ହେଲା। ତ ତମେ ନର୍ମଦା, ତାପ୍ତିକି ମନେ ପକେଇବ, ହେଲା, ଗୋଦାବରୀକି ମନେ ପକେଇବ, ଯମୁନାକୁ ମନେ ପକେଇବ। ତାର କରେକ୍ଟ ଆନ୍ସର କ'ଣ ହବ? ଓପନ ସିୱାର ମାନେ କ'ଣ ଆଗେ ଯିଏ ବୁଝିଥିବ ସେ ଲେଖିଦେଇ ପାରିବ। ମାନେ ଯିଏ କି କ'ଣ ସବୁ ନେଇକି ପଳାଏ, ଠିକ ଅଛି, ଯିଏ ଯେତିକି ୱେଷ୍ଟ ସବୁ ନେଇକି ପଳାଏ, କ୍ଲିୟର? ଓକେ, ତେଣୁ ୟାର କରେକ୍ଟ ଆନ୍ସର କ'ଣ? ମାନେ ଡ୍ରେନ୍ ବୋଲି ତାକୁ କୁହାଯାଏ। ତ ଇଏ ହେଲା ଯମୁନା, ଠିକ ଅଛି, ବି ହଉଛି ୟାର କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, ମୋଷ୍ଟ ପଲ୍ୟୁଟେଡ୍। ତାପରେ ଦେଖ, Salal is the hydro power project, ହେଲା। ଓକେ, ସାଲାଲଟା ହଉଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଏଇଟା ହଉଛି କୋଉଠି? ହରିୟାଣା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ନା ପଞ୍ଜାବ? ବଢିଆ, ଲେଖ। ନେକ୍ସଟ ଦେଖ, ପୁରା କୋଶ୍ଚିନ୍ ହେଲା ତମର ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଗୁଡ଼ା ମୁଁ ଆଣିଛି କୋଶ୍ଚିନ୍, ହେଲା। ଓକେ, ଜଲ୍ଦି ଲେଖିଦିଅ। Salal is the hydro power project, ଏଟା କୋଉଠି? ହରିୟାଣା, ଜାମ୍ମୁ କାଶ୍ମୀର। କିଏ ଲେଖୁଛି ସେ ଭୁଲଭାଲ ସବୁ ଲେଖୁଛ।
କୋଶ୍ଚିନ୍ ଆଗେ ଦେଖ, ସାଲାଲ ଯୋଉ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଏଟା କୋଉ ନଦୀ ଉପରେ ହେଇଛି, କିଏ କହିଦେଇପାରିବ? ଏଇଟା ମନେ ରଖିଥ, ଏଟା ହେଲା ଚେନାବ ନଦୀ ଉପରେ ହେଇଛି। ଓକେ, ଠିକ ଅଛି। କୋଉ ନଦୀ ଉପରେ? ଚେନାବ ନଦୀ ଉପରେ। କ୍ଲିୟର? ଓକେ। ଏଇଟା କୋଉଠି ନା ଏଟା ହେଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଯଦି କୋଉ ଡିଷ୍ଟ୍ରିକ୍ଟ ପଚାରିଲା, ସେ ହେଲା ରିଆସି। ଓକେ, ଜାଣିପାରୁଛ କି ନାହିଁ? ତେଣୁ ଏ ତିନିଟା ଜିନିଷ ମନେ ରଖ, ଏମିତି ବି କୋଶ୍ଚିନ୍ ବୁଲେଇବ କି ପଚାରି ଦଉଛି, ଜାଣିପାରିଲ? ଓକେ, ଯିବା ନେକ୍ସଟ କୋଶ୍ଚିନ୍। ତାର କରେକ୍ଟ ଆନ୍ସର କ'ଣ? ବି। ଦେଇଛି ପଦ୍ମା, ବାଂଲାଦେଶରେ କାହାକୁ କୁହାଯାଏ ପଦ୍ମା? ଯମୁନା, ଗଙ୍ଗା, ତିସ୍ତା ନା ବ୍ରହ୍ମପୁତ୍ର? ଜଲ୍ଦି ଲେଖିଲ। ପଦ୍ମା କାହାକୁ କୁହାଯାଏ? ଆକୁ ଗଙ୍ଗାକୁ କୁହାଯାଏ ପଦ୍ମା। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ନାଗାର୍ଜୁନ ସାଗର ଡ୍ୟାମ କୋଉ ନଦୀ ଉପରେ ହେଇଛି? ନାଗାର୍ଜୁନ ସାଗର ଡ୍ୟାମ, ନାଗାର୍ଜୁନ ସାଗର ଡ୍ୟାମ, ଫଟାଫଟ ଲେଖ। ହେଲା, ଓକେ, ଜଲ୍ଦି ଲେଖ। ନାଗାର୍ଜୁନ ସାଗର ଡ୍ୟାମ କୋଉ ନଦୀ ଉପରେ ହେଇଛି ଆଉ କୋଉ ଜାଗାରେ ହେଇଛି, ଏଟା ଲେଖିଦିଅ। ହେଲା, ଓକେ। ନାଗାର୍ଜୁନ ସାଗର ଡ୍ୟାମ ଆମେ ଯେ ଦେଖିବା, ଇଏ ହଉଛି ନାଗାର୍ଜୁନ ସାଗର ଡ୍ୟାମ ହେଲା କ୍ରିଷ୍ଣା, ହେଲା କ୍ରିଷ୍ଣା ନଦୀ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ମନେ ରଖିଥ। ତେଣୁ ଆର କରେକ୍ଟ ଆନ୍ସର କ'ଣ? Option number A. ଜାଣିପାରୁଛ ତ ସବୁ? ଓକେ। ଶ୍ରୀନଗରଟା ସେ ପଚାରୁଛି, located on the bank of river dash, କୋଉ ରିଭର ପାଖରେ ଶ୍ରୀନଗର ଅଛି? ହେଲା, ଓକେ। ତ ଏଟା ହେଲା ଝେଲମ। ଠିକ ଅଛି, ଓକେ, ଝେଲମ। ତାପରେ ଯିବା next. Which is the hottest planet in the solar system? Solar ସିଷ୍ଟମରେ ସବୁଠାରୁ ହଟେଷ୍ଟ ପ୍ଲାନେଟ ଯିଏ ପାଖରେ ରହୁଛି, ହେଲା, ଓକେ, ଭେନସ୍। ହେଲା, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି, which is the river on which Indira Sagar Dam is planned to be constructed? ଦେଖିଲ, ଇନ୍ଦିରା ସାଗର ଡ୍ୟାମ। ଓକେ, ବହୁତ ବଢିଆ। ଦେଇ କ'ଣ ପଚାରିଲା ଦେଖ, ଇନ୍ଦିରା ସାଗର ଡ୍ୟାମ ଏଟା କୋଉ ଜାଗା, କୋଉଟା, ପୁରା ସବୁଟା ଲେଖିଦିଅ। ଇନ୍ଦିରା ସାଗର ଡ୍ୟାମ ଆମେ ଯଦି ଦେଖିବା, ଇଏ ହେଲା ମଧ୍ୟପ୍ରଦେଶର। ଠିକ ଅଛି, ଓକେ। ଏଟା ହେଲା ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ବି ମଧ୍ୟପ୍ରଦେଶରେ ସେଠି ଅଛି। ହେଲା, ଓକେ। ଇନ୍ଦିରା ସାଗର ଡ୍ୟାମଟା କ'ଣ? ଏଟା ହେଲା ଲାର୍ଜେଷ୍ଟ ଡ୍ୟାମ। କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? ଆମେ ଯଦି ଦେଖିବା, ଇଏ ହଉଛି କାହା, କୋଉ ନଦୀ, ମଧ୍ୟପ୍ରଦେଶରେ କୋଉ ନଦୀ ବହୁଛି? ଇଏ ବହୁଛି ନର୍ମଦା ନଦୀ। ହେଲା, ତେଣୁ ନର୍ମଦା। କ୍ରିଷ୍ଣା କୁଆଡେ ମଧ୍ୟପ୍ରଦେଶ ଆଇଲା ମୋ ବାବାଟା? ଇଏ କିଏ ଏ ପିଲାଟି? ଦୀପକ କୁମାର ମହାଲିକ। ସମସ୍ତଙ୍କର ମୁଁ ଆନ୍ସର ଦେଖୁଛି, ଭାବନି ଠକିଯିବ ବୋଲି। The river which joins Ganga from southern side. Clear? Okay, ବହୁତ ବଢିଆ। ଏମପି ଆଉ ଇଏ ଉପରେ ହେଲା, ଓକେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରେ ଦେଇଛି, କୋଉ ରିଭର ଯୋଉଟା ଗଙ୍ଗା ଠୁ କଣଟା ମିଶେ ବା ତାର ଶାଖା ନଦୀ, ଏମିତି ବି ପଚାରି ଦେଇପାରେ। ହେଲା, ଓକେ। ଗଙ୍ଗାର ଶାଖା ନଦୀ ସୋନ ନଦୀ। ଠିକ ଅଛି, ଓକେ। ସାଉଥର୍ନୁ ଯାଇ ମିଶେ। ଗୋଦାବରୀର ଅରିଜିନେଟିଂ ପଏଣ୍ଟ କୋଉଠି? ଗୋଦାବରୀର ଅରିଜିନେଟିଂ ପଏଣ୍ଟ କୋଉଠି? ଗୋଦାବରୀ ମୁଁ ଦେଖେଇଥିଲି ଏମେ ତମକୁ କଣ ଗୋଦାବରୀଟା ତୁମ ଦେଖୁନ, ତାହେଲେ ଆନ୍ସର କାଇଁ ଆସୁନି? ଫାଷ୍ଟ ଆନ୍ସର ଆସୁନି। ଓକେ, ବହୁତ ବଢିଆ ଦେଇଛି। ମୁଁ ଏବେ କହିଲିନି, ଗୋଦାବରୀଟା ଯୋଉଟା ହେଲା ଏପଟୁ ବାହାରିକି ଏପଟରେ ଯାଇ ପହଞ୍ଚିବ, ଏଟା କୋଉଠି? ମହାରାଷ୍ଟ୍ରର। ଓକେ, ମହାରାଷ୍ଟ୍ର କୋଉ ଡିଷ୍ଟ୍ରିକ୍ଟ? ନାସିକ ଡିଷ୍ଟ୍ରିକ୍ଟ। ହେଲା, ଓକେ। ତ ମହାରାଷ୍ଟ୍ର ଲେଖିନି, ନାସିକ ଲେଖିଛି, ତେଣୁ ଏଟା ମନେ ରଖିଥିବ ନାସିକ। ହେଲା, ଓକେ। ଯିବା, ମାନେ 80 କିଲୋମିଟର ପାଖାପାଖି ଏଇ ଯୋଉ ଆରବିଆନ ସିରୁ ବାହାରିଛି, କିନ୍ତୁ ଯାଇ ବେ ଅଫ ବେଙ୍ଗଲରେ ପଡୁଛି। ଓକେ, ହେଇଗଲା ଡବଲ। ଇନ୍ଦସ୍ କୋଉଠୁ ଆସିଛି? ଇନ୍ଦସ୍, ଇନ୍ଦସ୍ ହେଲା ଯୋଉଟାକୁ ଆମେ ଏବେ କହୁଥିଲେ ସିନ୍ଧୁ ବୋଲି। ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ? ହେଲା କୈଳାସ ରେଞ୍ଜରୁ ଆଇଛି। କ୍ଲିୟର? ଓକେ। ତ ଆଶା କରୁଛି ତୁମମାନଙ୍କୁ ଖତରନାକ କ୍ଲାସଟା ଲାଗିଥିବ। ବହୁତ ଜଲ୍ଦି ମୁଁ କଲି ଆଉ ବହୁତ ଅଳ୍ପ ବି କଲି। ଅଳ୍ପ ନୁହେଁ, ତୁମକୁ ଅଳ୍ପ ଲାଗିଥିବ, କାରଣ ତୁମେ ଏଇନେ ପୁରା ଭୋକିଲା ଅଛ। ମୁଁ ଟିକେ ଆର ଇଏ ବି ବଢ଼େଇବି, ସ୍ପିଡ ବି ବଢ଼େଇବି, କିନ୍ତୁ ଏତେବେଳେ କ୍ଲାସ୍ ସରିଲାନି ବୋଲି, ସରିଗଲା ବୋଲି ଭାବନି। ମୁଁ ତୁମକୁ ଏଇନେ କିଛି ଗପ କହିବି, ସେଇଥିପାଇଁ କ୍ଲାସଟା କୋଶ୍ଚିନ୍ ଏତିକି ଥିଲା। ଏଇନେ ମୁଁ ତୁମକୁ କିଛି ଗପ କହିବି, ହେଲା, ଓକେ। ଯୋଉ ଗପଟା କି ତୁମର ପରୀକ୍ଷାରେ ଗୋଟେ ମାର୍କ ଆସିବ। ରେଡି ତ ସମସ୍ତେ? ମୋର ରାତିଟା ମୋର ମତେ ଛାଡ଼ି ଦେଇଥିବ ସବୁଦିନ ଏବେ କିଛି ଦିନ, ହେଲା, ଓକେ। ଯୋଉ 8-10 ଦିନ, 12 ଦିନ, 14 ଦିନ, ସେଇଟା ମତେ ଛାଡ଼ି ଦେଇଥିବ ପୁରା। କ୍ଲିୟର? ଓକେ।
ମୁଁ ତମର ପଢ଼େଇଥିଲି ହିଷ୍ଟ୍ରି ଅଫ୍ ଓଡ଼ିଶାର କେତେ ବାଟ ପର୍ଯ୍ୟନ୍ତ ନା ପଢ଼େଇଥିଲି ତମକୁ ସୋମବଂଶ ପର୍ଯ୍ୟନ୍ତ। ଓକେ, ଠିକ ଅଛି। ତ ସେଇ ସୋମବଂଶ ପର୍ଯ୍ୟନ୍ତ ତମକୁ ଟିକେ ଗପ କହିବି, କୋଶ୍ଚିନ୍ ପଚାରିବି, ତାପରେ ଆମେ ଶୋଇପଡ଼ିବା, ହେଲା? ଓକେ, ଠିକ ଅଛି। ତ ଦେଖ, ରେଡି ତ ସମସ୍ତେ? ଓଡ଼ିଶା ହିଷ୍ଟ୍ରି ତମେ ଖୋଜ, ଓଡ଼ିଶା ହିଷ୍ଟ୍ରି ପାଇବନି। କାହିଁକି ଜାଣିଛ ନା ପାଇବନି? ତମକୁ ଦେଖ, ଇଣ୍ଡିଆନ ହିଷ୍ଟ୍ରିକୁ ଯେମିତି ଆମେ ପୁରା ବିଦାରିକି ପଢୁଛନ୍ତି ସବୁଗୁଡ଼ା, ହେଲା? ଓକେ, ଯେମିତି ଆମେ 16 ମହାଜନପଦରୁ ଷ୍ଟାର୍ଟ କଲେ, ହେଲା, ମୌର୍ଯ୍ୟ ଡାଇନେଷ୍ଟି, ତା ସମସ୍ତଙ୍କ ଡାଇନେଷ୍ଟି ପଢ଼ିଲେ, ଏଇ ଯେଉଁ ଆମର ନନ୍ଦ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, ସବୁ ଡାଇନେଷ୍ଟି ଆମେ ପଢ଼ିଲେ। କିନ୍ତୁ ଆମର ଓଡ଼ିଶା ହିଷ୍ଟ୍ରି କେହି ଲେଖିନାହାନ୍ତି, ସେଥିପାଇଁ ଆମେ ପଢ଼ି ପାରୁନାହାନ୍ତି, ହେଲା? ଆମେ ନ ଆମେ ମୌର୍ଯ୍ୟ ଡାଇନେଷ୍ଟି କାହିଁ ପଢୁଛନ୍ତି? କାହିଁ ପଢୁଛନ୍ତି ନା ଲେଖା ହେଇଛି କିଏ ନା ଲେଖିଛନ୍ତି ଆମର ସେ ଯୋଉ ଯିଏ ପଣ୍ଡିତ, ଯିଏ ହଉଛନ୍ତି ଚାଣକ୍ୟ, ସେ ଲେଖିଦେଇଛନ୍ତି, ତେଣୁ ସେଥିପାଇଁ ଆମେ ପଢିଲେ, ହେଲା? ସେତେବେଳେ ଯୋଉ ବୁଦ୍ଧିଷ୍ଟ ସବୁ ଇଏ ଲେଖିଛନ୍ତି, ତ ଆମର ଏଠି କେହି ଲେଖି ନାହାନ୍ତି, ହେଲା? ଓକେ, ତ ସେଇଥିପାଇଁ ଆମେ ଜାଣିନାହିଁ। ଯୋଉଠୁ ଲେଖା ହେଇଛି ଆମେ ସେଇଠୁ ଜାଣୁଛନ୍ତି। ତଥାପି ଶୁଣ, ହେଲା? ଓକେ, ଫାଷ୍ଟ ମୁଁ ଆଗରୁ କହିଥିଲି ତମକୁ, ଓଡ଼ିଶାର ନାଁକୁ ଆମେ ଯଦି ଷ୍ଟାର୍ଟ କରିବା, ଓଡ଼ିଶାର ନାଁ କୋଉଠୁ ନା ଫାଷ୍ଟ ଆମେ ଯଦି ଦେଖିବା, ଓଡ଼ିଶାର ନାଁ ହେଲା ଉଡ୍ର ଦେଶ, ହେଲା? କି ଦେଶ ଥିଲା? ଉଡ୍ର ଦେଶ ବୋଲି ଥିଲା। କ୍ଲିୟର? ଓକେ, ଯଦି ଆମେ ଯିବା ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧ ପରେ ଖାଲି ଗୋଟେ ଟାଇମ ଲାଇନ କହୁଛି ଶୁଣ। 402 ଖ୍ରୀଷ୍ଟପୂର୍ବ, ହେଲା? ଓକେ, ବିଫୋର ଖ୍ରୀଷ୍ଟ ବା ଖ୍ରୀଷ୍ଟପୂର୍ବ 402ରେ ଓଡ଼ିଶାରେ କେତେ ଜଣ ରାଜା ଥିଲେ ଜାଣିଛ? 32 ଜଣ ରାଜା ଥିଲେ, ହେଲା? ଓକେ, ସବୁଠି କିଏ କେଉଁଝରର ରାଜା, କିଏ ଅନୁଗୁଳର ରାଜା, କିଏ ଏଠି ରାଜା, କିଏ ସେଠି ରାଜା, ଏମିତି କରିକି ଟୋଟାଲ ଉପରେ 32 ଜଣ ରାଜା ଥିଲେ। ଠିକ ଅଛି? ଓକେ, ବୁଝିପାରିଲ? ଏଇ ଯୋଉ 32 ଜଣ ରାଜା ଥିଲା ବେଳେ ସେତେବେଳେ ଓଡ଼ିଶାରେ ଆଖି ପକେଇଲା କିଏ ନା ନନ୍ଦବଂଶ ଆଖି ପକେଇଥିଲା। ଠିକ ଅଛି? ଓକେ, ତ ଏଇ ଯୋଉ ନନ୍ଦବଂଶ ଯୋଉ ଆଖି ପକେଇଲା, ନନ୍ଦବଂଶର କିଏ ଫାଉଣ୍ଡର? ମହାପଦ୍ମ ନନ୍ଦ। ତ ସେଇ ମହାପଦ୍ମ ନନ୍ଦ କଣ କଲେ ନା ଓଡ଼ିଶାକୁ ଆଟାକ୍ କରିକି ଓଡ଼ିଶାକୁ କ୍ୟାପଚର କଲେ। ଠିକ ଅଛି? ଓକେ, ବୁଝିପାରୁଛ କି ନାହିଁ? ଓଡ଼ିଶାକୁ ସେ କ୍ୟାପଚର କଲେ। ଓଡ଼ିଶାକୁ ସେ ଯେତେବେଳେ କ୍ୟାପଚର କଲେ, ହେଲା, ଓକେ, ସେତେବେଳେ ନାଁ କଣ ଥିଲା ନା ସେତେବେଳେ ଏଇ ଯୋଉ ଉଡ୍ର ଦେଶ ନାଁ ହେଇକି ଚେଞ୍ଜ ହେଇଯାଇଥିଲା କଳିଙ୍ଗ ବୋଲି। ତ ସେତେବେଳେ କୁହାହେଲା ଯେ ମହାପଦ୍ମନନ୍ଦ କଳିଙ୍ଗକୁ ଆଟାକ୍ କଲେ, ହେଲା? ଓକେ, ବୁଝିପାରୁଛ କି ନାହିଁ? କେବେ ନା 402 ଖ୍ରୀଷ୍ଟ ପୂର୍ବରେ। ଠିକ ଅଛି? ଓକେ, ଜାଣିପାରୁଛ କି ନାହିଁ? ମହାପଦ୍ମନନ୍ଦ ଯେତେବେଳେ କଳିଙ୍ଗ ଆଟାକ୍ କଲେ, ସେତେବେଳେ ମହାପଦ୍ମନନ୍ଦ କିଛିଟା ଯେହେତୁ ଆଟାକ୍ କରି କଭର କରି ନେଇଗଲେ, ତ ସେତେବେଳେ ସେ କିଛିଟା ଭଲ କାମ କଲେ, ଯେମିତିକି ଇରିଗେସନ ସିଷ୍ଟମ ବନେଇଲେ, ହେଲା? ଓକେ, ଯେମିତିକି ଆମେ ଜାଣିଛନ୍ତି ସେ ସବୁ କଏନ୍, ତାଙ୍କର ସବୁ ତାଙ୍କ ନାଁର କଏନ୍, ସିମ୍ବଲ ଏଗୁଡ଼ା ସବୁ ମିଳେ। ତ ସେଇଥିପାଇଁ ଆମେ ଜାଣିଲେ ଯେ ହଁ, ଇଏ ହଉଛି ଆସିଥିଲେ। କ୍ଲିୟର ହେଲା? ବୁଝିପାରୁଛ କି? ଜାଣିପାରୁଛ? ତାପରେ ଆମେ ଜାଣିଛନ୍ତି ନନ୍ଦବଂଶ ସରିଗଲା। ନନ୍ଦବଂଶକୁ କିଏ ଉଡେଇ ଦେଲା? ମୌର୍ଯ୍ୟ ଡାଇନେଷ୍ଟି ଉଡେଇ ଦେଲା, ହେଲା? ଓକେ, ଧନାନନ୍ଦ ଲାଷ୍ଟ ଥିଲେ। ଧନାନନ୍ଦ ବେଳେ ମୁଁ କହିନଥିଲି, ଧନାନନ୍ଦ ଏତେ ବଡ ସାମ୍ରାଜ୍ୟର ଅଧିକାରୀ ଥିଲେ ଯେ ତାଙ୍କର ବହୁତ ଗର୍ବ ଥିଲା, ହେଲା? ସେ ଚାଣକ୍ୟକୁ କହିଲେ ତା ଚୁଟି ଘୋଷାରି ଦବା ଆମେ, ବୁଝିପାରୁଛ ନା? କାହିଁକି ନା ସେ କଳିଙ୍ଗକୁ ବି ଜୟ କରିଦେଇଥିଲେ, ତାଙ୍କ ଏରିଆର ଗୋଟେ ବିରାଟ ଏରିଆ ଥିଲା। ତାପରେ ଯେତେବେଳେ ମୌର୍ଯ୍ୟ ଶାସନ କଲା, ତ ସେତେବେଳେ ଆମର କଳିଙ୍ଗ ଯୋଉଟା କଣ ଥିଲା ନା ସ୍ୱାଧୀନ ପାଇଯାଇଥିଲା। ସ୍ୱାଧୀନ ମାନେ କେହି ଆସୁନାହାନ୍ତି ଆମ ଏରିଆକୁ, କେହି ଆଟାକ୍ କରୁନାହାନ୍ତି। ତ ସବୁ ଛୋଟ ଛୋଟ ରାଜା ମାନେ କଣ କରୁଥିଲେ ନା ମନ ଇଚ୍ଛା କି ବୁଲଚରି ଖାଉଥିଲେ, ହେଲା? କେବେ ନା 322ରୁ 261 ପର୍ଯ୍ୟନ୍ତ। ମୁଁ ଏବେ କଣ କହିଲି? ମୁଁ କହିଲି ଖ୍ରୀଷ୍ଟପୂର୍ବ 402, ଖ୍ରୀଷ୍ଟପୂର୍ବ 402 ମସିହାରେ ମହାପଦ୍ମନନ୍ଦ ଆସିଲେ, ହେଲା? ଓକେ, ତ ସିଏ ଆଟାକ୍ କଲେ, ସେ କିଛି ବି କାମ କଲେ, କଏନ୍ ମିଳିଲା ତାଙ୍କ ନାଁରେ, ତାଙ୍କ ନାଁ ସେ ଇରିଗେସନ ବ୍ୟବସ୍ଥା କଲେ, ଭଲ ସବୁ ଇଏ କଲେ, ଠିକ ଠାକ ଚାଲିଥିଲା। କିନ୍ତୁ ନନ୍ଦବଂଶ ସେପଟରୁ ଲୋପ ପାଇଗଲା। ତ ନନ୍ଦବଂଶ ଆଉ ନାହିଁ ଆମର, ଯିଏ ଆଟାକ୍ କରିକି ଆମକୁ ଜିତିଥିଲା ସେଇ ନାହାନ୍ତି। ତ ଓଡ଼ିଶାରେ କଣ ହେଲା ନା 322ରୁ 261 ପର୍ଯ୍ୟନ୍ତ କେହି ଆଉ ନଥିଲେ। ତ ସେଥିପାଇଁ ଓଡ଼ିଶାରେ ଯେତିକି ସବୁ ଥିଲେ ସବୁ ମାନେ ସ୍ୱାଧୀନ ରାଜା ବୋଲି ତାଙ୍କୁ କୁହାଯାଉଥିଲା। କି ରାଜା କୁହାଯାଉଥିଲା? ସ୍ୱାଧୀନ ରାଜା। କିନ୍ତୁ 261 ବେଳକୁ କିଏ ପଳେଇ ଆଇଥିଲେ ନା ଫିଲ୍ମର ହିରୋ ସିଏ ହଉଛନ୍ତି କିଏ ନା କିଏ? ଅଶୋକ ପଳେଇ ଆସିଥିଲେ। ଓକେ, ଠିକ ଅଛି। 261ରେ କଳିଙ୍ଗ ଆକ୍ରମଣ କଲେ କିଏ? କଳିଙ୍ଗ ଆକ୍ରମଣ ବା କଳିଙ୍ଗ ଆକ୍ରମଣ କରି ବିଜୟ କଲେ କିଏ ନା ଅଶୋକ। ଠିକ ଅଛି, ଅଶୋକ ଆସିକି ହେଲେ। ବୁଝିପାରୁଛ କି ନାହିଁ? ଓକେ, ତ ସେ ଷ୍ଟୋରିକୁ ଆମେ ଅଲଗା ଭାବରେ ମୁଁ କହିବି, ଏବେ କହିବିନି। ଅଶୋକ କ'ଣ କଲେ, କିଏ କ'ଣ କଲେ, ମୁଁ ଖାଲି ତମକୁ ଗୋଟେ ଓଭରଅଲ୍ ପଏଣ୍ଟ ଅଫ ଭ୍ୟୁ ଦଉଛି। କାଲିକି ମୁଁ ତମକୁ ପୁରା ଡିଟେଲ୍ସରେ କହିବି, ଖାଲି ଗୋଟେ ଟାଇମ୍ ଲାଇନ୍ ଦଉଛି। ଆଜି ଗୋଟେ ଗପ କହୁଛି ଖାଲି ଦେଖ। ତ ଅଶୋକ ରହିଲା ପରେ ତମେ ଜାଣିଛ, ଓଡ଼ିଶା ଏମିତି ଗୋଟେ ମାଟି ଯିଏକି କାହାକୁ ନା ଯିଏକି ଆମର ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ କରିଦେଇଥିଲା ବୀର ଯିଏ ଅଶୋକ ଥିଲେ। ଓକେ, ଆଉ ଆମ ଓଡ଼ିଶା ମାଟିରେ ଏବେ ଚାଲିଛି, ତମେ ଦେଖୁଥିବ, କିଏ ଟେଣ୍ଟ ହାଉସ ଚୋର, କିଏ ମିକ୍ସଚର ଚୋର, କିଏ ତାର 50,000 ଚେକ୍ ବାଉନ୍ସ କରିଦେଲା ତାକୁ ହାଇଲାଇଟ୍ କରୁଛନ୍ତି, କିଏ ଟୁଙ୍ଗୁରୁ ଭୋଳକୁ ହାଇଲାଇଟ୍ କରୁଛନ୍ତି। ମାନେ ଓଡ଼ିଶାରେ ଏଭଳିଆ ହେଲାଣି, ମୁଁ ଭାବୁଛି ଗୋଟେ ଭିଡ଼ିଓ ବନେଇବି ତା ନାଁରେ। ଓଡ଼ିଶା କୋଉଠି ଯାଇ ପହଞ୍ଚିଲା, ମୁଁ ଦେଖିଲେ ମୋ ମୁଣ୍ଡ ଖରାପ ହଉଛି। ହେଲା, କିଏ ଯାତ୍ରା ପାର୍ଟିର କାହାକୁ ଆଉ ହାଇଲାଇଟ୍ କଲେଣି, କିଏ ଖରାପ ଡ୍ୟାନ୍ସ କଲା ବୋଲି, କିଏ ପର ସ୍ତ୍ରୀକୁ ନିଜର କଲା ବୋଲି ତାକୁ ହାଇଲାଇଟ୍ କଲେଣି ଟୁଙ୍ଗୁରୁ ଭୋଳକୁ, କିଏ ତାର ଚେକ୍ ବାଉନ୍ସ କଲା, ସିଏ ତାର ଯୁଆଡେ ଦେଖିବୁ। ଆରେ ଏଇଟା ଗୋଟେ ନ୍ୟୁଜ ଚ୍ୟାନେଲ ନା କଣ? ମାନେ ଓଡ଼ିଶା ଏତେ ତଳକୁ ଗଲାଣି, ମାନେ ଲୋକ ବି ସେଇଆକୁ ବିକଳିଆ ହେଇକି ଦେଖୁଛନ୍ତି। ତ ସିଏ ସେଇଥିପାଇଁ ତାଙ୍କର ଯାଇ ବାଇଟ୍ ନଉଛନ୍ତି, ଏ କଣ ହେଲା କଣ ହେଲା। ମୁଁ ଦେଖିକି ମୁଁ ହାଡ଼ ଜଳୁଛି। ମୁଁ ଭାବୁଛି ଗୋଟେ ଭିଡ଼ିଓ କରିବି, କିଏ ପୁଣି କଣ କାହିଁ କଣ୍ଟ୍ରୋଭର୍ସି କି ଯିବୁ ମୋର ଭାଇ। ମୁଁ ସେଇଥିପାଇଁ ଟିକେ କରୁନି, ନହେଲେ ମୋର ବହୁତ ରାଗ ହେଲାଣି। ହେଲା, ହଉ ଛାଡ଼। ସେଇଭଳିଆ ମାଟି, ଯୋଉ ମାଟି ଯିଏ ଅଶୋକକୁ ହେଲା ଚେଞ୍ଜ କରିଥିଲା, ସେଇ ମାଟିର ଏଇ ସବୁ ହଉଛନ୍ତି ସବୁ ବୀର ସୁପୁତ୍ର ମାନେ। ହେଲା, ଓକେ, ଛାଡ଼। ତ 261ରେ ଅଶୋକ ବିଜୟ କଲେ। ତାପରେ 231 ବେଳକୁ, 232ରେ ଅଶୋକଙ୍କର ଦେହାନ୍ତ ହେଇଗଲା। ଓକେ, ଅଶୋକଙ୍କର ଦେହାନ୍ତ କେବେ ହେଲା? 232 ବେଳକୁ। ତ ସେତେବେଳେ କଣ ହେଲା? ଅଶୋକ ଯେତେବେଳେ ଥିଲେ, ସେଠି କୋଉଠି ରାଜଧାନୀ ବନେଇ ଦେଇକି ପଳେଇଥିଲେ? ବନେଇଥିଲେ ତୋଷାଳୀ। ଓକେ, ତୋଷାଳୀରେ ସେ ରାଜଧାନୀ ବନେଇଥିଲେ। ଅଶୋକଙ୍କର ଦେହାନ୍ତ ହେଲା ପରେ ଆଉ କଳିଙ୍ଗର କିଏ ରହିଲେ? କଳିଙ୍ଗର ଆଉ କେହି ରହିଲେ ହିଁ ନାହିଁ। ତ କେହି ସେ ଏମିତି ଛୋଟ ମୋଟ ରାଜା, ସେ ତାଙ୍କର ସ୍ୱାଧୀନ ଭାବରେ ରହିଲେ। ଓକେ, ଜାଣିପାରୁଛ କି ନାହିଁ? ତା ଭିତରେ ବି ହର୍ଷବର୍ଦ୍ଧନ, ଓକେ, ହର୍ଷବର୍ଦ୍ଧନ ଆସିଥିଲେ। ହର୍ଷବର୍ଦ୍ଧନ ବି ଆଟାକ୍ କରିଥିଲେ, ଜିତିଥିଲେ। କିନ୍ତୁ ସେମାନଙ୍କର ବିଷୟରେ କିଛି କୋଉଠି ମେନସନ ନାହିଁ। ଆମେ ଡାଇରେକ୍ଟ ଜମ୍ପ କରିବା କେବେ ନା 154କୁ, ଯିଏ ହଉଛନ୍ତି ଆମର ହିରୋ, ଚେଦି ବଂଶର ହିରୋ ଯିଏ ହଉଛନ୍ତି ମହାମେଘବାହନ ଐର ଖାରବେଳ। ଓକେ, ଠିକ ଅଛି। ସିଏ ଯେତେବେଳେ 154 ଖ୍ରୀଷ୍ଟପୂର୍ବକୁ ଆସିଲେ, ସେ ସେତେବେଳେ ଆମ କଳିଙ୍ଗର ଗ୍ଲୋରିଟାକୁ ବଢେଇଲେ। ଓକେ, କଳିଙ୍ଗ ସେତେବେଳେ ପରିଚିତ ହେଲା ସବୁ ଏରିଆରେ ଯେ ଆମେ ବି ଖତରନାକ ବୋଲି। ଓକେ, 154 ବେଳେ ମୁଁ କହିଛି ଅଲରେଡି, ଖାରବେଳଙ୍କ ବିଷୟରେ କହିଛି, ତାଙ୍କର ପ୍ରତି ଷ୍ଟେଜରେ ଏଜ୍ ବିଷୟରେ କହିଛି। ମୁଁ ଏଟାକୁ ଏବେ କହୁନି, ମୁଁ ତମକୁ ଗପ କହୁଛି। ହେଲା, ଓକେ। ତାପରେ ଖାରବେଳ ମରିଗଲେ କେବେ? ମୃତ୍ୟୁବରଣ କଲେ 169 ବେଳକୁ ମରିଗଲେ। ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ସରି, କେତେ ନା ତାଙ୍କର ମରଣଟା ମୁଁ ଜାଣିନି। ଓକେ, ଛାଡ଼ିଦିଅ। 139 କି କଣ ଏମିତି ସେ ଡେଥ୍ କରିଗଲେ। ଓକେ, ଠିକ ଅଛି, ମୋର ସେଇଟା ମନେ ପଡୁନି। ତ କଣ ହେଇଛି ତାପରେ ଆମେ ଦେଖିବା, ତାପରେ ସବୁ ଛୋଟ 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 କଣ ହେଇଛନ୍ତି ନା ସବୁ ଯେତିକି ସବୁ ଛୋଟ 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 ଡାଇନେଷ୍ଟି ବା ରାଜବଂଶ ସବୁ ମାନେ ଉପରକୁ ଆସିଲେ। କ୍ଲିୟର ହେଲା? ଓକେ, କଣ ବୋରିଂ ଲାଗୁଛି କି? ଓକେ, ମୁଁ ସେ କଥା କହୁନି ଦିବ୍ୟଜ୍ୟୋତି ଦାସ, ସେ ବିଷୟରେ ମୁଁ କହୁନି, କାରଣ ସେ ବିଷୟରେ ଆମେ ଡିପଲି ପଢିବା। ମୁଁ ଖାଲି ଆଜି ଗୋଟେ ଓଭରଅଲି କହୁଛି, ଆଉ କିଛି କୋଶ୍ଚିନ୍ କରିବି ଯୋଉଟାକି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପୁରା ଡିଟେଲ୍ସରେ କାଲି କରେଇବି। ହେଲା, ଓକେ। ୟା ଉପରେ ତମେ ଏଇଟାକୁ ଶୁଣିଲେ ତମକୁ ଗୋଟେ ଓଭରଅଲ୍ ଆଇଡିଆ ଆସିଯିବ କାଲି ଯେତେବେଳେ କରୁଥିବ। ଠିକ ଅଛି, ଓକେ। ୟା ମଝିରେ ବି ଏଇ ଯୋଉ ଖାରବେଳଙ୍କ ପରେ, ଖାରବେଳ ପୁରା ତାଙ୍କର ପିରିୟଡଟାକୁ ରିମାର୍କେବୁଲ ପିରିୟଡ ବୋଲି କୁହାଯାଏ ଓଡ଼ିଶାର। ଓକେ, ତାପରେ ଆଉ କେହି ନଥିଲେ। ହେଲା, ଓକେ। ତାପରେ ମାଠର ବଂଶ ଆସିଲେ, ହେଲା। ତାପରେ ବୈଶିଷ୍ଟ୍ୟ ବଂଶ ଆସିଲେ, ଗଙ୍ଗା ବଂଶ ଆସିଲେ। ଓକେ, ବୁଝିପାରୁଛ କି ନାହିଁ? ଏମାନେ ଯେତିକି ସବୁ ଖାଲି ଟାଇଟେଲ ସେମାନଙ୍କର ସବୁ ଦବୁ ଦେଖିବ, ବର୍ମା ହେଲା, ରାଜେନ୍ଦ୍ର ବର୍ମା ବା ଯୋଉଟାକୁ କୁହାଯାଏ ରାଜେନ୍ଦ୍ର ବର୍ମନ ହେଲା, ଦେବେନ୍ଦ୍ର ବର୍ମନ ହେଲା। ଓକେ, ଜାଣିପାରୁଛ କି ନାହିଁ? ତ ତାଙ୍କର ଟାଇଟେଲ ସବୁ ଥିଲା ବର୍ମା। ବର୍ମା ବାଲା ଆସିଗଲେ କିଏ ନା ଜାଠର ବଂଶ, ଏ ମାଠର ବଂଶ, ବୈଶିଷ୍ଟ୍ୟ ବଂଶ ହେଲା, ଗଙ୍ଗା ବଂଶ, ଏମାନେ ସବୁ ହେଲା। ଓକେ, ଏମାନଙ୍କର ବି କିଛି ଇଣ୍ଟରେଷ୍ଟ ନାହିଁ, ଏମାନଙ୍କର ବି କିଛି ରିମାର୍କେବଲ ପିରିୟଡ ନାହିଁ। ଆମେ ଡାଇରେକ୍ଟ ଡେଇଁବା ହର୍ଷବର୍ଦ୍ଧନ ପରେ ଭୌମକର ବଂଶକୁ, ଯିଏ ହଉଛନ୍ତି ଖତରନାକ, ହେଲା, ଯିଏ ହଉଛନ୍ତି ରିମାର୍କେବୁଲ। ସିଏ ବି ରିମାର୍କେବୁଲ ଏରିଆରେ ସିଏ ଯେତେବେଳେ ଥିଲେ, ସେ ଖତରନାକ କରିକି ଯାଇଛନ୍ତି। କାହିଁକି ଖତରନାକ କରିକି ଯାଇଛନ୍ତି ବା ତାଙ୍କୁ ଆମେ କାହିଁକି ପଢିବା? ଦେଖ, ଏଇ ଯୋଉ ଭୌମକର ବଂଶ, ଭୌମକର ଗୋଟେ ଇରା ବୋଲି କୁହାଯାଏ ତାଙ୍କର ଯୋଉ ପିରିୟଡ 736ରୁ 936 ବର୍ଷ, 936 ପର୍ଯ୍ୟନ୍ତ। ଏତେବେଳେ ଆସିଗଲା କ'ଣ? ଖ୍ରୀଷ୍ଟାବ୍ଦ ଆସିଗଲା। ଓକେ, ବୁଝିପାରୁଛ କି ନାହିଁ? ତ ଏଇ ଯୋଉ 200 ବର୍ଷ ଶାସନ କରିବା କ'ଣ ଗୋଟେ ବଂଶ କ'ଣ ଟିକେ କଥା କି? ବହୁତ ବଢିଆ ବଡ କଥା। ଭୌମକର ବଂଶର ଯୋଉମାନେ ହିରୋ ଥିଲେ, ସେମାନେ କିଏ ଜାଣିଛ? ସେମାନେ ହଉଛନ୍ତି ଯମଙ୍କର, ଶୁଣିଥ ଖାଲି, ହେଲା, ମୁଁ ପଢଉନି ତମକୁ। ଯମଙ୍କର ଦେବ ହେଲା, ସୀମଙ୍କର ଦେବ, ଶିବଙ୍କର ଦେବ, ଶୁଭଙ୍କର ଦେବ, ଏମାନେ ସବୁ ହଉଛନ୍ତି ବହୁତ ବହୁତ ଖତରନାକ ରାଜା, ହେଲା। ଓକେ, ଆଙ୍କର ଯୋଉଠି ଥିଲା ଭୌମକର ବଂଶ, ତାଙ୍କର କୋଉଠି ଥିଲା ଜାଣିଛ? ଯୋଉ ଇଏ ତାଙ୍କର ରାଜଧାନୀ କୋଉଠି ଥିଲା? ରାଜଧାନୀ ଥିଲା ଗୁହେଶ୍ୱର ପାଟକ, ହେଲା। ଓକେ, ଯୋଉଟାକୁ ଏବେ କୁହାହଉଛି ଯାଜପୁର ବୋଲି କୁହାଯାଉଛି। କୋଶ୍ଚିନ୍ ଆସେ, ଯାଜପୁରର ପୁରା ନାଁ କଣ ଥିଲା? ଗୁହେଶ୍ୱର ପାଟକ। ଗୁହେଶ୍ୱର ପାଟକୁ ଆମେ ଯେ ଦେଖିବା, ସେଟାକୁ କିଏ ନା ସେଇଟା ଭୌମକର ବଂଶର ରାଜଧାନୀ ଥିଲା। ଜାଣିପାରୁଛ କି ନାହିଁ? ଓକେ, ଠିକ ଅଛି। ଚେଦି ବଂଶ ପରେ ଆମେ ଯଦି ଦେଖିବା ଗୋଟେ ଟାଣୁଆ ବଂଶ, ସେ ହଉଛି ଭୌମକର ବଂଶ। କ୍ଲିୟର ହେଲା? ଭୌମକର ବଂଶ କାହିଁକି ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ କାହିଁକି ନା ଇଏ ବହୁତ ମାନେ ରିଲିଜିୟସକୁ ବଢାବା ଦେଇଥିଲେ, ବୌଦ୍ଧ ଧର୍ମକୁ ବି ବଢାବା ଦେଇଥିଲେ, ତାପରେ ଶୈବ ଧର୍ମ ହେଲା, ତାଙ୍କୁ ବି ବଢାବା ଦେଇଥିଲେ। ତା ସହିତ ଏଇ ଯୋଉ ଶାକ୍ତ୍ୟ ପୂଜା, ଏଇ ତିନିଟା ଜିନିଷକୁ ସେ ସବୁବେଳେ ଇଏ କରିଥିଲେ। ଜାଣିପାରୁଛ କି ନାହିଁ? ଓକେ, ଠିକ ଅଛି। କୋଶ୍ଚିନ୍ ଆସେ, ଏଇ ଟାଇମରେ ଜଣେ ଚାଇନିଜ ଏମ୍ପରର ଯିଏ ବୁଲିବାକୁ ଆସିଥିଲେ ଭୌମକର ବଂଶଙ୍କ ସମୟରେ, ସିଏ ହଉଛନ୍ତି କିଏ? ସିଏ ହଉଛନ୍ତି ଟି ସାଙ୍ଗ, ହେଲା। କାହିଁକି ମୁଁ ଏତେ କଥା କହିଦେଲିଣି, ଯମଙ୍କର, ଶିବଙ୍କର, ଶୁଭଙ୍କର? ଦେଖ, ଯେତେବେଳେ ଯୋଉ ଚାଇନିଜ ପିଲିଗ୍ରିମ ଆସନ୍ତି ବା ଯୋଉମାନେ ଆସନ୍ତି ଆମ ଇଏକୁ, ହେଲା, ଇଣ୍ଡିଆକୁ ବା ଯୋଉଠିକି, ସେମାନେ ମେଞ୍ଚେ ଲେଖିଦେଇକି ପଳାନ୍ତି। ଯେମିତି ହୁଏନସାଙ୍କ ଟାଇମରେ ହର୍ଷବର୍ଦ୍ଧନ ଆସିଥିଲେ, ସେ ତାଙ୍କ ବିଷୟରେ ପୁରା ଲେଖିଦେଇକି ପଳେଇଛନ୍ତି, ଆମେ ପଢୁଛନ୍ତି। ସେଇଭଳିଆ ଏଇ ଭୌମଙ୍କର ବଂଶକ ଟାଇମରେ ଜଣେ ଆଇଥିଲେ ଟି ସାଙ୍ଗ, ସେ ଏମିତି ଲେଖିଦେଇକି ପଳେଇଛନ୍ତି, ହେଲା। ଓକେ, ତ ସେଇଥିପାଇଁ ଆମେ କଣ ନା ଆମେ ଏଇଟା ପଢିପାରୁଛୁ, ହେଲା। ଚାଇନିଜର ଗୋଟେ ରେକର୍ଡ ସେମାନେ ସେ ଦେଇକି ଯାଇଛନ୍ତି। ସେ ରେକର୍ଡଟା କାହାକୁ ନା ଏଇ ଯୋଉ ଅବନ୍ତକ କୁ ଗୋଟେ ଅଟୋଗ୍ରାଫ ଲେଟର ଦେଇ ଦେଇକି ଯାଇଛନ୍ତି। ଓକେ, ସେଇଥିରେ ଲେଖା ହେଇଛି ଏ ବିଷୟରେ, ସେଥିପାଇଁ ଆମେ ପଢୁଛନ୍ତି। କ୍ଲିୟର? ଓକେ, କୋଶ୍ଚିନ୍ ଆସେ, ଭୌମଙ୍କର ବଂଶର ପ୍ରଥମ ଲେଡି ବା ଓମ୍ୟାନ ରୁଲର କିଏ? ଏଇଟା ବି କୋଶ୍ଚିନ୍ ଆସେ, ହେଲା। ସିଏ କିଏ ନା ସିଏ ହଉଛନ୍ତି ଜିଟିଏମ୍। ତମେ ଏଟିଏମ୍ ମନେ ରଖିଥିବ, ଏଟିଏମ୍, ସେଇ ହିସାବରେ ମନେ ରଖ ଜିଟିଏମ୍, ଘୋଷିବା କିଛି ଦରକାର ନାହିଁ। ଜିଟିଏମ୍ ମାନେ ଗୋସ୍ୱାମୀ ତ୍ରିଭୁବନ ମହାଦେବୀ, ହେଲା। ଗୋସ୍ୱାମୀ ତ୍ରିଭୁବନ ମହାଦେବୀ ୱାନ୍। ଆମେ ପଢିଲେ ଯମଙ୍କର, ହେଲା, ଓକେ, ଆଉ ଶିବଙ୍କର, ଶୁଭଙ୍କର। ଇଏ ହେଲା କଣ ନା ଜିଟିଏମ୍, ଗୋସ୍ୱାମୀ ତ୍ରିଭୁବନ ମହାଦେବୀ। ଇଏ ହଉଛନ୍ତି ଭୌମକର ବଂଶର ପ୍ରଥମ ଓମ୍ୟାନ ରୁଲର, ହେଲା। ଓକେ, କୋଶ୍ଚିନ୍ ଆସେ, ଏମିତି ବି ଆସିପାରେ। ତେଣୁ ଜାଣିପାରିଲେ ଭୌମଙ୍କର ବଂଶ। ତେଣୁ ଭୌମଙ୍କର ବଂଶ ଟାଇମରେ ବି ଦୁର୍ଭିକ୍ଷ ହେଇଥିଲା, ସେଟା ବି ମେନସନ କରାହେଇଛି ସେଇଠି। ଓକେ, ମୁଁ ତାଙ୍କ ବିଷୟରେ ଏତେ ବି ଆଉ ବି ଡିଟେଲ୍ସ କହୁନି। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି, ମୁଁ ଏଟାକୁ ସବୁ କଲେକ୍ସନ କରୁଛି, ହେଲା, ଯେତିକି ସବୁ ମୁଁ ଏଇ ଯୋଉ ଏବେ ଏଇ ଜଷ୍ଟ ଟିକେ ପୂର୍ବରୁ ଏଇ ସନ୍ଧ୍ୟାବେଳେ ମୁଁ ଆଜି ପଢୁଥିଲି ରାଧାନାଥଙ୍କର, ହେଲା। ଓକେ, ତ ମୁଁ ଏଇଟା ଏତେ ପଢିଲି ଯେ ମାନେ ଏତେ ଖତରନାକ ଲାଗିଲା। ରାଧାନାଥଙ୍କର କାବ୍ୟ ହଉଛି ନନ୍ଦୀ କେଶରୀ, ହେଲା। ଓକେ, ନନ୍ଦୀ କେଶରୀ, ସେଇଥିରେ ଏଇ ଯୋଉ କେଶରୀ ମାନେ ଯଯାତି କେଶରୀଙ୍କ ନାଁ ଲେଖା ହେଇଛି। କେଶରୀ ବଂଶ ବିଷୟରେ ମୁଁ ଦେଖୁଥିଲି କି କଣ ଲେଖିଛି, ଖତରନାକ ଲେଖା ହେଇଛି, ହେଲା। ଓକେ, ମୁଁ ଭାବୁଛି ଏଥର ଟିଜିଟି ଓଡ଼ିଆଟା ବି ମୁଁ କରେଇବି ତମର, ହେଲା। ଓକେ, ଯୋଉମାନେ ହଉଛ ଓଏଭିଏସ୍ ରେ, ହେଲା, ଯୋଉମାନେ ଟିଜିଟି ଓଡ଼ିଆ ପିଲା, ମୁଁ ସେମାନଙ୍କୁ ଓଡ଼ିଆ ଏଥର ମୁଁ ଇଏ କରିବି। ମତେ ବଢିଆ ଲାଗିଲା ରାଧାନାଥଙ୍କର କାବ୍ୟ ନନ୍ଦିକେଶରୀ। ତାଙ୍କର କଣ୍ଟ୍ରୋଭର୍ସିଆଲ ଗୋଟେ ହଉଛି ମନୋରଞ୍ଜନ ଦାସଙ୍କର ନାଟକ ସେଇ ନନ୍ଦିକେଶରୀ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଏଇ ଯୋଉ କେଶରୀ, କୋଶ୍ଚିନ୍ ଆସେ, ଏଇ ଯୋଉ ସୋମବଂଶୀର ଶେଷ ରାଜା କିଏ? ସୋମବଂଶୀର ଶେଷ ରାଜା କିଏ? ସେ ହଉଛନ୍ତି ସୁବର୍ଣ୍ଣ କେଶରୀ, ହେଲା। ଓକେ, ୟାଙ୍କ ଅନୁସାରେ ହେଲା ସୁବର୍ଣ୍ଣ କେଶରୀ, ହେଲା। ନନ୍ଦୀ ହେଲା ଝିଅ, ବୁଝିପାରୁଛ କି ନାହିଁ? ଓକେ, ତ କେଶରୀ ବଂଶର ସୁବର୍ଣ୍ଣ କେଶରୀ ହଉଛି ଶେଷ ରାଜା, ଯୋଉଥିରେ କି ତାପରେ କଣ ହେଇଥିଲା ଷ୍ଟାର୍ଟ? ତାପରେ ଗଙ୍ଗବଂଶ ଷ୍ଟାର୍ଟ ହେଲା। ଓକେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି, ଇଏ କରିଛି, ହେଲା। ଓକେ, ବାରବାଟୀ ଫୋର୍ଟ ହେଲା, କୋଉ ରୁଲର ବନେଇଥିଲେ? ବହୁତ ବଢିଆ, ଏହା କୋଶ୍ଚିନ୍ 50 ଥର ଆସେ, ହେଲା, ଏଇଟା ମନେ ରଖିଥିବ। ବାରବାଟୀ ଯିଏ ହଉଛନ୍ତି ଅନଙ୍ଗ ଭୀମ ଦେବ 3। ହଉ, ଠିକ ଅଛି। ତ ଆଜି ପାଇଁ ଏତିକି ଥାଉ ଏଇ କ୍ଲାସଟା, ଠିକ ଅଛି। ମୁଁ ଆଉ ଟିକେ ଡିସ୍କସନ କରିବା କାଲି। ଓକେ,